ଯେ ରାଣ୍ଡି ପୁଅ ଅନନ୍ତା ମାନେ ସମ୍ବଲପୁରରେ ତ ଟୋଟାଲି ଏଇଟା ଅଭଦ୍ର ଭାଷା। ପୁରା ପଶ୍ଚିମ ଓଡ଼ିଶାରେ ତାମାନେ କେହି ଦେଖିବେନି ଏ ଫିଲ୍ମ। ଆକ୍ଚୁଆଲି କ'ଣ ହେଇଛି ସବ୍ୟସାଚୀ ବାବୁଙ୍କୁ ମୁଁ ବୁଝିପାରୁନି। ସାର୍ଙ୍କୁ ବାବୁ କହିଲେ ପୁଣି ଏଠି ମୋତେ ଭାଇ ଫସେଇ ଦେଉଛନ୍ତି, ଫକୀର ମୋହନଙ୍କୁ କହିଦେଲି ବୋଲି।
ସବ୍ୟସାଚୀ ମିଶ୍ରଙ୍କୁ କାଷ୍ଟ କରାଗଲା, ଆପଣଙ୍କୁ କାହିଁ କରାଗଲାନି, ସେଥିପାଇଁ ମନରେ ଅଫସୋସ ଅଛି?
ପଶ୍ଚିମ ଓଡ଼ିଶାରେ ସିନେମା କରୁଛନ୍ତି, ସେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ସବୁ କଳାକାରକୁ ନେଉଛନ୍ତି, କାରଣ କମ୍ ପଇସାରେ କରୁଛନ୍ତି। ନ୍ୟାସନାଲ ଆୱାର୍ଡ଼ ପାଇଁ ପାଗଳା ହେଇକି ବୁଲୁଛି। ଯେଉଁମାନେ ମୋର ସିନେମା 2018ରୁ 2023 ଯାଏଁ ବନ୍ଦ କରିକି ରଖିଛନ୍ତି, ସେମାନଙ୍କୁ ତ ଛାଡ଼ିବି। ମୋର ନେରେଟିଭଟା ଚେଞ୍ଜ ହେଇଗଲା। ରିଭଲ୍ୟୁସନାରୀ ଆସିଲା, ସିନେମା ବଦଳେଇ ଦେବ। ଇଏ କ'ଣ ବଦଳେଇ ଦେବ? ଇଏ ତ ଘର ବଦଳେଇ ପାରୁନି। ସେମାନେ କ'ଣ ସମାପାଜୁ ଫିଲ୍ମ ଦେଖିକି ଆସିନାହାନ୍ତି ଏ ଯାଏଁ?
ଆପଣ ଗୋଟେ ପଟେ କହୁଛନ୍ତି ଯେ ଓଡ଼ିଆ ସିନେମା ବଢିବ, ଯଦି ଓଡ଼ିଆ ସିନେମା ଯଦି ଚାଲିବନି, ବଢିବ କେମିତି?
ନା। ମୁଁ ବାହା ହେଲି, that's my personal choice. ମୋର ଝିଅ ଖୁସି ଅଛି, ମୋର ସ୍ତ୍ରୀ ଖୁସି ଅଛି, we are happy. Why you people are poking me? ଏ ଆସିଗଲା ଦଶହରା, ଚାଲ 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 ଚାଲ, ଗରମ ଗରମ ତେଲରେ ଛାଣି ଦିଅ ସ୍କ୍ରିପ୍ଟ ଗୋଟେ। ମୁଁ ଯେତେବେଳେ ବାହାରକୁ ଯାଏ ଆଉ ମୋର ଓଡ଼ିଶାର ପରିଚୟ ଖୋଜେ, ମୁଁ ଯେତେବେଳେ ପାଏନି ନା, ମୋତେ ବହୁତ ଦୁଃଖ ଲାଗେ। ଭୋଜପୁରୀ ସିନେମାକୁ ବି ସାରା ଭାରତରେ ଲୋକ ଚିହ୍ନୁଛନ୍ତି ଆକ୍ଟରକୁ, ଆମର ଆକ୍ଟରକୁ ଯଦି ବାହାରେ ଚିହ୍ନୁ ନାହାନ୍ତି।
ନାଇଁ, କୁହନ୍ତି କାଳେ ମନୋଜ ହିଁ ସବୁ ଜାଣନ୍ତି, ଆଉ କିଛି ନାହିଁ, ସବୁ ଜାଣନ୍ତି।
ମୁଁ ଗୋଟେ ଫିଲ୍ମ କରୁଛି AWM, ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ, ଆଉ ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ, ଆଉ ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ। କେବେ କହିନାହିଁ କଟକିଆ ମାନେ ଖରାପ ବୋଲି। ଆଉ ଜୁରିର ଯିଏ ଚେୟାରମ୍ୟାନ୍ ଅଛନ୍ତି ସବ୍ୟସାଚୀ ସାର୍, ଯେ ସିଏ ଯଦି ରହିବେ ମୋ ସିନେମାକୁ ଆୱାର୍ଡ଼ ଗୋଟିଏ ବି ମିଳିବନି। ଏକ ତ ଫାର୍ଷ୍ଟ ହେଲା ମୁଁ ଗୋଟେ ଆକ୍ସିଡେଣ୍ଟାଲ ପଲିଟିସିଆନ୍, ଯେ କିଛି ଲୋକଙ୍କୁ କହୁଛନ୍ତି ତମେ କୁହ ସମ୍ବଲପୁରରେ ହବ ବୋଲି, କିଛି ଲୋକଙ୍କୁ ଝଗଡ଼ା ଲଗେଇ ଦେଉଛନ୍ତି ତମେ କୁହ ବଲାଙ୍ଗୀରରେ ହବ ବୋଲି। ମୋ ବାପା ଯଦି ମୋ ମା ସହିତ ରହିଲେ ସବୁବେଳେ ଝଗଡ଼ା ହେଉଛି, ତ ନ ରହିବାଟା ଭଲ। ସ୍ୱାଇନ୍ ଫ୍ଲୁ ଯେତେବେଳେ ମୋତେ ହେଇଥିଲା, ମୁଁ ଯେତେବେଳେ 99% ମୋର ଚାନ୍ସ ନଥିଲା ବଞ୍ଚିବାର, ସେତେବେଳେ ମମତା ମୋ ସାଇଡ଼୍ରେ ଠିଆ ହେଇଥିଲା।
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜି କୁଲ ଅଛନ୍ତି ତ?
ମୁଁ ସବୁବେଳେ ଆକ୍ଚୁଆଲି କୁଲ।
ନାଇଁ, ରାଗି ନାହାନ୍ତି ବୋଲି ପଚାରିବାର କଥା ଏଇଆ ଯେ 2-3 ଦିନ ତଳ ବା କିଛି ଦିନ ତଳର ଯୋଉ ଆମେ ଡିସିପି ଅଫିସ ସାମ୍ନାରେ ଦେଖିଲୁ ଯୋଉ ଗଣ୍ଡଗୋଳଟେ, ତାପରେ ମନୋଜ ମିଶ୍ରଙ୍କୁ ଏ ପ୍ରଶ୍ନଟା ପଚାରିବାର ଆବଶ୍ୟକତା ପଡୁଛି ବୋଧେ।
ହଁ, ମୋତେ ବି ଆମ ଘର ଲୋକ ବି ପଚାରିଲେ, ଆରେ ତୁ କାହିଁକି ଏମିତି ରାଗିଗଲି ବୋଲି। ଆକ୍ଚୁଆଲି ଆମ ଘରେ ବି ସମସ୍ତେ ଜାଣିଛନ୍ତି ଯେ ମୁଁ ବହୁତ କମ୍ ରାଗେ ଆକ୍ଚୁଆଲି, ମାନେ ନର୍ମାଲି ମୁଁ ରାଗେ ନାହିଁ, ବହୁତ କମ୍ ରାଗେ, ମାନେ ବହୁତ ହି କମ୍। ଆଣ୍ଡ ଅଭିନୟରେ ଏତେ ନେଗେଟିଭ ରୋଲ୍ କରାହେଇଛି, ତ ରିଏଲ୍ ଲାଇଫ୍ରେ ଯେତେ ପଜିଟିଭ ରହି ହେବ ସେତିକି ମୁଁ ଚେଷ୍ଟା କରେ। ତ ମୁଁ when someone is provoking you, so ଗୋଟେ ଲିମିଟ୍ ଯାଏଁ ସମ୍ଭାଳି ହୁଏ।
ଆଚ୍ଛା, ସେ ଯୋଉ ଭିଡିଓଟା ଆମେ ଦେଖିଲୁ ମନୋଜ ଭାଇ, ପୁରାଟା ତ ଜାଣି ହଉନି ଭିଡିଓ କିଏ ଧରିଥିଲା, କେମିତି ହେଇଥିଲା, କଣ ସବୁ ଚାଲିଥିଲା, ଭିଡିଓ ପଛର କାହାଣୀ କଣ, ପୁରା ସତ କହିବେ, କିଛି ବି ଲୁଚେଇବେନି ମୁଁ ଭାବୁଛି ଆପଣଙ୍କଠୁ।
ଆକ୍ଚୁଆଲି କିଛି ଦିନ ହେଲା ଏଇ ଯେଉଁ ଗୋଟେ ଚାଲିଛି କି କିଛି ଶବ୍ଦକୁ ନେଇକି ଯେଉଁ ଟଣା ଓଟରା ଚାଲିଛି କି ଏଇ ଶବ୍ଦଟା ରହିବା କଥା ନୁହଁ ବୋଲି, ତ ସେଇ ଶବ୍ଦକୁ ନେଇକି ଗୋଟେ ଲାଇଭ୍ ଶୋରେ ଜଣେ ଭଦ୍ର ବ୍ୟକ୍ତି ମୋତେ ଯେତେବେଳେ କହିଲେ ଯେ ଏଇ ଶବ୍ଦର ଅର୍ଥ ହେଉଛି ମନୋଜ ମିଶ୍ର and you know what is that ଶବ୍ଦ ଆଣ୍ଡ ଆଉ କିଛି କହିବା ଦରକାର ନାହିଁ, ମୋତେ ଲାଗୁଛି ନାଇଁ, ସେ ଶବ୍ଦଟାକୁ ବି ଆଉ ବେଶୀ ଆମର ପ୍ରଚାର କରୁଛି ମୁଁ ବୋଲି ଫିଲ୍ମକୁ, so I don't want to ପ୍ରଚାର କରିବାକୁ ବି ଚାହୁଁନି।
କୁହନ୍ତୁ, ରାଣ୍ଡିପୁଅ ଅନନ୍ତା
ସୋ ସେ ଶବ୍ଦଟା ଯେତେବେଳେ ମୋତେ ଲଗେଇକି କହିଥିଲେ, ତ ଡେଫିନେଟଲି ସେତେବେଳେ ମୋ ୱାଇଫ୍ ଦେଖୁଥିଲେ ସେ ଶୋଟା ଆଣ୍ଡ ସେ ଚ୍ୟାନେଲକୁ ଫୋନ୍ କରିଥିଲେ, କହିଥିଲେ ଏମିତି କେମିତି ଜଣେ କହିଦେବ। ସେଇ ଶବ୍ଦଟା ପୁଣି ଯେତେବେଳେ ସେ ମୋତେ କହିଲେ, ମୁଁ ଯେତେବେଳେ ସାମ୍ନାରେ ଦେଖିଲି, ପ୍ରଥମ କଥା ତ ମୁଁ ତାଙ୍କ ନାଁରେ FIR କରିଥିଲି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ।
ତା ଆଗରୁ ଆପଣଙ୍କ ନାଁରେ ଗୋଟେ ଏଫଆଇଆର ହେଇସାରିଥିଲା ଦରଗା ବଜାରରେ?
ନା, ମୋ ନାଁରେ ହେଇନି। ସେ ତାଙ୍କୁ କିଏ ଜଣେ ଧମକେଇଥିଲା, ମୁଁ ଜାଣିନି କିଏ, ସେ ଭାବୁଛନ୍ତି ଯେ ମୁଁ କହିଥିଲି ବୋଲି, ତ ମୋ ନାଁରେ ସେ କିଛି FIR କରିନାହାନ୍ତି। ମୁଁ କିନ୍ତୁ ତାଙ୍କ ନାଁରେ FIR କରିଥିଲି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ତ ତାର ମାନେ ଇନକ୍ୱାରି ପାଇଁ, ମାନେ ସେ କଥାଟାକୁ ଇଏ କରିବା ପାଇଁ ମୋତେ ସେଦିନ ଡକା ହେଇଥିଲା DCP ଅଫିସକୁ କି ସିଏ ବି ଆସିବ ବୋଲି। ମୁଁ ଜାଣିନଥିଲି ଯେ ଡାଇରେକ୍ଟର ଆସୋସିଏସନ୍ ବି ଆସିବ ବୋଲି। ହେଲା, because ମୋତେ ସିଏ କହିଛନ୍ତି ପର୍ସନାଲ ଲେଭେଲରେ, ମୋର ତ କୌଣସି ସିନେମା ଲେଭେଲରେ କାହା ସାଙ୍ଗରେ ଲଢ଼େଇ ନାହିଁ ନା। ପର୍ସନାଲି ଯେହେତୁ ସିଏ ମୋତେ କହିଥିଲେ, ତ ମୁଁ ପର୍ସନାଲି ତାଙ୍କ ନାଁରେ କମ୍ପ୍ଲେନ୍ କରିଥିଲି। ତ ମୁଁ ହଠାତ୍ ଏତେ ଜଣଙ୍କୁ ଦେଖିକି ଘବରେଇ ଗଲି, 10-12 ଜଣଙ୍କୁ ଦେଖିକି ମୁଁ କହିଲି ଆରେ ଏମାନେ କ'ଣ, ମୁଁ ତ ଏକା ଆସିଛି।
ଏମାନେ କ'ଣ ଏତେ ଜଣ? ସେଇ ଭିତରୁ ପୁଣି ଏମିତି ଏମିତି ଲୋକ ଥିଲେ ଯେଉଁମାନେ ମୋତେ ଭିଡ଼ିଓ କରିକି ଥ୍ରେଟନ୍ ଦେଇଥିଲେ ଗତ ବର୍ଷ ଯେ ତୁ ସମ୍ବଲପୁରରେ ରହ, ଯଦି ଓଡ଼ିଶା ଆସିବୁ, ମନେ ରଖନ୍ତୁ ଏଇ ୱାର୍ଡଟା, ମୋତେ ସେ କହିଥିଲା, ଜ୍ୟୋତି ଦାସ କହିଥିଲା ଯେ ତୁ ସମ୍ବଲପୁରରେ ରହ, ଓଡ଼ିଶା ଆସିବୁ ତତେ ବାଡ଼େଇବି। ତାମାନେ ଷ୍ଟାର୍ଟ କରିଥିଲା ସିଏ ଯେ ସମ୍ବଲପୁରଟା ବୋଧ ହୁଏ ଓଡ଼ିଶାରେ ନାହିଁ ବୋଲି ସେ ଭାବୁଥିଲା। ମୁଁ ସେତେବେଳକୁ I was totally into Odia cinema. ମୋର କେଉଁ ପୋଷ୍ଟରେ ବି ଗତ ବର୍ଷ ଆପଣ ଦେଖିପାରିବେନି ଯେ ମୁଁ କେବେ ବି ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା କିଛି କହିନଥିଲି। ଏଇ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି।
ସେଥିପାଇଁ ଆପଣ ତାଙ୍କୁ ଧମକେଇଲେ ସେଦିନ?
ସେଥିପାଇଁ ଧମକେଇନି। ତାପରେ ହଠାତ୍ ବବି ଇସଲାମ ଯେତେବେଳେ କହିଲା ଯେ ବାହାଘରକୁ କ'ଣ କହନ୍ତି, ତ ମୋତେ ଆହୁରି ଟିକେ ଖରାପ ଲାଗିଲା। କାହିଁକି ଏମାନେ ସବୁବେଳେ ବାହାଘରକୁ ବିହାଘର କହନ୍ତି।
କଣ କହନ୍ତି? ନାଇଁ, ମନୋଜ ଭାଇ, ଅସୁବିଧା କ'ଣ ଅଛି?
ତାଙ୍କୁ ଅସୁବିଧା ଲାଗୁଛି ନା, ବୁଝିପାରୁଛ? ଯେମିତି ବହୁତ ୱାର୍ଡ ଏମିତି ଅଛି ଆମ ସାଇଡ଼ରେ, ଯାହା କହନ୍ତି ଏପଟେ କହିଲେ ତାକୁ ଟିକେ ଅଡ୍ ଲାଗେ, ଏପଟେ କିଛି ଅଛି ଆମ ସାଇଡ଼ରେ ସେଟା ଅଡ୍ ଲାଗେ।
ସବୁ ଗୁଡ଼ିକ ଆମର।
ସେଟା ସବୁ ଆମର। ପୁରା ଭାରତର ଯେତିକି ଭାଷା ଅଛି ସବୁ ହଉଛି ଆମର, ମୋର ତମର କିଛି ନାହିଁ। ଭାରତରେ ଯେତିକି ଭାଷା ଅଛି, we are from a same country. ଆମେ କ'ଣ ଗୋଟେ ଅଲଗା ଅଲଗା ଦେଶରେ ରହୁଛେ କି? ସେଇ ଜିନିଷଟା ବବି ବାବୁ ବୁଝିପାରୁନି। ସିଏ ମୋତେ, ଏମାନଙ୍କର ଗୋଟେ ଗ୍ରୁପ୍ ଅଛି ଆକ୍ଚୁଆଲି, ଆଗରୁ ବି ଗତ ବର୍ଷ ବି।
ନାଇଁ, ସେଇ କଥାଟା ସେଇଦିନ ଆପଣ କାହିଁକି ରାଗିଲେ? ଆପଣ ତ ସେଠୁ ବୁଝେଇ ଦେଲେନି ସେଠି ରାସ୍ତା ଉପରେ, କ'ଣ ଅସୁବିଧା ଥିଲା?
ସେଇଥିପାଇଁ ରାଗିଲି। ମୁଁ ବୁଝେଇବାକୁ ଯାଉଥିଲି, ପୁଣି କହିଲା, ଏ ଏ ପୁଅ କହିକି ବଢିଆ ଦିଶୁଛୁ, ହ୍ୱାଇଟ୍ ପିନ୍ଧିଛୁ, ଆଉ ବିହାଘରକୁ କ'ଣ କହନ୍ତି ସମ୍ବଲପୁର, ଏମିତି କହିଲା ବେଳକୁ ମୁଁ ଆକ୍ଚୁଆଲି ରାଗିଗଲି, ଦୌଡ଼ିକି ଗଲି। ତା ଅର୍ଥ ନୁହଁ ଯେ ମୁଁ ବାଡ଼େଇ ଦେବି, because ମୁଁ କେବେ ମୋ ଜୀବନରେ କାହାକୁ ଆଜି ଯାଏଁ ହାତ ଉଠେଇନି ଆଉ ମୁଁ କାହାକୁ ବାଡ଼େଇ ପାରିବି ନାହିଁ।
ଭାଇ, ସେ ଭଲ କହୁଥିଲେ ଆପଣଙ୍କୁ, ହ୍ୱାଇଟ୍ ପିନ୍ଧୁଛୁ, ଭଲ ଦେଖାଯାଉଛି, ଅସୁବିଧା କ'ଣ ଅଛି? ରାଗିବାଟା କ'ଣ ଏତେ ଆବଶ୍ୟକତା ଥିଲା ସେ
ଦେଖନ୍ତୁ, ଏବେ ପ୍ରସଞ୍ଜିତ ଅଛି, ଯେମିତିକି ସେମାନଙ୍କୁ ମୋର କଥାବାର୍ତ୍ତା ଭଲ ଲାଗୁନି ବୋଲି ସେମାନେ କହନ୍ତି। ସେମାନେ ମୋତେ ବଢ଼ିଆ ଏକ୍ଜାମ୍ପଲ୍ ଦିଅନ୍ତି, ଆକ୍ଚୁଆଲି ସତ କଥା, ଖା ଭୁଞ୍ଜ ଗିଳ ଯେଉଁ କଥାଟା। ସେମାନେ କହନ୍ତି ଯେ ଯଦି ମନୋଜ ମିଶ୍ରକୁ ଭଲ ଲାଗୁନାହିଁ ସିନେମା, ପ୍ୟାର ସେ କହିବା କଥା ନା। ସେ ରାଗିକି କାହିଁ କହୁଛି? ସେମିତି ହେଇକି କାହିଁ କହୁଛି? ସେଇଭଳିଆ କଥା। ସେ କ'ଣ କଲେ, ମୋତେ ଗିଳ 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 କହିଲେ, ମାନେ ପ୍ରୋଭୋକ୍ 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 କଲେ, ତ I just reacted.
ଆପଣ ବି ପ୍ରୋଭୋକ୍ ହେଇଗଲେ ଆପଣ?
ନାଇଁ, ମୁଁ ରିଆକ୍ଟ କଲି। I am normal human being. I am not God. ମୁଁ ଗୋଟେ ବହୁତ ବଡ଼ ଯୋଗୀ ନୁହଁ ସେ ଭଳିଆ ଯୋଉ ଯିଏକି ଆରାମରେ ମୋ ପାଖରେ ମୁଁ ବହୁତ ମାନେ ଏକଦମ ମୁଁ ସଂସାର ଭିତରେ ରହିକି ମୋର ଯାହା କାମ କରୁଛି। ତ ମୋତେ ରାଗ ବି ଆସିବ, ମୋତେ କାନ୍ଦ ବି ଆସିବ, ମୋତେ ହସ ବି ଆସିବ, ସବୁ ପ୍ରକାର ଇମୋସନ୍ ମୋ ଭିତରେ ଅଛି।
ସେ ଚାହୁଁଥିଲେ କି ଏମିତି କିଛି ଗୋଟେ ହଉ?
ହଁ, ମୋତେ ସେମାନେ, ହଁ, ଡେଫିନେଟଲି ସେମାନେ ଚାହୁଁଥିଲେ ବୋଲି ସେମାନେ ସେମିତି କରିଥିଲେ, ଦୁନିଆକୁ ଦେଖିବା ପାଇଁ କି ଦେଖ ଦେଖ, ମନୋଜ ମିଶ୍ର ଏମିତି ରାଗିପାରେ।
ସେ ଭିଡିଓଟା କିଏ କରୁଥିଲା? ଆପଣଙ୍କ ପଟରୁ ହଉଥିଲା ନା ସେଇ ପଟରୁ ହଉଥିଲା?
ମୁଁ ଜାଣିବି ନାହିଁ, ଏବେ ଯାଏଁ ଜାଣିନାହିଁ। ମୁଁ ସେ ଜଣେ ଭିଡ଼ିଓ କରୁଥିଲା, ମୁଁ ତା ପାଖକୁ ଗଲି, ମୁଁ କହିଲି, "ଆରେ ତୁ କିଏ?" ହଁ, ସେ କହିଲା ମିଡ଼ିଆ ବାଲା। ଆଜିକାଲି ତ ମିଡ଼ିଆ ବାଲା ମାନେ ବୁଝ, କେହି ବି ଗୋଟେ ଧରିଲା ଫୋନ୍ ଆଉ ଚଲେଇଲା, ସେ କହୁଛି ମୁଁ ମିଡ଼ିଆ ବାଲା। ତ ମୁଁ କାହାକୁ କହିବି ମୁଁ କ'ଣ? ମାନେ ଯିଏ ଫୋନ୍ ଧରିକି ବାହାରିଲା ଘରୁ, ସେ ଗୋଟେ ମିଡ଼ିଆ ବାଲା।
ସେଠି ଗୋଟେ ଆପଣ କହିଲେ ଜ୍ୟୋତି ଦାସକୁ ଯେ ଗୋଟେ ସିନେମାକୁ ନେଇକି କହିଲେ ଯେ ଆପଣ ଅଶୋକ ସମ୍ରାଟକୁ ନେଇକି ଯେ 2 କୋଟି ଟଙ୍କା ନେଇଥିଲା, କ'ଣ ସେଇ ଇନସିଡେଣ୍ଟଟା କ'ଣ ବିବାଦ କ'ଣ ଗୋଟିଏ ଫିଲ୍ମ ପାଇଁ ନାହିଁ ନା ଅନ୍ୟ ଫିଲ୍ମ ପାଇଁ?
ବିବାଦ ଆଜିର ନୁହଁ, ବିବାଦ 1936ରୁ ନେଇକି ଆଜି ଯାଏର। କେହି ମୁଁ କାହିଁକି କହୁଛି ଦେଖନ୍ତୁ, ସେଇଟା ହିଁ ତ ବୁଝିବା କଥାଟା ତ ସେଇଟା ନା।
ହଁ, ପୁଣି ପୁରୁଣା କଥା।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଅନେଷ୍ଟଲି ମୋତେ କୁହନ୍ତୁ, ଆଜି ଯାଏଁ ଆମର ଓଡ଼ିଶାର କୌଣସି ସିନେମା 1936 ମସିହାରୁ ଆରମ୍ଭ କରି ଆଜି ଯାଏଁ କୌଣସି ଅଣ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିଛି କି, ଯେଉଁଠି ୟା ତ କଳାତ୍ମକ ଦୃଷ୍ଟିରେ ସେ ସିନେମା ବହୁତ ହିଁ ଏମିତି ହେଇଛି ଯେ ଆରେ ୟାର, ଓଡ଼ିଶାରେ ଗୋଟେ ସିନେମା ତିଆରି ହେଇଛି, ଯେଉଁଟାକି ତାମାନେ ଯେମିତି ଆମେ କହୁନେ କି ସାଇରତ ମରାଠୀରେ ହେଲା କି ସବୁ ଷ୍ଟେଟ୍ରେ ଗୋଟେ ନା ଗୋଟେ କ'ଣ ଶହ ଶହ ସିନେମା ଆମେ ଦେଖୁଛେ।
ତାକୁ ହିନ୍ଦୀରେ ବି କଲେ ପରେ।
ହଁ, କିନ୍ତୁ ଆମର କୌଣସି ସେମିତି ସିନେମା ଅଛି କି ଯୋଉଟାକି ବାହାରେ, ଆଉଟ୍ ଅଫ୍ ଓଡ଼ିଶା, ଅଣ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିଛି?
ଭାଇ, ସେଇ କଥା ହିଁ।
ନା, ସେଇଟା କାହିଁକି, ମୁଁ ସେଇଟା କାହିଁକି କହେ, ତାର ଗୋଟେ ରିଜନ୍ ଅଛି। ଏଇଥିପାଇଁ ରିଜନ୍ ଅଛି ଯେ ଯେତେବେଳେ ଆମେ ବାହାରେ ରହୁଛୁ, ଯେତେବେଳେ ମୁଁ ବାହାରେ ରହେ, ତ ଗୋଟେ ଓଡ଼ିଶାର ପରିଚୟ ଯେଉଁଟା ଅଛି, ଆମର ଯେଉଁ ଓଡ଼ିଆ ଅସ୍ମିତା କଥା ଅଛି, ଯେଉଁ ଓଡ଼ିଶାର ପରିଚୟ କଥା ଅଛି, ଆମର ଓଡ଼ିଶାର ଖାଇବା କଥା ଅଛି। ଆମେ ଆଜି ରସଗୋଲା ପାଇଁ କେବଳ ଲଢ଼ୁଛେ, କିନ୍ତୁ ଆମ ପାଖରେ ଏତେ ସୁନ୍ଦର ସୁନ୍ଦର କଳାକୃତି ଅଛି, ଏତେ କମାଲ କମାଲ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆମର କୋରାପୁଟ, ଆମର ବାରିପଦାର ଲୋକେସନ୍, ଏଇସବୁ ଜାଗାମାନଙ୍କୁ ଆମେ କେବେ ପ୍ରମୋଟ କରିବା?
ସେ ପ୍ରମୋଟ କରିବା ପାଇଁ ବୋଧେ ଏଇ ରାଣ୍ଡିପୁଅ ଅନନ୍ତା ସିନେମାଟି ହେଇଥିଲା।
ହଁ, କହୁଛି ମୁଁ। ସେଇ ଯେଉଁ ପ୍ରମୋସନ୍ ଅଛି, ସେ ପ୍ରମୋସନ୍ ପାଇଁ ସିନେମା ଗୋଟେ ବହୁତ ବହୁତ ଇଜି ମାଧ୍ୟମ ଆକ୍ଚୁଆଲି।
ଭଲ ମାଧ୍ୟମ।
ସେଇଥିପାଇଁ ସେମାନେ କରିଥିଲେ। ମୁଁ ସିନେମାକୁ ନେଇକି କୌଣସି ପ୍ରକାରରେ ମୋ ଭିତରେ କିଛି ନାହିଁ, ସେମାନେ ସିନେମା କରନ୍ତୁ, କିନ୍ତୁ ତାକୁ ହିଟ୍ କରେଇବେ କେବଳ ଓଡ଼ିଶାରେ ବୋଲି ସେମାନେ ଯେଉଁ ରାଣ୍ଡି ଶବ୍ଦଟା ରଖିଥାନ୍ତି, ସେ ରାଣ୍ଡି ଶବ୍ଦଟା ବର୍ତ୍ତମାନ ସମୟରେ, ଯେଉଁ ସମୟରେ ଫକୀରମୋହନ ସେନାପତି ଲେଖିଥିଲେ, ସେ ସମୟରେ ମେ ବି ସେ ଶବ୍ଦ ୟୁଜ୍ ହେଉଥିଲା। ସେ ସମୟରେ ବିଧବା ମାନେ ସତୀଦାହ ପ୍ରଥା ଥିଲା। ସେତେବେଳେ ବିଧବା ହେଲା ପରେ ଗୋଟେ ସ୍ତ୍ରୀ ଲୋକ ବାହା ହେଉନଥିଲେ। ସେତେବେଳେ ଜଣଙ୍କର ଦେହ ଖରାପ ହେଲେ ଝାଡ଼ଫୁଙ୍କ କରୁଥିଲେ। ସେତେବେଳେ ବହୁତ ଗୁଡ଼ାଏ କଥା ସେମିତି ଥିଲା। ଆମେ କ'ଣ ଆଜିକା ସମୟରେ ସେମିତି ଜିନିଷ ଦେଖାଉଛେ କି? ସେମିତି ଜିନିଷକୁ ପ୍ରମୋଟ କରୁଛେ କି? ଖାଲି ଏଇଟା ନାହିଁ, ହରିଜନ ବୋଲି ଗୋଟେ ଶବ୍ଦ ଅଛି, ଯୋଉଟା ଆଜିକା ସମୟରେ ଆମେ କହିପାରିବା କି?
ନା।
ଆଜିକା ସମୟରେ ଆମେ ବିକଳାଙ୍ଗ କହିପାରିବା କି? ଆମେ କ'ଣ କହିବା?
ଦିବ୍ୟାଙ୍ଗ କହିବା।
ଦିବ୍ୟାଙ୍ଗ କହିବା ପକ୍କା। ତ ସେମିତି ଆଜିକା ସମୟରେ ମା ଭଉଣୀମାନଙ୍କ ପାଇଁ ଯେଉଁ ସୁରକ୍ଷା, ମା ଭଉଣୀମାନଙ୍କ ପାଇଁ ଯେଉଁ ଇଜ୍ଜତର କଥା ଆମେ କହୁଛେ, ଆମେ ସେମାନଙ୍କୁ କେମିତି କ'ଣ କହନ୍ତି, ମାନେ ସମ୍ମାନ ଦେବା କଥା ଯେତେବେଳେ ଉଠୁଛି, ସେତେବେଳକୁ ଆମେ ଏମିତି ଗୋଟେ ଶବ୍ଦ ଯାହାର ଅର୍ଥ ହେଉଛି ବିଧବା, ଏମାନେ କ'ଣ କରୁଛନ୍ତି? ରାଣ୍ଡି ପୁଅ ଅନନ୍ତାକୁ ଗୋଟେ ଶବ୍ଦ କରୁଛନ୍ତି, କିନ୍ତୁ ତାର ଅର୍ଥଟା ତ ବିଧବା ପୁଅ ନା। ଜବରଦସ୍ତି ଯୁକ୍ତି କରୁଛନ୍ତି ଯେ ସେ ଉଦ୍ଧତର ପୁଅ ଅନନ୍ତା ବୋଲି। ଆକ୍ଚୁଆଲି ଫକୀରମୋହନ ସେନାପତି ଯେତେବେଳେ ଲେଖିଥିଲେ, ଯଦି ସେମାନେ ବୁଝିଛନ୍ତି ଗପଟାକୁ, ଆପଣଙ୍କୁ କ'ଣ ଲାଗୁଛି, ଖାଲି ଉଦ୍ଧତ ବୋଲିକି ସେ ରାଣ୍ଡି ପୁଅ ଲେଖା ହେଇଛି ନା ବିଧବାର ପୁଅ ବୋଲି ଲେଖା?
ଶୁଣନ୍ତୁ, ଟେକ୍ନିକାଲ ଟର୍ମକୁ ଯଦି ଯିବାନି, ଗୁଡ଼ାଏ ଜାଗାରେ ଆସେ ଦି ପଟ କଥା। ଆପଣଙ୍କର କଥା ବି ଯେତେବେଳେ ମୁଁ ଗୋଟେ ପଟରୁ ଶୁଣୁଛି, ମୋତେ ଭାରି ଭଲ ଲାଗୁଛି ଶୁଣିବା ପାଇଁ। ଆଉ ଗୋଟେ ଯେଉଁମାନେ ଏଇଟାକୁ ନେଇକି ଯୁକ୍ତି ସଙ୍ଗତ କରୁଛନ୍ତି ଏବଂ ଜଣେ କହୁଛନ୍ତି ଏଇଟା ରହିବା ଜରୁରୀ, ତ ସେତେବେଳେ ଜଜ୍ କରିବାଟା ଭାରି କଷ୍ଟସାଧ୍ୟ ହେଉଛି। କାରଣ ମୁଁ କହିଦି ଭାଇ, ଶୁଣ, ରାଣ୍ଡିର ଅର୍ଥ ଆଉ ହିନ୍ଦୀରେ କୁହାଯାଉଥିବା ଯେଉଁ ଶବ୍ଦ
ନା, ସେଇଟା ମୁଁ ଯାଉନାହିଁ। ମୁଁ ତ ହିନ୍ଦୀରକୁ ତ ଯାଉ ନାହିଁ। ମୁଁ ଏବେ ଏଇ ସିନେମା ସମ୍ବଲପୁରରେ ଲାଗିବ। ସମ୍ବଲପୁରରେ ତ ଟୋଟାଲି ଏଇଟା ଅଭଦ୍ର ଭାଷା। ପୁରା ପଶ୍ଚିମ ଓଡ଼ିଶାରେ ତାମାନେ କେହି ଦେଖିବେନି ଏ ଫିଲ୍ମ, ମାନେ ଅଭଦ୍ର ଭାଷାଟା ନା।
ଇଏ ଗୋଟେ ବଡ଼ କଥାଟେ ଆପଣ କହିଲେ।
ହଁ, ହଳଧର ନାଗ କହିଛନ୍ତି ଭାଇ, ଆମର ସମ୍ବଲପୁରରେ ନଣ୍ଡ ନଣ୍ଡ ଯଦି ଲାଗିଲା, that is a ଅଭଦ୍ର ଭାଷା। ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ କହିସାରିଲେଣି, ମୁଁ କହୁନାହିଁ। ତ ସେପଟେ ଅଭଦ୍ର ଭାଷା ଲାଗିଥିବା ଗୋଟେ ଟାଇଟିଲକୁ କିଏ ଦେଖିଯିବ ମୁଁ ଜାଣିନାହିଁ। ତ ଏତେ ଜିଦ୍ଦି କରିବା କ'ଣ ଅଛି ମୁଁ ଜାଣିନାହିଁ। ସିନେମା ଦେଖ, ଗୋଟେ ସିନେମାର ତମେ ଆମେ ଫକୀରମୋହନ ସେନାପତିଙ୍କୁ ସାରା ପୃଥିବୀରେ ପହଞ୍ଚେଇବାର ଅଛି, ତାଙ୍କର ଅର୍ଥଟାକୁ ସାରା ପୃଥିବୀରେ ପହଞ୍ଚେଇବାର ଅଛି, ତାଙ୍କର ଯେଉଁ ସେ ଯେଉଁ କହିଛନ୍ତି କଥାଟାକୁ ଯେ ଗୋଟେ ପିଲା କେମିତି ଇଏ ହେଲା, ତାପରେ ଧୀରେ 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 ସେ ହିରୋ ହେଇଗଲା, ଯେଉଁ କଥାଟା ବାର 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 ବବି ଇସଲାମ ବାବୁ କହୁଛନ୍ତି, ତାର ଯେଉଁ ସେଇ କଥାଟାକୁ ଏମାନେ କ'ଣ ଏକ୍ଜାକ୍ଟଲି ସେତିକି ପୃଷ୍ଠାର କାହାଣୀ କରିଥିବେ?
ନାଇଁ, ସେ ତ କହିଲେ କାଲି ମନୋରଞ୍ଜନ ଧର୍ମୀ କରାଯିବ ସିନେମାଟିକୁ, ଟିକେ ମସଲା ବି ଲାଗିବ।
ମସଲା ଲାଗିବ ଯେଉଁ କହୁଛନ୍ତି, ଯଦି ମସଲା ସେଥିରେ ଲଗେଇ ପାରିବେ, କୋଉଥିରେ?
ସିନେମା।
ସିନେମା ଭିତରେ, ତାହେଲେ ଟାଇଟଲରେ ଯୋଉଟାକୁ ସବଟାଇଟଲରେ କ'ଣ ଲେଖିବେ? ମିସଚିଭିୟସ୍ ବୟ କି ସେ ଯେଉଁ ବଦମାସ ପିଲାକୁ କ'ଣ କହନ୍ତି, ସେଇଟା ଲେଖିଲେ ତାର ଅର୍ଥଟା ଆସୁଛି ତ? ମୁଁ ସେଇଟା ପଚାରିବାକୁ ଚାହୁଁଛି।
Exact typographical-
English ସବଟାଇଟଲରେ ଯେତେବେଳେ ଲେଖା ହବ ଯେ ରାଣ୍ଡି ପୁଅ ଅନନ୍ତା ମାନେ ମିସଚିଭିୟସ୍ ବୟ ଲେଖିଲେ ସେ ଅର୍ଥଟା ଆସିବ ତ ସେ ସିନେମାରେ?
ଏ ସିନେମା କରୁଛନ୍ତି ସବ୍ୟସାଚୀ ମହାପାତ୍ର।
ହଁ।
ହଁ, ଆପଣ କୁହନ୍ତି ଗର୍ବରେ ଯେ ମୁଁ ଆପଣ ପଶ୍ଚିମ ଓଡ଼ିଶାର। ଥରେ ବସିକି କଥା ହେଇଗଲେନି ଏମିତି ଆମେ ଯେମିତି
ମୁଁ ସେଇଆ କହୁଛି। ଆକ୍ଚୁଆଲି କ'ଣ ହେଇଛି ସବ୍ୟସାଚୀ ବାବୁଙ୍କୁ ମୁଁ ବୁଝିପାରୁନି। ସାର୍ଙ୍କୁ ବାବୁ କହିଲେ ପୁଣି ଏଠି ମୋତେ ଭାଇ ଫସେଇ ଦେଉଛନ୍ତି, ଫକୀରମୋହନଙ୍କୁ କହିଦେଲି ବୋଲି, ସରି ସବ୍ୟସାଚୀ ସାର୍ଙ୍କୁ। ଯେ ମୁଁ ବହୁତ ଦିନ ତଳେ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ସବ୍ୟସାଚୀ ଦାଦା, ଆପଣ ଯେତେବେଳେ ସମ୍ବଲପୁରୀରେ ପଶ୍ଚିମ ଓଡ଼ିଶାରେ ସିନେମା କରୁଛନ୍ତି, ସେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ସବୁ କଳାକାରକୁ ନେଉଛନ୍ତି, କାରଣ କମ୍ ପଇସାରେ କରୁଛନ୍ତି, କୌଣସି କଳାକାରକୁ, କିଛି କଳାକାରକୁ ପଇସା ଦେଇକି ବହୁତ କଳାକାରକୁ ପଇସା ନଦେଲେ ବି ଚଳୁଛି। ସେଇଥିପାଇଁ ଆପଣ କରୁଛନ୍ତି, ଆମେ ବୁଝିପାରୁଛୁ, ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ମୌକା ଆସିଲା ବଡ଼ ସିନେମା କରିବାର, ସେତେବେଳେ ଯଦି ଆପଣ ଯେଉଁ ଅଞ୍ଚଳରୁ ସେଇ ଅଞ୍ଚଳର ଲୋକଙ୍କୁ ନେଇକି ଛୋଟିଆ ବଡ଼ ବଡ଼ ରୋଲ୍ ଦେଇକି କରିଛନ୍ତି, ସେଇମାନଙ୍କ ଭିତରୁ କାହାକୁ ଦେଇପାରିଲେନି କାହିଁକି? ଆଟଲିଷ୍ଟ ତାକୁ ପଇସା ତ ମିଳିଥାନ୍ତା। ଦେଖନ୍ତୁ, ମୁଁ ଖାଲି ପଶ୍ଚିମ ଓଡ଼ିଶା କଥା କହୁନି, ଜୟପୁରରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ନିଜର ଅଛି। ମୁଁ କିଛି ଲୋକଙ୍କୁ ଜାଣିଛି, ଅମର ବାବୁ ହେଲେ ଗୋଟେ, ଆମର ରାୟଗଡ଼ାରେ ରାଜୁ ବାବୁ, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଚେଷ୍ଟା ଚଲେଇଛନ୍ତି। ଆମେ କିନ୍ତୁ ଭାବୁଛୁ ଯେ ସିନେମା କେବଳ କଟକ ଆଉ ଭୁବନେଶ୍ୱର ଭିତରେ ରହିଗଲା।
ଏକଥା ବି ହେବା ଉଚିତ ନୁହଁ।
ଏକଦମ ଉଚିତ ନୁହଁ।
ବାରିପଦାର ଆର୍ଟିଷ୍ଟ ମୋର ସିନେମା ଦେଖିବେ। ନେକ୍ସଟ ସିନେମାରେ ମୁଁ ଗୋଟେ ବାରିପଦାର ଗୋଟେ ଝିଅକୁ ନେଇଛି, ଯାହାକୁ କାଷ୍ଟିଂ କଲାବେଳକୁ ମୋର ବହୁତ ସେତେବେଳେ ଯେଉଁମାନେ ମୋ ସାଙ୍ଗରେ କ୍ରିଏଟିଭଲି ଇନଭଲ୍ଭ ଥିଲେ, ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା ପରେ ମୁଁ ନେଇଛି ସେ ସିନେମାରେ। ଆପଣ ଦେଖିବେ ସେ ଝିଅ କ'ଣ କମାଲ ଆକ୍ଟିଂ କରିଛି। ତ ମୋର କହିବା ଅର୍ଥ ଯେ ଖାଲି କ'ଣ ଭୁବନେଶ୍ୱର କଟକରେ ଆମେ ଆଜିକା ଡେଟ୍ରେ ନା ଇଣ୍ଟରନେଟ୍ ହେଲା ପରେ ନା ଆପଣ କୋଉଠି ବି ଥାଇକି ସିନେମା ବନେଇଦେବେ। ଏବେ ଖାଲି ହିନ୍ଦୀ ସିନେମା ବଲିଉଡ଼ରେ ହେଉନି, ବିହାରରେ ଥାଇକି ବି ହିନ୍ଦୀ ସିନେମା ହେଉଛି, ଦିଲ୍ଲୀରେ ଥାଇକି ବି ହିନ୍ଦୀ ସିନେମା ହେଉଛି, ଆଉ ସେ ସିନେମା ଆମେ ଦେଖୁଛେ। ତ ବଲାଙ୍ଗୀରରେ ଥାଇକି ବି।
ଏଇ କଥା ତାଙ୍କୁ ଜଣେଇଲେ ଆପଣ?
ଶୁଣନ୍ତୁ, ତ ସେଇ କଥାଟା ମୁଁ ଫେସବୁକ୍ ମାଧ୍ୟମରେ ଲେଖିଥିଲି।
କାହିଁକି ନା ପର୍ସନାଲି ଜଣେଇଲେନି ଭାଇ ସେଇ କଥା ତ?
ମୁଁ କହୁଛି ପର୍ସନାଲି କାହିଁକି ଜଣେଇଲି। ମୁଁ ବହୁତ ଥର ଚେଷ୍ଟା କରିଛି ଜଣେଇବାକୁ, ବହୁତ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ ସେ ବୁଝିନାହାନ୍ତି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ଫେସବୁକ୍ରେ କହିଲି ଯେ ଯେତେବେଳେ ସମ୍ବଲପୁରୀ ଭାଷାକୁ ଯେତେବେଳେ ଗାଳି ଦେଉଥିଲେ, ସେତେବେଳେ ଆପଣ କେଉଁଠି ଥିଲେ? ସେତେବେଳେ ଆପଣ ଯିଏ ଖୋଜୁଥିଲା ନୋଟ୍ ଭିତରେ ସମ୍ବଲପୁରୀ ଭାଷା, ସେଇ ଝିଅ ସହିତ ଆପଣ ଗଲେ ଆଉ ସମଲେଶ୍ୱରୀ ମନ୍ଦିରରେ ମା ସମଲେଇଙ୍କ ଉପରେ ଫିଲ୍ମ ତିଆରି କରିବି ବୋଲିକି ଗୋଟେ ଇଏ କରିକି ଆସିଲେ, ପୂଜା କରିକି ଆସିଲେ, କିନ୍ତୁ ସେ ଝିଅକୁ ପ୍ରଶ୍ନ ପଚାରିଲେ ନାହିଁ। ତ ସେମିତି ଝିଅ ଯିଏ ସମ୍ବଲପୁରୀ, ନିଜେ ସମ୍ବଲପୁରୀ ହେଇକି ସେ ସମ୍ବଲପୁରୀ ଭାଷା ପ୍ରତି ଅସମ୍ମାନ କରୁଛି, ତା ସହିତ ଯାଇକି ସିନେମା କଲେ, because two just two ମୋର ଯେଉଁ ସେତେବେଳକୁ ଗୋଟେ ଚାଲିଥିଲା ମାନେ କଣ୍ଟ୍ରୋଭର୍ସି, ତାକୁ ବନ୍ଦ କରିବା ପାଇଁ ସେ ବୋଧେ ୟୁଜ୍ ହେଇଗଲେ କି ସିଏ ତାଙ୍କର ବୁଦ୍ଧି ଲଗେଇଲେ, ମୁଁ ଜାଣିନାହିଁ। କିନ୍ତୁ that was a very bad gesture for our Western Odisha. ମୋ ନାଁରେ କିଛି ଡାଇରେକ୍ଟର ଯାଇକି ସାଇବର ଥାନାରେ କମ୍ପ୍ଲେନ୍ କରୁଛନ୍ତି ଯେ ମନୋଜ ମିଶ୍ର ସବୁ ସିନେମା ଡାଇରେକ୍ଟରମାନଙ୍କୁ ଇଆଡ଼ୁ ସିଆଡ଼ୁ କହୁଛି, ତା ନାଁରେ ଗୋଟେ କମ୍ପ୍ଲେନ୍ କରାଯାଉ। ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ କେବଳ କିଛି ଡାଇରେକ୍ଟରମାନଙ୍କ ବିଷୟରେ କହୁଛି ଯେଉଁମାନେ ଆକ୍ଚୁଆଲି ପ୍ରଡ୍ୟୁସରମାନଙ୍କୁ ମାରି ଦେଇଛନ୍ତି। ସେ ଭିତରେ ଜ୍ୟୋତି ଦାସ ହେଇଗଲା, ଏ ତାପସ ସରଗରିଆ ହେଇଗଲେ, ଏମିତି କିଛି ଡାଇରେକ୍ଟରମାନଙ୍କ ବିଷୟରେ ମୁଁ କହିଛି। ମୁଁ ଏବେ ବି କହୁଛି, ଯେଉଁ ନୂଆ ପିଢ଼ିର ଡାଇରେକ୍ଟର ଅଛନ୍ତି, ଯେଉଁମାନଙ୍କୁ ଚାନ୍ସ ମିଳୁନାହିଁ, ସେମାନେ କମାଲ କରିବେ, ହେଲା। ତ ସେମାନଙ୍କ ବିଷୟରେ ମୁଁ କେବେ ବି, ସେମାନେ ଆସିଛନ୍ତି କି ଏଠିକି?
ସେଇ ଏଇ
ତ ସେମାନେ ଯେତେବେଳେ କମ୍ପ୍ଲେନ୍ କଲେ, ତାପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ଯେ ମୋ ବିଷୟରେ ଏମିତି କାହିଁ କମ୍ପ୍ଲେନ୍ କଲେ? ଆଉ ତାଙ୍କୁ ଯେତେବେଳେ ପଚରାଗଲା ଯେ କାହିଁକି କମ୍ପ୍ଲେନ୍ କଲେ, ତ ସିଏ କହିଲେ ଯେ ମନୋଜ ମିଶ୍ର ମେ ବି ଏସବୁ କଥା ଏଇଥିପାଇଁ କହୁଛନ୍ତି ଯେ ଆମେ ଗୋଟେ ଏରିଆରେ, ତ ସେଇଥିପାଇଁ ବୋଧେ ସେ ଜେଲସ୍ ହେଇକି କହୁଛନ୍ତି। ବଟ୍ ସବ୍ୟସାଚୀ ମହାପାତ୍ର ଯିଏ ଏତେ ନ୍ୟାସନାଲ୍ ଆୱାର୍ଡ଼, ମୁଁ ତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପାଗଳା ହେଇକି ବୁଲୁଛି, ମୁଁ ତାଙ୍କ ସହିତ କ'ଣ କମ୍ପିଟ୍ କରିବି? ମୁଁ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ବହୁତ ଅନେଷ୍ଟଲି କହୁଛି।
ନାଇଁ, ଆଉ ଗୋଟେ କଥା କୁହନ୍ତି କାଳେ ଆପଣଙ୍କୁ ଯୋଉ ଭିଡ଼ିଓ ବି କରିଥିଲେ, ସବ୍ୟସାଚୀ ମିଶ୍ରଙ୍କୁ କାଷ୍ଟ କରାଗଲା, ଆପଣଙ୍କୁ କାହିଁ କରାଗଲାନି, ସେଥିପାଇଁ ମନରେ ଅଫସୋସ ଅଛି, ସେଥିପାଇଁ ଆପଣ କରୁଛନ୍ତି।
ନାଇଁ, ବିଶ୍ୱାସ କର, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ବର୍ତ୍ତମାନ ନେକ୍ସଟ 5 ବର୍ଷ ଯାଏଁ, ଏଇଟା ଗତ ବର୍ଷରୁ ମୁଁ କହିଦେଇଛି, ମୋ ପାଖରେ ଛଅଟା ସ୍କ୍ରିପ୍ଟ ଅଲରେଡ଼ି ରେଡ଼ି ହେଇକି ଅଛି, ଯେଉଁଟାକି ପାଞ୍ଚଟା ଡାଇରେକ୍ଟର ସହିତ ମୁଁ କରୁଛି। ଗୋଟେ ଡାଇରେକ୍ଟର ମୋ ସହିତ ଦୁଇଟା ଫିଲ୍ମ କରିବ, ଆଉ ବାକି ଯେଉଁ ଚାରିଟା ଅଲରେଡ଼ି ରେଡ଼ି ହେଇକି ଅଛି। ମୋ ପାଖରେ 5 ବର୍ଷ ଆଟଲିଷ୍ଟ ନୂଆ ଫିଲ୍ମ କରିବା ପାଇଁ ସମୟ ନାହିଁ। ଗୋଟିଏ ଫିଲ୍ମ ମୁଁ ଏମିତି 3 ମାସରେ କରେ ନାହିଁ। ଗୋଟେ ଫିଲ୍ମ ମିନିମମ୍ ଗୋଟେ ବର୍ଷେ ଲାଗେ। ଏମିତି ନାହିଁ କି ଦଶହରା ଆସିଲା, ଚାଲରେ ଫିଲ୍ମ କରିବା। ମାନେ ପୁରା ମଜାକରେ ଚଲେଇଛନ୍ତି ସମସ୍ତେ, ବିଶ୍ୱାସ କରନ୍ତୁ। ମାନେ ଏ ଆସିଗଲା ଦଶହରା, ଚାଲ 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 ଚାଲ, ଗରମ ଗରମ ତେଲରେ ଛାଣି ଦିଅ ସ୍କ୍ରିପ୍ଟ ଗୋଟେ, କ'ଣ ଗୋଟେ କରିଦିଅ। 3 ମାସରେ ୟାର, 3 ମାସରେ ଡିଆଇ ହଉନି ସିନେମାର।
3 ମାସରେ ଫିଲ୍ମ ହବନି?
ଏ ଇମ୍ପସିବଲ୍। ଯିଏ ବି କରୁଛି ସେ ପ୍ରଡ୍ୟୁସରକୁ ମିଛ କହୁଛି। ସେଇ କଥା ପାଇଁ ମୁଁ ଏମାନଙ୍କୁ ରାଗେ।
ଇଏ କହନ୍ତି କାଳେ ଆପଣ ମନୋଜ ମିଶ୍ର ସବୁଥିରେ କେଁ କରନ୍ତି, ଯାହା ହେଲା ସେଥିରେ କେଁ।
ନା, କାହିଁକି କେଁ କରୁଛି ପ୍ରସଞ୍ଜିତ, ବୁଝ ମୋ କଥାଟା। ମୁଁ ଯେତେବେଳେ ବାହାରକୁ ଯାଏ ଆଉ ମୋର ଓଡ଼ିଶାର ପରିଚୟ ଖୋଜେ, ମୁଁ ଯେତେବେଳେ ପାଏନି ନା, ମୋତେ ବହୁତ ଦୁଃଖ ଲାଗେ।
ଏଇଟା ବଡ଼ କଥା।
ମୁଁ ଯେତେବେଳେ ଓଡ଼ିଶାରୁ ବାହାରକୁ ଯାଏ ଆଉ ଓଡ଼ିଶାର ପରିଚୟ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୀମିତ ହେଇକି ରହିଯାଏ, ମୋତେ ବହୁତ ଦୁଃଖ ଲାଗେ। ମୋତେ ଲାଗେ ଆମ ପାଖରେ ମୀର ଦାସଙ୍କ ଭଳିଆ ଆକ୍ଟର, ଆମ ପାଖରେ ବିଜୟ ସାରଙ୍କ ଭଳିଆ ଆକ୍ଟରକୁ ସାରା ଭାରତ ଜାଣିନି।
ଆପଣ ସିନେମା କଥା କହୁଛନ୍ତି?
ଖାଲି ସିନେମା କହୁନି, ମୁଁ କହୁଛି ବହୁତ କଥା। ଆମ ପାଖରେ ଆମେ କେମିତି ଖାଉ, କୋରିଆ ଲୋକ କ'ଣ ଖାଆନ୍ତି ଆମେ ଜାଣିଛୁ, because ଆମେ ସିନେମା ଦେଖିକି। ମୁଁ କାହିଁକି ସିନେମା ହେଉଛି, ସିନେମା ଗୋଟେ ବହୁତ ଇଜି ମାଧ୍ୟମ ଆପଣଙ୍କର କଲଚରକୁ ବାହାରେ ଦେଖିବା ପାଇଁ। ଆମେ କାନ୍ତାରା ଦେଖିଲେ ଆମକୁ ଲାଗିଲା ଯେ ଆରେ ୟାର, ଏମିତି ହୁଏ। କିନ୍ତୁ ଆମର ସମ୍ବଲପୁରରେ ସେ ବଏଲ ନାଚ ବୋଲିକି କହନ୍ତି, ସମାନ ଜିନିଷ ଅଛି। ଆମେ ଆଜି ଯାଏଁ ଏକ୍ସପ୍ଲୋର କରିନୁ ସେ ଜିନିଷଟାକୁ। କାହିଁକି କରିନେ? ଆମେ ତ 3 ମାସରେ ସିନେମା ବନେଇବା ନା। ଆମର ପ୍ରଡ୍ୟୁସର 2 କୋଟି ଟଙ୍କା ଦେଲା, 3 ମାସରେ ସିନେମା ବନେଇଲେ, ଫ୍ଲପ୍ ହେଲା, ହିଟ୍ ହେଲା, କିଛି ଫରକ ପଡ଼ିଲାନି।
ପୁଣି ଆଉ ଗୋଟେ ନୂଆ ପ୍ରଡ୍ୟୁସର ଆସିବ। ଏମିତି ହେଇକି ଆପଣ ନିଜେ ଯଦି ଦେଖିବେ ଯେ କେତେଟା ପ୍ରଡ୍ୟୁସର ରିପିଟ୍ ହେଇଛନ୍ତି, ସେଇଥିରୁ ଆପଣ ଜାଣିଦେବେ ଯେ ଡାଇରେକ୍ଟର, ଅଧିକାଂଶ ଡାଇରେକ୍ଟର ନା, ମୁଁ ଏବେ ବି କହୁଛି, ବହୁତ ଡାଇରେକ୍ଟର ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, କମ୍ ପଇସାରେ ବହୁତ କମାଲ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ବାନ୍ଧିକି ରଖିଛନ୍ତି, ସେ ଉପର ଲେଭେଲରେ ଯେଉଁମାନଙ୍କର କ'ଣ କହନ୍ତି ହାତ ଅଛି, ସେମାନେ ସବୁ ବର୍ବାଦ କରୁଛନ୍ତି।
ନାଇଁ, ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଆପଣ ଜାଣିଛନ୍ତି ଏଇଟା?
ମୋତେ ଆକ୍ଚୁଆଲି ମୁଁ ସେଇଟା ବହୁତ ଫିଲ୍ କରିଛି ପ୍ରସେନଜିତ। ମୁଁ ମାନେ ମୁଁ ବେଳେବେଳେ ନା ମୋର କିଛି କିଛି ମୋତେ ଯେଉଁମାନେ ଭଲ ପାଆନ୍ତି ନା, ମୋ ସାମ୍ନାରେ କାନ୍ଦି ପକାନ୍ତି ଏମିତି ଲୋକ।
ସେଇ କଥାଟା କହୁଛି, ଆପଣଙ୍କୁ ଯେହେତୁ ବହୁତ ଲୋକ ଭଲ ପାଆନ୍ତି, ଆପଣ ରୋଷ୍ଟ କରିବେ ୟା ଫିର ରୋଷ୍ଟର କଥା ଯଦି ହଟେଇ ଦେବା ଶବ୍ଦଟେ, ଆପଣ ସମାଲୋଚନା କରିବେ।
ହଁ, ସମାଲୋଚନା।
ଯୋଉ ଫିଲ୍ମଟା ହଁ, ଆଉ ଯୋଉ ଫିଲ୍ମଟାକୁ ସମାଲୋଚନା କରିବେ, ସେ ଫିଲ୍ମଟାକୁ ଲୋକ ଦେଖିବାକୁ ଯିବେନି।
roast.
ଆପଣ ଗୋଟେ ପଟେ କହୁଛନ୍ତି ଯେ ଓଡ଼ିଆ ସିନେମା ବଢିବ, ଯଦି ଓଡ଼ିଆ ସିନେମା ଯଦି ଚାଲିବନି, ବଢିବ କେମିତି?
ନା। ଦେଖ, ମୁଁ ତମକୁ ଗୋଟେ କଥା କହୁଛି। ମୁଁ ଏମିତି କହେ ନାହିଁ କି ତମେ ଯାଅ ନାହିଁ ବୋଲି। ମୁଁ ଆଜି ଯାଏଁ ଆକ୍ଚୁଆଲି କରିନାହିଁ, ଯୋଉଟାକି ଆରମ୍ଭ କରିବି। ମୁଁ ଆଜି ଯାଏଁ ମୋର କୌଣସି ଭିଡ଼ିଓରେ ମୁଁ କେଉଁ ସିନେମାକୁ ରିଭ୍ୟୁ କରିନାହିଁ, ପ୍ରଥମ କଥା। ମୁଁ କିନ୍ତୁ ଆଜି କହୁଛି କ୍ୟାମେରା ସାମ୍ନାରେ, ମୁଁ ସବୁ ସିନେମା ପ୍ରଥମ ଦିନ ପ୍ରଥମ ଶୋକୁ ରିଭ୍ୟୁ କରିବି। ଆଉ ଏଇଟା ମୋର ହକ୍, ଏଇ ହକ୍କୁ ମୋଠୁ କେହି ଛଡ଼େଇ ପାରିବେନି। ଆଉ ମୁଁ ଚାହୁଁନି ଯେ ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି ସେମାନଙ୍କୁ ଖରାପ ଟେଷ୍ଟ ଦେଇକି କେଉଁ ସିନେମା, ଏକରେ ତ ସେମାନେ ଦେଖିବେନି। ମୋର ରିଭ୍ୟୁଟା ଆକ୍ଚୁଆଲି ଫାଇଦା କ'ଣ ହେବ, ଯେଉଁ ସିନେମା ଆକ୍ଚୁଆଲି ଦେଖୁନାହାନ୍ତି ଲୋକ, ମୁଁ ପୁରା ଏକ୍ଜାମ୍ପଲ୍ ଦେଇକି କହୁଛି। ମନେ କରନ୍ତୁ ଦୁର୍ଗା ଭଳିଆ ଗୋଟେ ଫିଲ୍ମ ଆସିବ, ବଡ଼ ଫିଲ୍ମ, ବହୁତ ପଇସା ଦେଇକି ହେଇଛି ଫିଲ୍ମ।
ତାକୁ ବି ଆପଣ ଛାଡ଼ି ନାହାନ୍ତି?
ନା, ମୁଁ ସେମିତି ସିନେମାକୁ ମୁଁ ଛାଡ଼ିବି ହିଁ ନାହିଁ। କାହିଁକି? ସେଇଭଳିଆ ହିଁ ସିନେମା ଆମର ଯେଉଁ ଭଲ ଭଲ ସିନେମା, ମନେ କରନ୍ତୁ ଏବେ ଗୋଟେ ମଝିରେ ଗୋଟେ ଫିଲ୍ମଟେ ଆସିଥିଲା, ଭଲ ଫିଲ୍ମଟେ ଆସିଥିଲା, ସେଟା ଚାଲିଲାନି। କ'ଣ ହେଉଛି କି ପ୍ରସେନଜିତ, ବିଶ୍ୱାସ ଉଠିଗଲାଣି। ଏମାନେ କହୁଛନ୍ତି ଚାଲିଲା ସମୟରେ ମନୋଜ ମିଶ୍ର ଏମିତି ହେଉଛି। ଆରେ ଭାଇ, ଲାଷ୍ଟ 5 ବର୍ଷରେ କେତେଟା ଫିଲ୍ମ ଚାଲିଛି? ଦୁଇଟା।
ଆଚ୍ଛା, କ'ଣ କ'ଣ ଚାଲିଲା 5 ବର୍ଷ?
ଦମନ ଗୋଟେ ଚାଲିଛି, ଏବେ ଚାଲିଲା କର୍ମ।
ଆପଣଙ୍କ ମାଇଣ୍ଡ ଗେମ୍ ବି ରିଲିଜ ହେଲା।
ଚାଲିନି। ସେଟା ତ ପୁରା କଣ୍ଟ୍ରୋଭର୍ସିରେ ବର୍ବାଦ ହେଇଗଲା ସେ ଫିଲ୍ମକୁ। ଆଉ କାଉଣ୍ଟ ଏମାନେ କାଉଣ୍ଟ କରୁନାହାନ୍ତି ମାଇଣ୍ଡ ଗେମ୍କୁ ଗୋଟେ ସିନେମା। ତମେ ଜାଣିଛ, ଏଇ ଯୋଉ ଗ୍ରୁପ୍ ନାହାନ୍ତି, ଏମାନେ କହନ୍ତି ଯେ ମାଇଣ୍ଡ ଗେମ୍ ଗୋଟେ କ'ଣ ସେଟା କ୍ରାଇମ୍ ପେଟ୍ରୋଲ ଭଳିଆ ହେଇଥିଲା। ସେମାନଙ୍କୁ ଅତୁଲ କୁଲକର୍ଣ୍ଣିର ଅଭିନୟଟା ଲାଗେ ଯେମିତିକି ଜୁନିୟର ଆକ୍ଟର ଭଳିଆ ଆକ୍ଟିଂ କରିଛି, ମାନେ ଏଇଭଳିଆ ସେ ଯୋଉ ବବି ଇସଲାମ ଯୋଉ ଭଳିଆ କହେନି।
ପ୍ରଥମ ଥର ପାଇଁ କୌଣସି ସତ ଘଟଣାକୁ ନେଇକି ସିନେମା ହେଇଥିଲା।
ପ୍ରଥମ ଥର ପାଇଁ ପୋଲିସ ଡିପାର୍ଟମେଣ୍ଟ ପାଇଁ ସିନେମା ହେଇଥିଲା। ସତ ଘଟଣା ଉପରେ ମୁଁ ଜାଣିନି ହେଇଥିଲା ନା। କିନ୍ତୁ
ଆପଣ ତାକୁ କହିବେନି ଏଥିପାଇଁ ଯେ ବିବାଦୀୟ ବୋଲିକି, କିନ୍ତୁ
ନା, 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 ଏଇଟା ସତ ଘଟଣା ଉପରେ, କିନ୍ତୁ ପ୍ରଥମ ଥର ନା ନାଇଁ ମୁଁ ଜାଣିନି।
ନା, ଓଡ଼ିଶା ସିନେମା ଜଗତରେ ଏମିତି ଭାବରେ କୌଣସି ଜିନିଷକୁ ପରିବେଷଣ ମଧ୍ୟ କରାଯାଇନଥିଲା।
2018ରୁ ସେ ସିନେମା ପଛରେ ଏମିତି ପଡ଼ିଲେ ଲୋକ ଯେ 2023 ଯାଏଁ ଆମର ସିନେମାକୁ ରିଲିଜ।
କୋଉ ଲୋକ ପଡ଼ିଲେ?
ଅଛନ୍ତି, ମୁଁ ଖୁଲାସା କରିବି ବହୁତ ଜଲ୍ଦି।
ନାଇଁ, ଆହୁରି କ'ଣ ବାକି ଅଛି ଖୁଲାସା?
ବହୁତ ଅଛି, ବହୁତ ଅଛି, ମୋ ପାଖରେ ସବୁ ଅଛି। ଯେଉଁମାନେ ମୋର ସିନେମା 2018ରୁ 2023 ଯାଏଁ ବନ୍ଦ କରିକି ରଖିଛନ୍ତି, ସେମାନଙ୍କୁ ତ ଛାଡ଼ିବିନି।
ଭାଇ, ମୁଁ ଯଦି
କିନ୍ତୁ ତା ଅର୍ଥ ନୁହେଁ ଯେ ମୁଁ ପର୍ସନାଲ ହେଉଛି। ମୁଁ କହୁଛି ଯେ ତମେ ତମ କାମ କର, ଭଲ ସିନେମା ତିଆରି କର। ମୋ ପର୍ସନାଲି ମୋତେ କାହିଁ ଲାଗିଛ, ଯେମିତିକି ମୋ ବାହାଘର ପଛରେ ପଡ଼ିଯାଇଛନ୍ତି।
କାହିଁ, ଅସୁବିଧା କ'ଣ ହେଲା ବାହା ହେଲେ, ଦ୍ୱିତୀୟ ବିବାହ ହେଲେ?
ମୁଁ ସେଇଆ ପଚାରୁଛି, ଆମର କ'ଣ ଇଣ୍ଡଷ୍ଟ୍ରିରେ ଆଉ କିଏ ବାହା ହେଇନାହାନ୍ତି? ଆପଣ କହୁନାହାନ୍ତି, ଆମ ଇଣ୍ଡଷ୍ଟ୍ରିରେ ଆଉ କିଏ କିଏ ବାହା ଯେମିତି ଆପଣ
ବହୁତ ବହୁତ ଅଭିନେତା ଅଭିନେତ୍ରୀ, ସବ୍ୟସାଚୀ ବାହା ହେଇଛନ୍ତି। ବଲିଉଡରେ ଦେଖିବା ଯଦି ଅନେକ ଗୁଡ଼ିଏ ତାଲିକା ଅଛି। ହଁ, ଆପଣ କ'ଣ ସେଦିନ ମୁଁ ସେଇ କଥାଟା ଯୋଉ ହେଲା ଯେ ଦ୍ୱିତୀୟ ବାହାଘରକୁ ନେଇକି, ସେଦିନ ବି କ'ଣ ପଚାରିଥିଲେ ଆପଣଙ୍କୁ ଦ୍ୱିତୀୟ
ମୁଁ ସେଇଆ କହୁଛି। ସେଇଆ ମୁଁ କହୁଛି ବା, ଏମାନେ ମତେ ଖାଲି ଟାର୍ଗେଟ କରୁଛନ୍ତି। ଯେମିତି ଆପଣ କହିଲେ ଯେ ସବ୍ୟସାଚୀ ବି ତ ଡିଭୋର୍ସ କରିକି ସେକେଣ୍ଡ ବାହାଘର କୋଉଠି ମୁଁ?
ଆପଣ ସେ କଥା କହିଲେ ସେଠି? ସେଇଦିନ
ମୁଁ ସେଇଆ କହିଲି ତ, ତାକୁ କାହିଁ କହୁନ?
ଆପଣଙ୍କୁ କ'ଣ କହିଲେ ସେମାନେ ଦ୍ୱିତୀୟ?
ହଁ, ସେମାନେ କହିଲେ ନା, ସେମାନେ ବାର ବାର ମତେ କହୁଥିଲେ, ହେ अपना घर ତ ମାନେ ନିଜ ଘର ତ ସମ୍ଭାଳି ପାରୁନୁ, ଆଉ ଥରେ ବାହା ହେଇଗଲୁ। ଆରେ, ମୁଁ ବାହା ହେଲି, that's my personal choice. ମୋର ଝିଅ ଖୁସି ଅଛି, ମୋର ସ୍ତ୍ରୀ ଖୁସି ଅଛି, we are happy. Why you people are poking me?
ନାଇଁ, ସବୁ ଠିକ ଅଛି?
ସବୁ ଆବସଲ୍ୟୁଟଲି ଠିକ୍ ଅଛି।
ପ୍ରଥମ ବାହାଘର ସବୁ ଠିକ ହେଇଯାଇଛି?
ହଁ, ଅବଭିୟସଲି। ମୁଁ କ'ଣ ଲୁଚିକି ବାହା ହେବି?
ସମସ୍ତେ ଜାଣିଥିଲେ।
ହଁ, ସମସ୍ତେ ଜାଣିଥିଲେ। ଆଉ 10 ବର୍ଷ ଆମେ ଅଲଗା ଅଲଗା ରହିଛୁ, ତାପରେ ଡିଭୋର୍ସ ସରିଲା। ଡିଭୋର୍ସ ସରିଲା ପରେ ମୁଁ ବାହା ହେଇଛି।
ଇଏ ଲାଗୁନି?
ଆକ୍ଚୁଆଲି କ'ଣ ହେଇଛି କି, ବାହାଘର ପୂର୍ବରୁ ନା ମୋତେ ଗୋଟେ ମୋର ଇମେଜଟାକୁ ନା ବିଲ୍ଡ କରିବାର ଥିଲା। ଯେମିତିକି ଗୋଟେ ନେରେଟିଭ୍ ଥାଏ ଯେ ମୋର ନେରେଟିଭ୍ କ'ଣ ହେଇଗଲା, ମୁଁ ସିନେମାର ଲଢ଼େଇ ଲଢ଼ିଲି। ମୁଁ ଯଦି ସେ ସମୟରେ ଦାନ ଧର୍ମ କରିଥାନ୍ତି, ଲୋକଙ୍କୁ ଯାଇକି ଘରେ ଘରେ ପଶିକି ସମସ୍ତଙ୍କ ଘରେ, ଭାଇ ତମ ଘରେ କ'ଣ ଅଛି ନ ଅଛି, ଚାଉଳ ଦେବି କି ଡାଲି ଦେବି କି, ମୋ କଥା ବୁଝୁଛ? ମାନେ ଟିକେ ସାର୍କାଜମ କଲି, ବଟ୍ ଥିଙ୍ଗ is that ଯେ ମୋର ନେରେଟିଭଟା ଚେଞ୍ଜ ହେଇଗଲା।
ଆପଣ ଇଙ୍ଗିତ କରୁଛନ୍ତି।
କ'ଣ ହେଇଗଲା ଯେ ଇଏ ଗୋଟେ ରିଭଲ୍ୟୁସନାରୀ ଆସିଲା, ସିନେମା ବଦଳେଇ ଦେବ, ଇଏ କ'ଣ ବଦଳେଇ ଦେବ, ଇଏ ତ ଘର ବଦଳେଇ ପାରୁନି, ଏଇଭଳିଆ କଥା କହିବା ଆରମ୍ଭ।
ନାଇଁ, କୁହନ୍ତି କାଳେ ମନୋଜ ହିଁ ସବୁ ଜାଣନ୍ତି, ଆଉ କିଛି ନାହିଁ, सब जानता है।
ଆମର ଏଠି କ'ଣ ପ୍ରୋବ୍ଲେମ୍ ହେଉଛି କି କେହି କାହାର ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତିନି। ଏଠି ସମସ୍ତଙ୍କୁ ଦରକାର କେମିତି ସେ ସିନେମାଟା ମୋତେ ମିଳିବ, ମୋତେ ସେଠି କାମ କେମିତି ମିଳିବ, ମୋତେ ତରଙ୍ଗ ଚ୍ୟାନେଲରେ କାମ କେମିତି ମିଳିବ, ମୋତେ ସାର୍ଥକରେ କେମିତି କାମ ମିଳିବ, ମୋତେ ସେଠିକାର ଇପିକୁ ପଟେଇବାର ଅଛି, ମୋତେ ଏଠିକାର ଇପିକୁ ପଟେଇବାର ଅଛି, ମୋତେ ସେ ଡାଇରେକ୍ଟରକୁ ପଟେ। ଭାଇ, ଏମିତି ଚାଲିଛି ବୋଲିକି ଆଜି ଆମେ ଏଇଠି ଅଛୁ।
ମାନେ କଥାଟା ହଉଛି, ଆପଣ କହୁଛନ୍ତି ଯେ ସିନେମା କରିବା ପାଇଁ ଗୋଟେ ଚାପଲୁସି ଚାଲୁଛି।
100%। ମୁଁ ଯେହେତୁ ଚାପଲୁସି କରୁନାହିଁ, ସେଥିପାଇଁ ମୁଁ କହିପାରୁଛି। କିମ୍ବା ତାକୁ ଯଦି ଓଲଟେଇ ଦେବା, ମେ ବି ପରିବର୍ତ୍ତନ ତ ଦରକାର। ସେ ପରିବର୍ତ୍ତନର ସ୍ୱରଟା ମୋ ମୁହଁରୁ ବାହାରୁଛି। ମୋର ଲସ୍ ହେଉଛି, ମୁଁ କହୁନାହିଁ କି ମୋର ବହୁତ ଏଥିରେ ଲାଭ ଅଛି। ମୋର କ'ଣ ଲସ୍ ହେଉଛି? ମୁଁ ଗୋଟେ ଫିଲ୍ମ କରୁଛି AWM, ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ, ଆଉ ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ, ଆଉ ଗୋଟେ ଫାଇନାନ୍ସର ଆସିଲେ ପଳେଇଲେ। କାହିଁକି ପଳେଇଲେ? ଏସବୁ କଣ୍ଟ୍ରୋଭର୍ସି ପାଇଁ।
ଡରି ଯାଉଛନ୍ତି।
ଡରି ଯାଉଛନ୍ତି। ବର୍ତ୍ତମାନ ମୁଁ ପୁଣି ଡିସାଇଡ୍ କରିଛି, ନାଇଁ ଭାଇ, ପ୍ରଥମେ ହିନ୍ଦୀରେ କରିବି, ତାପରେ ଯାଇକି ଓଡ଼ିଆରେ କରିବି। ଓଡ଼ିଆ ତ କରିବି, ଆଟଲିଷ୍ଟ ଓଡ଼ିଆ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ କରିବି, ତ ମୋତେ ଯିଏ ଫାଇନାନ୍ସ କରିବ ସିଏ ତ ନ ଡରୁ।
ମନୋଜ ମିଶ୍ର ଡରୁଛନ୍ତି ନା ନାହିଁ? ବୋଧେ ସବୁଠୁ ଅଧିକା ଥାନା ଫାଣ୍ଡି କେସ୍ ଏ ଭିତରେ ବହୁତ ସାରା ହେଇଗଲାଣି ଭାଇ।
ନା, ମୋର ଥାନା ଫାଣ୍ଡି କେସ୍ କିଛି ହେଇନି ଆକ୍ଚୁଆଲି।
ବାରମ୍ବାର ଦୌଡ଼ିବାକୁ ପଡୁଛି ବାରମ୍ବାର।
ନା, ବାରମ୍ବାର ଦୌଡ଼ିବାକୁ ପଡୁନାହିଁ ଆକ୍ଚୁଆଲି। ଦୁଇ ତିନି ଥର ମୋ ଲାଇଫରେ କେବେ ଯାଇନଥିଲି, ପ୍ରଥମ ଥର ଯାଇଛି। ମୁଁ ଯେତେବେଳେ ନମିନେସନ୍ କଲି, ସେତେବେଳେ ଗୋଟେ ଥାଏ ଯେ କେତେ ଥର କେସ୍ ହେଇଛି। ମୁଁ ଯେତେବେଳେ ନିଲ୍ ନିଲ୍ ଲେଖେ, ମୋତେ ବି ଲାଗୁଥିଲା ଥାନ୍ତା କିଛି ପାଞ୍ଚ ଛଅଟା କେସ୍, କାହିଁକି ମ୍ୟାକ୍ସିମମ୍ ପଲିଟିସିଆନଙ୍କର ଥାଏ।
କ୍ରେଡିବିଲିଟି ଟିକେ ବଢି
କ୍ରେଡିବିଲିଟି ବଢ଼ିଥାନ୍ତା। ତ ଏଇଥର ମୁଁ କହିବି, ହଁ, ମୋ ନାଁରେ ଗୋଟେ ଏଫଆଇଆର ଦିଆହେଇଥିଲା, ବଟ୍ ଏବେ ଯାଏ ତ ମୁଁ ଜାଣିନି।
ସମସ୍ତ ଆପଣ ସେଦିନ କହିଲେ ଯେ ମୁଁ ସମ୍ବଲପୁରରୁ ଆସିଛି, ସେଇ ଯୋଗୁରୁ କ'ଣ କରିବୁ, ଏକୁଟିଆ ଆସିଛି। ଆଉ ସତରେ ମନୋଜ ଏକୁଟିଆ ନା ପାଖରେ ଆହୁରି ଗ୍ରୁପ ଅଫ୍ କିଛିକୁ ରଖିଛନ୍ତି?
ମୋ ସାଙ୍ଗରେ ଆକ୍ଚୁଆଲି ଓଡ଼ିଶାବାସୀ ଅଛନ୍ତି। ମୁଁ କହିଲି ପା।
ହାଇପୋଥେଟିକାଲ ଆନ୍ସରଟେ।
No, I am telling you, ତମେ ଚାଲ ବାହାରକୁ। ମୁଁ ତ ଏବେ ବି କ୍ୟାମେରାରେ ଚ୍ୟାଲେଞ୍ଜ କରୁଛି, ମୁଁ ପୁରା ଚ୍ୟାଲେଞ୍ଜ କରୁଛି। ମୁଁ କଟକ ସହରକୁ ଯାଇକି ମୁଁ କହିଦେଇପାରିବି, ମୁଁ ପ୍ରୁଫ୍ କରିଦେଇପାରିବି ଯେ କଟକବାସୀ ପୁରା ବୁଝିଛନ୍ତି ମୋତେ। କାହିଁକି ଜାଣିଛ? ସେମାନେ ବି ଯେତେବେଳେ ବାହାରକୁ ଯାଉଛନ୍ତି ନା, ଓଡ଼ିଶାର ପରିଚୟଟା ଖୋଜିଲା ବେଳକୁ ସେମାନଙ୍କୁ ବି କଷ୍ଟ ଲାଗୁଛି। ସେମାନଙ୍କୁ ବି ଇଚ୍ଛା ହେଉଛି, ୟାର, ଖାଲି ବଙ୍ଗାଳୀମାନଙ୍କୁ ଆମେ ଦେଖ, କେତେ ବଡ଼ କଥାଟେ ମୁଁ ତୁମକୁ କହୁଛି। ଆଜି ଆମେ ଫକୀରମୋହନ ସେନାପତିଙ୍କ କଥା ଏତେ ହେଉଛେ, thanks two ମି କି ମୁଁ ଏ କଥାଟା ବାହାର କଲି ବୋଲି ଆଜି ଏତେ ବଡ଼ କବିଙ୍କ ବିଷୟରେ ଆମେ ଆଟଲିଷ୍ଟ ଚର୍ଚ୍ଚା ତ କରୁଛେ। ନହେଲେ ଏତେ ଚର୍ଚ୍ଚା ଏଇଭଳିଆ ମିଡ଼ିୟମରେ ହୁଏନି। ବଡ଼ ବଡ଼ ସାହିତ୍ୟ ଚର୍ଚ୍ଚା ହୁଏ, ବଡ଼ ବଡ଼ ସାହିତ୍ୟିକ ବସନ୍ତି, ଖାଲି ସେତିକିରେ ସେଟା ସୀମିତ ହେଇଯାଏ। ବର୍ତ୍ତମାନ ସେ ଯେଉଁ ଛୋଟିଆ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ ବି I am really happy କି ଫକୀରମୋହନ ସେନାପତିଙ୍କ ବିଷୟରେ ଚର୍ଚ୍ଚା ହେଉଛି।
ରିସର୍ଚ୍ଚ ବି ଟିକେ ହେଇଗଲା ସେ ଭିତରେ।
ରିସର୍ଚ୍ଚ ବି ହେଇଗଲା। ଆରେ, ସତରେ କ'ଣ ସେ ଲେଖିଛନ୍ତି? ବହୁତ ଜଣ ପଢ଼ି ବି ଦେଲେ, ଭେରି ଗୁଡ୍। ମୁଁ ତାକୁ ଏଇ କଥାଟା ଯେତେବେଳେ କହିଲି ଯେ ଆମେ ରବୀନ୍ଦ୍ରନାଥ ଟାଗୋରକୁ ଆମେ ଜାଣିଛୁ, କିନ୍ତୁ ଆମର ଏଠିକାର ଭୀମ ଭୋଇ, ଆମର ଏଠିକାର ଫକୀରମୋହନ ସେନାପତି, ଆମର ଏଠିକାର ଗଙ୍ଗାଧର ମେହେରଙ୍କୁ ବାହାର ଷ୍ଟେଟ୍ର ଲୋକ ଏତିକି କାହିଁକି ଜାଣିନାହାନ୍ତି? ସେ କହିଲେ ଯେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବଢ଼ିଆ ଥିଲା। ମାନେ ଏଇଭଳିଆ ମାନସିକତା ଥିବା ଲୋକକୁ ମୁଁ ଆଉ କ'ଣ ଆନ୍ସର ଦେବି?
ଆପଣ ବି ସେଥିରେ ଗୋଟେ, ମୁଁ ଆପଣଙ୍କୁ ବି ସେଥିରେ ଭାବିବି ଯେ ଆପଣ ବି ସେ ସରାଉଣ୍ଡରେ ହେବେ। ଆପଣ ବି ବମ୍ବେରେ କାମ କରିଛନ୍ତି। ଓଡ଼ିଶାରୁ ବହୁତ ଲୋକ ବମ୍ବେରେ କାମ କରିଛନ୍ତି, କରୁଛନ୍ତି।
କରୁଛନ୍ତି ବହୁତ।
ବହୁତ ଲୋକ କରୁଛନ୍ତି। ସେମାନଙ୍କ କ'ଣ କିଛି ଭୂମିକା ରହିଲାନି, କର୍ତ୍ତବ୍ୟ ରହିଲାନି ଯେ ସେ ଏଇ ଜିନିଷକୁ କରିବା ପାଇଁ?
ମୁଁ ଜାଣିବାରେ ଜଣେ ସାଉଣ୍ଡ ଡିଜାଇନର ଅଛନ୍ତି। ମୁଁ ତାଙ୍କ ନାଁ ଏଥିପାଇଁ ନେଉନି ଯେ ମୁଁ ତାଙ୍କୁ ପଚାରିନି। ସେ ବହୁତ ଥର ଟ୍ରାଏ କରିଛନ୍ତି ଏଠି ଆସିକି ସିନେମା ବନେଇବା ପାଇଁ, କିନ୍ତୁ ଏଠିକାର ଯେଉଁ ସିଷ୍ଟମ ଅଛି ସେ ଭିତରେ ସେ ପଶି ପାରିନାହାନ୍ତି।
କ'ଣ ବମ୍ବେଠୁ ଓଡ଼ିଶାରେ ସିଷ୍ଟମ?
ଏଠି ଏଇଟା ଛୋଟିଆ ଜାଗାଟା ନା। ବୁଝୁଛ ତ? ଏଠି ଗୋଟେ 10, 12, 15 ଜଣଙ୍କ ଭିତରେ କଥାଟା ଅଛି, କିନ୍ତୁ ବମ୍ବେରେ 10,000, 15,000 ଲୋକଙ୍କ ଭିତରେ କଥାଟା ଅଛି। ତ ତମେ ତମର ଫିଲ୍ମଟେ କରିଦେଇକି କେମିତି କ'ଣ କରି ହେଇପାରେ, ବଡ଼ ଲେଭେଲରେ ରିଲିଜ୍ କରିବା ପାଇଁ ବଡ଼ ଷ୍ଟାର ଦରକାର ହେଇପାରେ, ବହୁତ କଥା ଅଛି, କିନ୍ତୁ ଫିଲ୍ମଟେ ତ ତିଆରି କରିଦେଇ ପାରିବ ଜଣେ। ଭଲ ଫିଲ୍ମ କଲେ ଗୋଟେ ଓଟିଟିରେ ବିକ୍ରି କରିଦେଇ ପାରିବ ବମ୍ବେରେ ଜଣେ ଭଲ ଫିଲ୍ମ କଲେ।
ଓଡ଼ିଶାରେ ତାଠୁ ଆହୁରି ଟଫ୍, ତାଠୁ ଆହୁରି କଷ୍ଟ।
ତାଠୁ ବହୁତ ଟଫ୍। ଏଇ ଯେଉଁ ଉପରେ ଯେଉଁ ଅଛନ୍ତି ନା ସାତ ଆଠ ଜଣ, ଯେଉଁମାନେ ନେକ୍ସସ୍, ଯେଉଁମାନେ ମୋ ନାଁରେ କେସ୍ କରିଥିଲେ ଯାଇକି ଇଏରେ ସାଇବର ଥାନାରେ, ସେଇ ନେକ୍ସସ୍ ଭିତରେ ପଶିକି National Award winner, Filmfare Award winner sound designer ବି ଅଛନ୍ତି, ଯେଉଁମାନେ ଚେଷ୍ଟା କରିକି ବି କରିପାରି ନାହାନ୍ତି। ମୁଁ ଆପଣଙ୍କୁ କହୁଛି।
କ'ଣ କରିଦିଆଯାଏ? ଫିଲ୍ମ କରିବାକୁ ଦିଆଯାଏନି ନା କ'ଣ? ଆପଣଙ୍କ ପାଖରେ ଯଦି ଫାଇନାନ୍ସର ଅଛି, ଅଭିନେତା ଅଭିନେତ୍ରୀ ଅଛନ୍ତି, ସିନେମାଟା କରିବାର ଅସୁବିଧା କୋଉଠି ରହୁଛି?
ନାଇଁ, ମେନ୍ କଥା ସେଟା ନୁହଁ। ମେନ୍ କଥା ହେଲା ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଠୁ ନେଇକି ସବୁ କଥା ଯେଉଁଟା ଅଛି। ମନେକର ମୁଁ ଗୋଟେ ଫିଲ୍ମଟେ ବନେଇଲି, ମୋର ଶୋଟା ଲାଗିଲା ଦ୍ୱିପହର 12:30 ବେଳେ ହେଲା। ରଜ ଦଶହରା ତ ଭୁଲିଯାଅ, ସେଥିରେ ତ ଖାଲି ସୁପରଷ୍ଟାରଙ୍କର ସିନେମା ଲାଗିବ। ହେଲା, ଯେଉଁ ସମୟରେ କି କାହାର ସିନେମା ଲାଗିଲେ ବି ଟିକିଏ ଭଲ ହେଲେ ଚାଲିବାର ବହୁତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ମୁଁ କହୁନାହିଁ କି ସବୁ ଫିଲ୍ମ ହିଟ୍ ହେଇଯିବ, ସେମିତି ନାହିଁ। ଟିକେ ବି ଭଲ ହେଲେ ଯେଉଁ ଆକ୍ଟର ହେଲେ ବି ଭଲ ହେବା କଥା। ମନେକର ତମେ ଗୋଟେ ଫିଲ୍ମ ବନେଇଲ, ଦ୍ୱିପହରେ 2ଟା ବେଳେ ଶୋ ମିଳିଲା ଆଉ 4ଟା ବେଳେ ଶୋ ମିଳିଲା, ସେ ସମୟରେ କିଏ ଫିଲ୍ମ ଦେଖିବାକୁ ଯିବ?
ପ୍ରାଇମ୍ ଟାଇମ୍ ମିଳୁନି।
ପ୍ରାଇମ୍ ଟାଇମ୍ ମିଳୁନି। ତ ଜଣେ ଯଦି ଗୋଟେ ଅଲଗା ପ୍ରକାରର ଫିଲ୍ମ କରିବାକୁ ଚାହିଁବ, ଯେଉଁଟା କଣ୍ଟେଣ୍ଟ ଓରିଏଣ୍ଟେଡ୍, ଆଜିକାଲି ଯେମିତି ସିନେମା ତିଆରି ଚାଲିଛି ବାହାରେ, ହଁ, ସେ ସିନେମା ସେ ଯଦି ଦେଖିବ ଯେ ତାର ପ୍ରଡ୍ୟୁସର ମନେକର 25 ଲକ୍ଷ ବି ଲଗେଇଲା, ତାକୁ 5 ଲକ୍ଷ ବି ମିଳୁନି। ଫାଇନାଲି ସେ ତାମାନେ କେଉଁ ଟିଭି ଚ୍ୟାନେଲକୁ ଯିବ? ଆଜିକାଲି ଟିଭି ଚ୍ୟାନେଲରେ ବି ଆଉ ପୁରା କିଣୁନାହାନ୍ତି, ଗୋଟିଏ ଶୋ ପାଇଁ ପଇସା ଦେବେ, ହେଲା, ଏଇ ସିଷ୍ଟମ୍ ହେଇଗଲାଣି। ତ ସିଏ ଆଉ ସେକେଣ୍ଡ ଫିଲ୍ମ କରିବ କି ତା ପ୍ରଡ୍ୟୁସର?
ୟାକୁ କେମିତି ଭାବୁଛନ୍ତି? ୟାକୁ କ'ଣ ଟେକେଲ କରିପାରିବେ ଆପଣ?
ଆକୁ ଟେକେଲ କରିହେବ, ଆକୁ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଦରକାର। ଆମର ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି କ'ଣ ହେଇଛି, ଆରମ୍ଭରୁ ମୁଁ ଯାହା ଫିଲ୍ କରିଛି, ବାପା ମା ବିହୀନ ଇଣ୍ଡଷ୍ଟ୍ରି ହେଇକି ଚାଲିଛି। ଆମ ଇଣ୍ଡଷ୍ଟ୍ରିକୁ ନା ସରକାରର କଣ୍ଟ୍ରୋଲରେ, ସରକାରର କଣ୍ଟ୍ରୋଲରେ ମାନେ କ'ଣ, ଯେମିତିକି ସରକାର ଗୋଟେ ନିଜର OTT କରନ୍ତେ, ସରକାର 100% ଭଲ ସ୍କ୍ରିପ୍ଟକୁ, ଆଉ ସେ ସ୍କ୍ରିପ୍ଟକୁ ବାଛିବା ପାଇଁ ଓଡ଼ିଶା ଭିତରରୁ କାହାକୁ ନ ନେଇକି ମନେ କରନ୍ତୁ ବାହାର ଷ୍ଟେଟ୍ର ଗୋଟେ ରାଇଟରର ଗୋଟେ ଗ୍ରୁପ୍ ରଖନ୍ତେ, ଯେଉଁମାନେ ଆମର ସ୍କ୍ରିପ୍ଟକୁ ବାଛନ୍ତେ ଯେ ଏଇ ସ୍କ୍ରିପ୍ଟଟା ଭଲ ହେଇଛି। ମନେକର କେରଳର ଗୋଟେ 2 ଜଣ, ଯେମିତି ଫିଲ୍ମ ଫେଷ୍ଟିଭାଲରେ ହୁଏନି, ଅନ୍ୟ ଅନ୍ୟ ଜାଗାରୁ ସବୁ ଆସି
ଗ୍ଲୋବାଲି ସିନେମାଟେ ପହଞ୍ଚି ପାରିବ ଯେମିତି।
ପହଞ୍ଚି ପାରିବ। ତ ସେମିତି ହେଲେ କ'ଣ ହେବ, ମନେକର ମୁଁ ଗୋଟେ ସ୍କ୍ରିପ୍ଟ ଲେଖିଲି, ଫର୍ ଏକ୍ଜାମ୍ପଲ୍ ପାଟନାଗଡ଼ର ଯେଉଁ ହେଇଥିଲା ଇନସିଡେଣ୍ଟ, ମୁଁ ସେ ସ୍କ୍ରିପ୍ଟଟା ଗଭର୍ଣ୍ଣମେଣ୍ଟ ଆମର OFDC ଅଣ୍ଡରରେ ହଉ କି ଯାହା ବି ତାଙ୍କର ଡିପାର୍ଟମେଣ୍ଟରେ ମୁଁ ପକେଇଲି। ପକେଇଲା ପରେ ସେମାନେ ଯେତେବେଳେ ଦେଖିବେ ଯେ ଏ କଣ୍ଟେଣ୍ଟଟା ଭଲ ଅଛି, ସେମାନେ କାହାକୁ ଦେବେ? ସେ ବାହାର ଯେଉଁ ଟିମ୍ଟା ଅଛନ୍ତି, ଯେମିତି ଫିଲ୍ମ ଫେଷ୍ଟିଭାଲ ସବୁଆଡ଼ୁ ମିଶିକି ଗୋଟେ ଟିମ୍ ଥାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଛୋଟିଆ କଥାଟା। ଦେନ୍ ସେମାନେ ସ୍କ୍ରିପ୍ଟିଂ ପାଇଁ କିଛି ପଇସା ଦିଅନ୍ତେ, ରଖନ୍ତେ, ଏତିକି ପଇସା ତମେ ନିଅ, ସ୍କ୍ରିପ୍ଟ ବନାଅ। ଦେଖ ପ୍ରସେନଜିତ, ସବୁ କଥାର ପ୍ଲିନ୍ଥଟା କେଉଁଟା? ଏ ଘରଟା ଯେଉଁ ତିଆରି ହେଇଛି, ଏ ଘରଟା ଯଦି ଫାଉଣ୍ଡେସନଟା ଯଦି ଭଲ ନାହିଁ, ତାହେଲେ ତମେ ତ ସ୍କ୍ରିପ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
Foundation ଟା।
ଯଦି ସ୍କ୍ରିପ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ତାମାନେ ରାଇଟର ସବୁଠୁ ଇମ୍ପୋର୍ଟାଣ୍ଟ।
ମୁଁ ସେଇ କଥା।
ଆମର ରାଇଟର ମାନଙ୍କର କେତେ ଦରମା ବୋଲି ଭାବୁଛ?
ଆପଣ ବେଶୀ ଅଭିଜ୍ଞତା ଥିବ, ଆପଣ କହିପାରିବେ।
ମୋର ବେଶୀ ମୁଁ ଜାଣିବାରେ ଗୋଟେ ଟେଲିଫିଲ୍ମ ପାଇଁ 30-40 ହଜାର ବହୁତ, ଆଉ ବଡ଼ ଫିଲ୍ମ ହେଇଗଲେ ଲକ୍ଷେ ଟଙ୍କା ଦେଇ ଦେଉଥିବେ, ହେଲା।
କେତେ ଦିନ ଭିତରେ ଡେଲିଭର କରୁଥିବ ସେ?
ସେଇଟା ମୁଁ କହୁଛି ବା, ମନେକର ଜଣକୁ ଲକ୍ଷେ ଟଙ୍କାରେ ଯଦି କି 2 ଲକ୍ଷ ଟଙ୍କା ବି ଦେଲେ ମନେକର, ତ ସେ ଯେଉଁ ଲୋକଟା ଯିଏ ଲେଖିବ, ଗୋଟେ ସ୍କ୍ରିପ୍ଟ ଲେଖିବାକୁ ମିନିମମ୍ ତ 6 ମାସରୁ 7 ମାସ, 8 ମାସ ଲାଗିବା ଦରକାର, ବର୍ଷେ।
ଭଲ ସ୍କ୍ରିପ୍ଟ।
ଲୋକ ତ 5 ବର୍ଷ ଲଗାନ୍ତି, ମୁଁ ସେଇଟା କହୁନାହିଁ, ଚାଲ ବର୍ଷେ ତ ଲଗାଅ। ତ ବର୍ଷେ ଜଣେ ମନେକର 2 ଲକ୍ଷ ଟଙ୍କା ବି ଜଣକୁ ଦିଆଗଲା, 2 ଲକ୍ଷ ଟଙ୍କାରେ ବର୍ଷେ କେମିତି ଜଣେ ମେହନତ କରିବ? ସ୍କ୍ରିପ୍ଟ କେଉଁଠୁ ହେବ? ମୋ କଥା ବୁଝୁଛ ତ? ସେଥିପାଇଁ ଏଇ ଯେଉଁ ପ୍ରଡ୍ୟୁସର ମାନଙ୍କୁ, ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କିନ୍ତୁ ଓଲଟା କାମ କରନ୍ତି। ଏମାନେ କ'ଣ କରନ୍ତି? ହଁ, ସ୍କ୍ରିପ୍ଟ ହେଇଯିବ ମ, ଚାଲ କିଛି ବି ଗୋଟେ କରିଦିଅ।
ଭଲ ସ୍କ୍ରିପ୍ଟ ହେଲେ ସିନେମା ଚାଲିବ ବୋଲି କହୁଛନ୍ତି?
ନା, ମୁଁ ସେଟା ପୁଣି କହୁନି। ଦେଖ, ଶୁଣ, ତମେ ଏବେ ମୋର ଇଣ୍ଟରଭ୍ୟୁଟା କରୁଛ, କଣ୍ଟେଣ୍ଟ ତମେ ଭାବିଛ କ'ଣ କରିବି, ଖାଲି କଣ୍ଟେଣ୍ଟ ହେଇଗଲେ ହେଇଯିବ କି? ସବୁ ଅନ୍ଧାର କରିଦେବା ଯଦି, ମୁଁ ଦେଖାଯିବା କଥା, କ୍ୟାମେରା ବଢ଼ିଆ ଦେଖାଯିବା କଥା, ତାପରେ ତାକୁ ବଢ଼ିଆରେ ମୁଁ ଯଦି ଏବେ ଆସିଲି ଆଉ ଏମିତି ହେଇକି ଏପଟେ ଦେଖିଲି, ସେପଟେ ଦେଖିଲି, କିଛି କହିଲିନି, ତମେ ଯାହା କହିଲେ ଏମିତି ଏମିତି ହେଲି, ମାନେ ମୁଁ ଆଜ୍ ଏନ୍ ଆକ୍ଟର, ତାମାନେ ମୁଁ କହିବା ଅର୍ଥ ବୁଝୁଛ ତ, କିଛି ହେଲାନି। ସେମିତି ଯେତେବେଳେ ଆମେ ଗୋଟେ ଫିଲ୍ମ ତିଆରି କରୁଛେ, କଣ୍ଟେଣ୍ଟ ଭଲ ହେବା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ସ୍କ୍ରିନ୍ ପ୍ଲେ ବଢ଼ିଆ ହେବା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଡାଇଲଗ୍ସ ବହୁତ ବଢ଼ିଆ ହେବା ଇମ୍ପୋର୍ଟାଣ୍ଟ। ଏ ତିନିଟା ବଢ଼ିଆ କେମିତି? କଣ୍ଟେମ୍ପରାରୀ, ଆଜିକା ସମୟରେ ଆଜିକା ୟୁଥ୍ କ'ଣ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ।
ଭାଇ, ଏସବୁ ତ ଠିକ ଅଛି।
ଶୁଣନ୍ତୁ, ତାପରେ କାଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ତାପରେ ଫିଲ୍ମ ସୁଟିଂ ହେଲା ପରେ ଏଡିଟିଂ ବହୁତ ଇମ୍ପୋର୍ଟାଣ୍ଟ, ତାପରେ ସାଉଣ୍ଡ ଡିଜାଇନିଂ ବହୁତ ଇମ୍ପୋର୍ଟାଣ୍ଟ, ତାପରେ DI ବହୁତ ଇମ୍ପୋର୍ଟାଣ୍ଟ। KGF ଯେତେବେଳେ ଆମେ ଦେଖିବାକୁ ଯାଉଛୁ 7.1 ଆଟମସ୍ ସାଉଣ୍ଡରେ, ତାପରେ ହଠାତ୍ ଗୋଟେ ଫିଲ୍ମ ଆସୁଛି ଯେଉଁଥିରେ ଆମର ଚପଲର ସାଉଣ୍ଡ ବି ଆସୁନି, କମ୍ପେୟାର କରୁଛି ଅଡ଼ିଏନ୍ସ, you understand?
ସେଇ ପଇସାରେ ସେ କାହିଁକି ଓଡ଼ିଆ ସିନେମା ଦେଖିବ?
ହଁ, ତ ସେଇଟା କାହିଁକି ହେଉଛି?
ପ୍ରଡ୍ୟୁସର କିନ୍ତୁ ପଇସା ଦେଉଛି।
ମୋର ଭାଇ ସବୁବେଳେ ଶଙ୍କା ଏଇଆ ଥାଏ, ଆପଣ ଟେକ୍ନିକାଲ ପାର୍ଟ କଥା କହିଲେ, କିନ୍ତୁ ବିଗତ ଦିନର ଏଇ 2-4 ମାସ ତଳର ଡାଟା କହୁଛି, ତଥ୍ୟ କହୁଛି ସରକାରଙ୍କର, ଆମ ପାଖରେ କେବଳ 52 52ଟି ସିନେମା ହଲ୍ ଅଛି, ସେଥିରୁ 22ଟେ କେବଳ ସିଙ୍ଗଲ ସ୍କ୍ରିନ୍। ଆପଣ ଲାଗୁଛି ଏତିକି ସିନେମା ହଲ୍ରେ ସିନେମା କରିଲେ ଚାଲିବ, ଆପଣ ପଇସା ପାଇଯିବେ?
ମୁଁ କ'ଣ କହିଲି? ମୋ କଥାଟା ଅଧାରେ ରହିଯାଇଛି। ଗଭର୍ଣ୍ଣମେଣ୍ଟ ଯଦି ସ୍କ୍ରିପ୍ଟ ବନେଇବା ପାଇଁ ପଇସା ଦେଲା, ସେଇଠୁ ମୁଁ କଣ୍ଟିନ୍ୟୁ କରୁଛି। ସ୍କ୍ରିପ୍ଟ ପରେ ଫିଲ୍ମ ପାଇଁ କିଛି ପଇସା ଦେଲା, ଫିଲ୍ମଟେ ତିଆରି ହେଲା। ତା ମାନେ ମନେ କରନ୍ତୁ ମୁଁ ଗୋଟେ 50 ଲକ୍ଷରେ ଫିଲ୍ମଟେ ବନେଇଲି, ଗଭର୍ଣ୍ଣମେଣ୍ଟ ମୋତେ ଗୋଟେ 25 ଲକ୍ଷ ଦେଇଦେଇଛି କ'ଣ ସବସିଡ଼ି। ବାକି 25 ଲକ୍ଷ ମୁଁ ହଲ୍ରୁ ବାହାର କରିବି କିମ୍ବା ସେ ସିନେମାକୁ ରିଲିଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ OTT platform ହେବା ବହୁତ ଦରକାର। Because government ଯଦି କିଣିବ ସିନେମା ହେଲେ ମୋର ଭରସା ରହିବ ଆଉ ଗଭର୍ଣ୍ଣମେଣ୍ଟର ସେଥିରେ ଲସ୍ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କରିବ ଯେ ଭଲ ଯଦି ଫିଲ୍ମ ହେଇଛି ସେ କିଣିବ ଗୋଟେ ମିନିମମ୍ ଆମାଉଣ୍ଟ ଦେଇକି, ସୋ that ମୁଁ ଯଦି 50 ଲକ୍ଷରେ ବନେଇଛି, ମୋର ପିକ୍ଚରଟା ସବସିଡ଼ି ଆଉ OTT ମିଶେଇକି ମୁଁ ପାଇଯିବି।
ଭାଇ, OFDC ଅଛି ପରା, କାମ କରୁଛି?
ନା, କିଛି କରୁନାହାନ୍ତି ନା। ଥିଲେ କ'ଣ ହବ? ଅଛି ତ ବହୁତ କଥା। ଏତି କ'ଣ ନାହିଁ କହିଲ? ସବୁ ଷ୍ଟେଟ୍ରେ ଯାହା ଅଛି ଆମର ବି ସେଇଆ ଅଛି।
ଆମ ପାଖରେ କାମ
ଆମର ଗୋଟିଏ ଜିନିଷ ବଢ଼ିଆ ଅଛି, ଆମର ବାତ୍ୟା ଆସିଲେ ଆମେ ବଢ଼ିଆରେ ଆମେ କେମିତି ଆମେ ନିଜକୁ ବଞ୍ଚେଇବା, ସେଇଟା ଓଡ଼ିଶାର ବେଷ୍ଟ।
ଆପଣ ଭଲ ସ୍କ୍ରିପ୍ଟ କଲେ ମାଇଣ୍ଡ ଗେମ୍, ଭଲ ଅଭିନେତା ଅଭିନେତ୍ରୀ ଆଣିଲେ। ମୁଁ ବୋଧେ
ମାନେ ଦେଖ, ମାଇଣ୍ଡ ଗେମ୍ର ପ୍ରୋବ୍ଲେମ୍ ହେଲା 2018 ମସିହାର ଗୋଟେ ଘଟଣା, ଯୋଉ ସମୟରେ ପିକ୍ ଥିଲା, that is not a contemporary କଥା, ସେ ସମୟର ଘଟଣା। ସେଟା ଯୁଗ ଯୁଗର ସିନେମା ନୁହଁ।
କରେଣ୍ଟ ଆଫେୟାର ଷ୍ଟୋରିଟା।
କରେଣ୍ଟ ଆଫେୟାର ଷ୍ଟୋରିଟାକୁ କରେଣ୍ଟ ଆଫେୟାରରେ ନ ଦେଖିକି ଯଦି ତମେ ତାକୁ କୋଉ ଯୁଗରେ ଯାଇକି ଦେଖେଇବ, ସେଟା କିଏ ଦେଖିବ?
ନାଇଁ, ଆପଣ କ'ଣ ବିଳମ୍ବ କଲେ? ଠିକ ସମୟରେ ତ ହେଲା।
ମୁଁ କରିନି। 2018ର ସିନେମା କେସ୍ କରିଦେଲେ କିଛି ଲୋକ ମିଶିକି। ଯୋଉ ଲୋକ ଜେଲ୍ ଭିତରେ ଅଛି, ତା ପାଖରେ ପଇସା ନାହିଁ ନିଜ କେସ୍ ଲଢ଼ିବାକୁ, କିନ୍ତୁ ତା ନାଁରେ ଆମ ଫିଲ୍ମ ପାଇଁ ଛଅ ଛଅଟା ସୁପ୍ରିମକୋର୍ଟ ଲୟର ଲଗେଇଦେଲେ।
ମାନେ ମନୋଜ ମିଶ୍ରଙ୍କ ସିନେମା?
ମନୋଜ ମିଶ୍ର ନୁହେଁ, ଶ୍ରୀଧର ମାର୍ଥାଙ୍କର ସିନେମା। ମୁଁ ଗୋଟେ ଆକ୍ଟର ଥିଲି ସେଥିରେ।
ନାଇଁ, ଆପଣ
ହଁ, ସେ ଫିଲ୍ମଟା ଯେହେତୁ ବହୁତ ଟେକ୍ନିକାଲି, ଆକ୍ଟିଂ ୱାଇଜ୍ ସବୁଆଡ଼ୁ ବଢ଼ିଆ ଥିଲା। କ'ଣ ହୁଏ କି ମୋର ଏଠି ବର୍ଚସ୍ୱ ଅଛି, ହେଲା, ମୁଁ ଚାହିଁବିନି ଯେ ଆ ଉପରକୁ ଆଉ ଗୋଟେ କିଏ ପଳେଇ ଆସୁ। ଏଇ ଯେଉଁ ଗର୍ବ ଅହଙ୍କାର ମଣିଷକୁ ଖାଇଦେଉଛି। ସେଥିପାଇଁ କ'ଣ ହେଉଛି, ଆମର ଯେଉଁ ଷ୍ଟେଟ୍ ଅଛି ନା, ସେ as a whole we are suffering. ମୋର ଗର୍ବ ପାଇଁ ପୁରା ସୋସାଇଟି ସଫରିଂ କରୁଛି। ଏଇଟା ହେଉଛି ପ୍ରୋବ୍ଲେମ୍।
ସେଇଥିପାଇଁ ରାମ ଯେତେବେଳେ ରିଲିଜ ହେଲା, ଆପଣଙ୍କ ନାଁରେ ଅଭିଯୋଗ ଆସିଲା ଯେ ଆପଣ ତାକୁ ଲଗେଇକି ବନ୍ଦ କରେଇଦେଲେ, ଚାଲିବାକୁ ଦେଲେ।
ସେଟା ଅଭିଯୋଗ।
ହଁ, ମୁଁ ତ ଅଭିଯୋଗରେ ହିଁ କହୁଛି।
ଅଭିଯୋଗ।
କ'ଣ ହେଲା ସେଇ ଘଟଣାଟା?
ସେଠି ତାଙ୍କର ଚାଲୁ ନଥିଲା ଫିଲ୍ମ। ସେମାନେ ଭାବିଲେ ଯେ କଣ୍ଟ୍ରୋଭର୍ସି ଗୋଟେ କରିଦିଆଯାଉ, ସୋ that କି ଆଉ 2-3 ଦିନ ଦେଖିଦେବେ କାଳେ ସିନେମା। କିନ୍ତୁ ଦେଖିଲେନି କେହି ସେ ସିନେମା।
ଆଚ୍ଛା, ସେସବୁରେ ଆପଣଙ୍କର କୌଣସି ହାତ ଆପଣ ଅରିନ୍ଦମ ସହିତ କଥା ହେଲେ ତାପରେ?
ନା, ମୋର କିଛି ନା, ମୁଁ ଆଜି ଯାଏଁ ବି କଥା ହେଇନି ଅରିନ୍ଦମ ସହିତ।
ସେ କୌଣସି ଏକ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମନୋଜ ଭାଇ ମେସେଜ କରନ୍ତି, ବହୁତ ଭଲ।
ସିଏ ବି ହଁ, ମେସେଜ କରାକରି ହେଇଛୁ। ସେ ପଖାଳ ଫଖାଳ ଫଟୋ ପଠେଇବେ, ମାଛ ପଖାଳ। ମୁଁ ବି ତାକୁ କହେ ଖା, ମୁଁ ଖାଇବି, ଠିକ୍ ଅଛି, ଓକେ। ଆମର କ'ଣ କି ମୋର ପର୍ସନାଲ କହିଲି ବା, ମୋର ଏବେ ବି ମୁଁ କହୁଛି, ପର୍ସନାଲି ମୋ ସହିତ ଝଗଡ଼ା କରିଛନ୍ତି ଜ୍ୟୋତି ଦାସ, ପର୍ସନାଲି ଝଗଡ଼ା କଲେ ତାପସ ବାବୁ, ପର୍ସନାଲି ଝଗଡ଼ା କଲେ ବର୍ତ୍ତମାନ ସବ୍ୟସାଚୀ ମହାପାତ୍ର, ପର୍ସନାଲି ଝଗଡ଼ା କଲେ ମୋର ସାଙ୍ଗରେ ବବି ଇସଲାମ। ବାକି ଯେଉଁ ଡାଇରେକ୍ଟର ଅଛନ୍ତି ଟୁଟୁ ନାୟକ ସହିତ ମୋର ପର୍ସନାଲ କିଛି ନାହିଁ।
ଟୁଟୁ ନାୟକ ଛାଡ଼ିଦେଲେ ବୋଧେ?
ବିଲିଭ୍ ମି, ସେ ବହୁତ ଖରାପ ସିନେମାଟେ ବନେଇଥିଲେ। ସେମିତି ସିନେମାକୁ କେବେ ବି ମାନେ ସେ ପ୍ରଡ୍ୟୁସର ସେ ପଇସା ଫିଲ୍ମରୁ ନା ପଇସା ପାଇଥିବ, ସେଭଳିଆ ସିନେମା ଆଗକୁ କେହି ଦେଖିବେନି, ସେଇଭଳିଆ ସିନେମାକୁ ସେ ପ୍ରମୋଟ୍ କରିବେ ଆଉ ଚାଲିଲାନି କହିବେ, ଲୋକଙ୍କୁ ଦୋଷ ଦେଇଦେବେ, ଆମେ ଫସି ଯାଉଛୁ ନା।
ସେ କହନ୍ତି ଯେ ଆପଣ ଯିଏ ଯିଏ ଆପଣଙ୍କ ଲୋକ ବା ଆପଣଙ୍କ ପାଖ ଲୋକ, ସେମାନଙ୍କୁ ପ୍ରଶଂସା କରନ୍ତି, ବାକି ଲୋକଙ୍କୁ ଗାଳି କରନ୍ତି। ସେଥିପାଇଁ ନାଁ ଗୁଡ଼ା ଗଣେଇ ଦେଲେ ଆପଣ।
ମୁଁ ଏବେ ଗଣେଇ ଦେଉଛି। ଅନୁଭବ ସହିତ ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା ବୋଲି ପୁରା ଦୁନିଆ ଜାଣିଛି। ମୁଁ କର୍ମକୁ ବହୁତ ସପୋର୍ଟ କରିଛି।
ହିଟ୍ ହେଲା ପରେ ସପୋର୍ଟ କଲେ କି?
ହଁ, ସେଇଟା ହେଉଛି କ୍ୱେଶ୍ଚିନ୍। ଆରମ୍ଭରୁ ସପୋର୍ଟ କରିଛି, ଟ୍ରେଲର ଦେଖିବା ଦିନଠୁ। ଆଉ ଦମନ ପିକ୍ଚରକୁ ମୁଁ ଆଜି ବି କହୁଛି, ମୁଁ ତାଙ୍କର ନିଜର ଆକ୍ଟରଠୁ ବି ଅଧିକ ସପୋର୍ଟ କରିଛି। ଆଉ ପ୍ରଥମ ଦିନରୁ ମୁଁ ଗାଁ, ମୁଁ ଜାଗା ଜାଗା ବୁଲିକି ରାୟଗଡ଼ା ଯାଇକି ସେଠି ଫଟୋ ଉଠେଇକି ପକେଇଛି। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ରାୟଗଡ଼ାରେ ମୁଁ 30-35 ଜଣ, ଗୋଟେ ରାଜୁ ବାବୁ ବୋଲି ଜଣେ ଅଛନ୍ତି ରାୟଗଡ଼ାରେ, ସିଏ ଲୋକଙ୍କୁ ଟିକଟ ଦେଇକି ଫାର୍ଷ୍ଟ ଦିନ ଡାକିଥିଲେ। ଦମନ ଧରିଲା ବେଳକୁ ଟାଇମ୍ ଲାଗିଲା। ଆଉ ସେଇ cinema is the best example କି ଗଭର୍ଣ୍ଣମେଣ୍ଟର ସାଥ ଥିଲେ କେମିତି ଗୋଟେ ଫିଲ୍ମ ଆଗକୁ ଯାଏ।
ଏ ସବୁ ସିନେମା ସବୁ ଭିତରେ ଭାଇ, ଭାବୁଥିଲୁ ଯେ ମାଇଣ୍ଡ ଗେମ୍ ଆପଣଙ୍କ ସିନେମା ବି ଷ୍ଟେଟ୍ ଆୱାର୍ଡ ଭିତରକୁ ଯିବ, ଆପଣ ଆବେଦନ ବି କଲେନି।
ହଁ, ମୁଁ ଜାଣିଛି ନା। ଦେଖ, ଆପଣ ଯଦି ଦେଖିବେ ଏଥର ଷ୍ଟେଟ୍ ଆୱାର୍ଡ଼ରେ ଜଣେ ହିଁ ଅଛନ୍ତି, ମାନେ 3 ବର୍ଷରେ ଗୋଟିଏ ଜୁରି। ଏଇଟା ତ ପ୍ରଥମ ଥର ଭାରତରେ ଏମିତି ହେଲା ଗୋଟେ ଷ୍ଟେଟ୍ରେ ଯେ 3 ବର୍ଷର ସିନେମାକୁ ଗୋଟିଏ ଜୁରି, ଆଉ ଜୁରିର ଯିଏ ଚେୟାରମ୍ୟାନ୍ ଅଛନ୍ତି ସବ୍ୟସାଚୀ ସାର୍, ସେ ଜଣେ ଅଛନ୍ତି। ମୁଁ ଜାଣିଛି ଯେ ସିଏ ଯଦି ରହିବେ, ମୋ ସିନେମାକୁ ଆୱାର୍ଡ଼ ଗୋଟିଏ ବି ମିଳିବନି।
ମାନେ ଆମ ପ୍ରଡ୍ୟୁସର ଆଉ ମୁଁ ଦୁଇ ଜଣ ଆମେ ଡିସାଇଡ଼୍ କଲୁ ଯେ ଆମେ ପକେଇବାନି। ଏଇଥିପାଇଁ ପକେଇବାନି ଯେ ମୁଁ ଜାଣିଛି ଯେ ସାର୍ଙ୍କର ଫିଲ୍ମ ନାହିଁ ମାନେ ସାର୍ ନିଶ୍ଚିତ ଭାବରେ ଜୁରି ରହିବେ। ସବ୍ୟସାଚୀ ସାର୍, ସେ ତାଙ୍କର ଯେଉଁ ବର୍ଷ ଫିଲ୍ମ ନଥାଏ, ସେ ଡେଫିନେଟଲି ସେ ବହୁତ ସମୟରେ ଏମିତି ହେଇଛି। ମାନେ ମୁଁ ମୋର ଯେଉଁ ଅବଜରଭେସନରୁ ମୁଁ କହୁଛି, ଯଦି ସେ ତାଙ୍କର ଫିଲ୍ମ ଥାଏ ସେ ଜୁରିରେ ନଥାନ୍ତି, ନହେଲେ ଥିବେ। ତାହେଲେ ସିଏ ଯଦି ରହିବେ ତାହେଲେ ଆମ ଫିଲ୍ମକୁ ମିଳିବନି।
କାହିଁକି ଆପଣଙ୍କ ଫିଲ୍ମକୁ କାହିଁ ମିଳିବନି? ଆପଣଙ୍କୁ କାହିଁକି ଏଇଟା ଲାଗିଲା?
ମୁଁ ସେଇଟା ଜାଣିଛି ତ, ସେଥିପାଇଁ କ'ଣ ଅଛି ସେଇଟା ପର କଥା, ବଟ୍ ମିଳିବନି ଯେତେବେଳେ ଆମେ ଜାଣିଲୁ, ସେ ମୁଁ ସେଇଟା କହୁଛି ପା, ଏଦିଓ ଗୋଦାର୍ଡକୁ ମିଳିଲା କି?
ସେଇଟା ତ ଆପଣଙ୍କ ନଥିଲା।
ନା, ମୋର ସେଇଟା କହୁଛି, because it was a very good film, it was a very good film, I am telling you. And ସେ ସିନେମା କଲିକତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମୁଁ ବାର ବାର କହୁଛି ଯେ ବେଷ୍ଟ ଫିଲ୍ମ ଇଣ୍ଡିଆନ୍ କ୍ୟାଟାଗୋରୀରେ ପାଇଛି। ସେ ଫିଲ୍ମକୁ ଆମ ଓଡ଼ିଶାରେ ତାମାନେ ଏତେ ଆମର କ୍ୱାଲିଟି ଫିଲ୍ମ ବନା ହେଉଛି ଯେ ସେ ଫିଲ୍ମକୁ କନସିଡର କଲାନି, କରାଗଲାନି ଗୋଟିଏ ବି ଆୱାର୍ଡ଼ରେ। ତାର କାରଣଟା ଏବେ ବି କେହି କହୁନାହାନ୍ତି। ତ ଯେତେବେଳେ ତାକୁ ବି ମିଳିଲାନି, ସେ କମ୍ପିଟିସନରେ ତ ମୁଁ ବି ଥିଲି, ମାଇଣ୍ଡ ଗେମ୍ ବି ଥିଲା, ସେ ଫିଲ୍ମକୁ ମିଳିଥିଲା କଲିକତାର ଆୱାର୍ଡ଼, ଆମ ଫିଲ୍ମକୁ ମିଳିନଥିଲା ଆୱାର୍ଡ଼।
ମନୋଜ ଭାଇ, ଟିକେ ପ୍ରିଜୁଡିସ୍ ନୁହଁ କି ଏସବୁ ଜିନିଷରେ ଯେ ଆପଣ ଆବେଦନ କଲେନି, ଆପଣଙ୍କୁ ମିଳିବନି କହିକି ଆପଣ ଆବେଦନ କଲେନି?
ନାଇଁ।
ସେଇ ଆଶଙ୍କାରେ।
ପ୍ରିଜୁଡିସ୍ ନୁହଁ। ଗୋଟେ ମଣିଷର ଗୋଟେ ନା ଏକ୍ସପିରିଏନ୍ସ ଥାଏ ଲାଇଫରେ, ଆମେ ଦେଖି ଦେଖି ଆସୁଛୁ ନା। ମୁଁ କ'ଣ କି ମୁଁ ପାଠ ବହି ପଢ଼ିକି, ମାନେ ମୁଁ NSD ଯଦିଓ ପଢ଼ିଛି କି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିଛି, କିନ୍ତୁ ମୁଁ ବୁକି ନୁହଁ, ମୁଁ ଜୀବନକୁ ପଢ଼ିଛି। ଆପଣଙ୍କ ସହିତ ଯଦି ମୁଁ ମାସେ ମିଶିବି ତାହେଲେ ମୁଁ ଆପଣଙ୍କୁ ଜାଣିପାରିବି ଯେ ଆପଣଙ୍କର ଚିନ୍ତାଧାରାଟା କ'ଣ। ଅଦରୱାଇଜ୍ ମୁଁ ଆକ୍ଟର ହେଇପାରିବିନି। ମୁଁ ବହୁତ ଟ୍ରାଭେଲ୍ କରିଛି, ଦୁନିଆକୁ ମୁଁ ଦେଖିଛି।
ସେଇ ବୁଲି ବୁଲି ସେଇ ଜଣଙ୍କ ପାଖରେ ହିଁ ଆସୁଛି ଯେ ସିନେମାଟାକୁ ନେଇକି ବା ସିନେମାକୁ ନେଇକିରି କ'ଣ ଅସୁବିଧା ରହୁଛି ସବ୍ୟସାଚୀ ମହାପାତ୍ରଙ୍କ ସହିତ ଆପଣଙ୍କର?
ନା, ମୋର କିଛି ତାଙ୍କ ସହିତ ପର୍ସନାଲ କିଛି ନାହିଁ। ମାନେ I absolutely ତାଙ୍କର ଗୋଟେ ଭାଇ ମୋର ବଡ଼ ଭାଇର ବେଷ୍ଟ ଫ୍ରେଣ୍ଡ, ତାଙ୍କର ଗୋଟେ ଭାଇ ମୋର ମାନେ ଏଇ ଯେଉଁ ରେବେଲିୟସ୍ କ୍ୟାରେକ୍ଟର ପାଇଁ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି। ସେ କହନ୍ତି, ହଁ, ବିଲକୁଲ ଚୁପ୍ ହେଇକି ବସିବୁନି ମନୋଜ ବୋଲିକି। ତାଙ୍କର ଜଣେ ଭାଇ ଅଛନ୍ତି। So I am very close to that family. But ଯେତେବେଳେ ସିନେମାର କଥା ହୁଏ, ମେ ବି ଯେମିତି କେସ୍ କରିବାକୁ ଗଲେ ମେ ବି ତାଙ୍କ ଫିଲ୍ମ ଭଲ ହେଇନଥିବ, ସେଥିପାଇଁ ସେ ଆଗରୁ ହିଁ ମାନେ ଭାବିଦେଲେ ଯେ ମନୋଜକୁ ଚୁପ୍ କରେଇଦେବା କଥା, ଆଗରୁ ଯାଇକି କେସ୍ଟେ କରେଇଦେଲେ ମନୋଜ ଚୁପ୍ ରହିବ।
କେସ୍ ଏଇ ଗୋଟେ ଘଟଣାକୁ ନେଇକି ନୁହଁ, ଆପଣ ଗୋଟେ ବ୍ୟକ୍ତି ବିଶେଷକୁ ବା ଜଣକୁ ନେଇକି, ଗୋଟେ ସିନେମାକୁ ନେଇକି କହିଲେ। ୟା ପୂର୍ବରୁ ଯୋଉ ସିନେମା ବି ଆସିଥିଲା ପ୍ରୀତମ,
ସମସ୍ତେ ପ୍ରୀତମର ଫିଲ୍ମ ଦେଖନ୍ତୁ, କଥାଟା ବୁଝନ୍ତୁ ଯେ ମୁଁ ଆଜି ଯାଏଁ କୌଣସି ସିନେମା ଫିଲ୍ମ ଦେଖିବା ଫିଲ୍ମ ହଲ୍ରୁ ଓହ୍ଲେଇବା ପୂର୍ବରୁ କିଛି କହିନି। ପ୍ରୀତମର ସିନେମା ହଲ୍ରୁ ଓହ୍ଲେଇଲା ପରେ କହିଲି, କିନ୍ତୁ ଏବେ କିନ୍ତୁ ପ୍ରଥମ ଦିନ ପ୍ରଥମ ଶୋ କହିନି।
ଏସବୁ କାହିଁକି କହୁଛନ୍ତି? ଆପଣ ଚୁପ୍ ରହିଲେ ହବନି କି?
ଏଇଥିପାଇଁ କହୁଛି, ଏଇଥିପାଇଁ କହୁଛି ଯେ ଏଠି ଜଣେ ଯଦି ରିଭ୍ୟୁ କରିବ ତାକୁ ଧମକି ଦିଆହେଉଛି। ଏ ଜ୍ୟୋତି ଦାସର ଗୋଟେ ଫୋନ୍ ରେକର୍ଡ଼ିଂ ମୁଁ ଛାଡ଼ିଥିଲି, ସେ ପିଲାଟା ମୋତେ ବହୁତ କହିଲା ଯେ ଭାଇ, ଏଇଟା ଆମ ଓଡ଼ିଶାକୁ କାମରେ ଆସିବ, ସେଥିପାଇଁ ମୁଁ ମୋତେ ନାହିଁ, ସେ ଯେଉଁ ରିଭ୍ୟୁ କରିଥିଲା ପିଲାଟା, ତାକୁ ଭାଷା ଲଗେଇକି କୁହାହେଉଛି ଯେ ତୁ କ'ଣ କହିଛୁ ତୁ ବିଦ୍ୟାରଣ୍ୟ ବିଷୟରେ।
ଆପଣଙ୍କୁ ଧମକ ମିଳୁଛି?
ତାକୁ ପୁରା ଭାଷା ଲଗେଇକି ତୁ କିଏ କହିବାକୁ, ତ ଏମିତି ଡରେଇ ଦିଆଯାଉଛି ଯେଉଁମାନେ ରିଭ୍ୟୁ କରୁଛନ୍ତି। ଯଦି ରିଭ୍ୟୁ କଲା ବାଲାକୁ ଡରେଇବେ ତ କେହି ରିଭ୍ୟୁ କରିବେନି। ମାନେ ମୋ କଥା ହେଲା ଯେ କେହି ଗୋଟେ ଗାଇଡ୍ କରିବା ପାଇଁ ଏମାନଙ୍କୁ ବି ନାହାନ୍ତି।
ନାଇଁ, ବଡ଼ ବଡ଼ ଷ୍ଟାର ଯୋଉମାନେ ରହୁଛନ୍ତି ସେଥିରେ ଆପଣଙ୍କୁ ବି ଗଣତି କରାଯାଏ ଯେତିକି ଲିଡ୍ ଆକ୍ଟର ଅଛନ୍ତି।
ନାଇଁ, ମୁଁ ଯେତେବେଳେ ସିନେମା କଥା ହଉଛି ସେତେବେଳେ ଭୁଲି ଯାଆନ୍ତୁ ଯେ ମୁଁ ଗୋଟେ ବହୁତ କ'ଣ ଆକ୍ଟର କି କ'ଣ, ମତେ ଭୁଲି ଯାଆନ୍ତୁ।
ମୁଁ ସେଇ ଆପଣ ଏଜ ଏ ଲିଡ୍ ଆକ୍ଟର ଭାବରେ, ଅନ୍ୟମାନେ ବି ଅଛନ୍ତି।
ଗୋଟେ ସାଧାରଣ ଦର୍ଶକ ହିସାବରେ। ନାଇଁ, ସେପଟକୁ ଯାଆନ୍ତୁ ନାହିଁ।
ନାଇଁ, ମୁଁ କହେ ପ୍ରଶ୍ନ ଏଇଆ ଯେ ଆପଣ ଯେ ଯେତକ ଲିଡ୍ ଆକ୍ଟର ଅଛନ୍ତି ଓଡ଼ିଶାରେ, ସମସ୍ତେ ତ ରିଭ୍ୟୁ କରୁନାହାନ୍ତି, ସମସ୍ତେ ତ ସମାଲୋଚନା
ମୁଁ ସେଇଆ କହୁଛି ବା, ସମସ୍ତେ, ମୁଁ କ'ଣ କହିଲି ଆପଣଙ୍କୁ, ସମସ୍ତେ କ'ଣ ମୁହଁ ଖୋଲୁଛନ୍ତି କି?
ହଁ।
ମୁଁ ମୁହଁ ଖୋଲୁଛି। ମତେ ଲାଗୁଛି ସମସ୍ତଙ୍କୁ କଷ୍ଟ ହଉନି ନା ଯେ ସେମାନେ ଯେତେବେଳେ ବମ୍ବେ ଏୟାରପୋର୍ଟରେ ଓହ୍ଲାଉଛନ୍ତି ଆଉ ସେମାନଙ୍କୁ ଯଦି ବମ୍ବେ ଏୟାରପୋର୍ଟରେ ପାପାରାଜି କ୍ୟାଚ୍ କରୁନି, ତାମାନେ ଆମ ଓଡ଼ିଆ ସିନେମାର ପରିଚୟ ବାହାରେ ନାହିଁ। ମୋତେ ସେଇଟା କଷ୍ଟ ହେଉଛି ଭାଇ। 1936ରୁ ତିଆରି ହେଇଥିବା ସିନେମାରେ ଆଜି ଯାଏଁ ଭୋଜପୁରୀ ସିନେମାକୁ ବି ସାରା ଭାରତରେ ଲୋକ ଚିହ୍ନୁଛନ୍ତି ଆକ୍ଟରକୁ। ଆମର ଆକ୍ଟରକୁ ଯଦି ବାହାରେ ଚିହ୍ନୁନାହାନ୍ତି, ସେଥିପାଇଁ ଦୋଷୀ କିଏ?
ନିଜକୁ ବି ଦୋଷୀ ମାନିବେନି କିଛି?
ମୁଁ ନିଜେ ଦୋଷୀ ଅଛି। ସେଥିପାଇଁ ମୁଁ ତ ଚେଷ୍ଟା କରୁଛି ନା, କିନ୍ତୁ ତମେ ଯଦି ମୋର ଚେଷ୍ଟା ଭିତରେ ଯଦି ତମେ ଏମିତି ଏମିତି ସିନେମା ତିଆରି କରିବ, ପ୍ରଡ୍ୟୁସର ପଳାଉଛନ୍ତି ନା। ଗୋଟେ ସିନେମା କଲା ପରେ ଯଦି ଆପଣ ବହୁତ ଖରାପ କରିଦେବେ ଫିଲ୍ମ, ଦର୍ଶକ ଆସୁନାହାନ୍ତି, ତାପରେ ଫିଲ୍ମ କରିବାକୁ ମାନେ କିଛି କିଛି ଯେମିତି ପ୍ରୀତମ ଗୋଟେ ପ୍ରଡ୍ୟୁସର, ସେ ଭାବୁଛି ଯେ ତାର ଲସ୍ ହେଉଛି। ଆରେ ଭାଇ, ତମର ଲସ୍ ହଉନି, ତମ ଲସ୍ ଥ୍ରୋରୁ ଆମ ଇଣ୍ଡଷ୍ଟ୍ରିର ଲସ୍ ହେଉଛି। ସେ ଭାବୁଛି ଯେ ମୁଁ 25 ଜଣଙ୍କୁ ଖାଇବାକୁ ଦେଉଛି। ତାପସ ସ୍ୱର୍ଗୀରେ କହିଲେ ଯେ ଆମର ପଇସା ତ ବଢ଼ୁଛି, ମୋର ତ ବଢ଼ିଛି, ତାଙ୍କର ଯଦି ବଢ଼ୁନି ତାହେଲେ ସିଏ ବୁଝିବା କଥା। ତାପସ ବାବୁ, ସତ କଥା କୁହନ୍ତୁ, ଛାତିରେ ହାତ ଦେଇକି, ଯେମିତି ମୁଁ ଆପଣଙ୍କୁ ପଚାରିଥିଲି, ହ୍ୱାଟ୍ସଆପ୍ରେ ତାଙ୍କୁ ପର୍ସନାଲ ମେସେଜ କରିଥିଲି ଯେ ତାପସ, ତମେ ଯେଉଁ ସିନେମାଟା କରୁଛ, ଏ ସିନେମାରେ ଯେଉଁ ଲିଡ୍ ଆକ୍ଟର ତମେ ନେଉଛ, ଏ ଫିଲ୍ମ ପାଇଁ ସିଏ ଫିଟ୍ ତ? ସେ ମୋତେ ହଁ ଲେଖିଲେ। କିନ୍ତୁ ସେ ଜାଣିଛନ୍ତି ଯେ କାହିଁକି ତାଙ୍କୁ କାଷ୍ଟ କରିଛନ୍ତି, because ସିଏ ତାଙ୍କୁ ସେ ଫିଲ୍ମର ସେ ଫାଇନାନ୍ସର, ସେ ଫିଲ୍ମଟା ପ୍ରଡ୍ୟୁସ୍ ସେମାନେ କରିଛନ୍ତି, ଆଙ୍କୁ ସେମାନେ ହାୟାର କରିଛନ୍ତି ଯେ ଆମେ ଯେମିତି କରିବୁ ସେମିତି ତମେ ସିନେମାରେ ଡାଇରେକ୍ସନ୍ ଦେବ।
ଭାଇ, ତାଙ୍କ ସେଇଟା ବ୍ୟକ୍ତିଗତ ହେଇପାରେ ନା, ତାଙ୍କ ଇଚ୍ଛା।
ଦେଖ, ବ୍ୟକ୍ତିଗତ ତମେ କେତେବେଳେ ହବ? ଯେତେବେଳେ ଗୋଟେ ସିନେମା ସାମୂହିକ ଭାବରେ ଲୋକ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିଟା ଚାଲୁନି, ସେତେବେଳେ ବ୍ୟକ୍ତିଗତ କ'ଣ ହୁଏ? ମୁଁ ଗୋଟେ ଛୋଟିଆ କଥା କହୁଛି। ଅଡ଼ିଏନ୍ସ ସେମାନଙ୍କୁ ଭାବୁଛନ୍ତି ବଢ଼ିଆ କରୁଛନ୍ତି, ସେମାନଙ୍କୁ ରଜରେ ମିଳିଯାଉଛି ହଲ୍, ସେମାନଙ୍କୁ ଦଶହରାରେ ହଲ୍ ମିଳିଯାଉଛି। ତାପରେ ଅଡ଼ିଏନ୍ସ ରିଜେକ୍ଟ କଲା ପରେ ବାକି ସମୟରେ ଏଇ ଯେଉଁ ଭଲ ଭଲ ସିନେମା ଆସୁଛି, ସେମାନେ ବେକାର।
ମନୋଜ ଭାଇ, ଏଇ ଯୋଉ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଛାଡ଼ନ୍ତୁ ନା, ସିନେମା ହଲ୍ଟା କେମିତି ନୂଆ ତିଆରି କରିବା, ସେ ସବୁ ବିଷୟରେ କେବେ ଚିନ୍ତା କଲେ?
ସିନେମା ହଲ୍ ଆପେ ଆପେ ହେବ ଯେତେବେଳେ ଭଲ ସିନେମା ହେବ। I am telling you, ଯଦି କାଲି 20 କୋଟିର ବିଜନେସ୍ ହେଲା ଗୋଟେ ଫିଲ୍ମ, 20 କୋଟି, 4.5 କୋଟି ଜନତା ଭିତରେ ଯଦି 20 କୋଟି ବିଜନେସ୍ ହେବନି, ଆମଠୁ କେତେ ଅଛନ୍ତି ଦର୍ଶକ କେରଳାର? କେରଳାର ଟୋଟାଲ
3.5 କୋଟି ଜନତା ତାଙ୍କର, 700ରୁ ଅଧିକା ସିନେମା ହଲ୍ ତାଙ୍କ ପାଖରେ।
କାହିଁକି? Because ତାଙ୍କର ସିନେମା ଭଲ, ଆଜି ନାହିଁ, ଆରମ୍ଭରୁ ସେମାନେ କ୍ୱାଲିଟି ଫିଲ୍ମ ବନାନ୍ତି।
ଆମ ପଡ଼ୋଶୀ ଆନ୍ଧ୍ରର 2500।
ଛାଡ଼ିଦିଅ, ସେମାନେ ତ ବହୁତ ଉପରେ ଅଛନ୍ତି। ମୁଁ କେରଲା ଏଥିପାଇଁ କହୁଛି ଯେ କେରଲାର ଲୋକେସନ୍, କେରଲାର ଲୋକମାନେ ଆମର ବହୁତ ମ୍ୟାଚ୍ ମାରେ।
Similar.
ହଁ, କୋରାପୁଟ ଯିବ କି କେରଲାରେ ଲୋକେସନ୍ ବହୁତ ବହୁତ ମ୍ୟାଚ୍ କରେ। ହଁ, ତ ସେଇଥିପାଇଁ ମୁଁ କହେ ଯେ ତାଙ୍କର ବି ଛୋଟିଆ ଜାଗାଟା, ଆମଠୁ ବି କମ୍ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କର ସିନେମା ଯଦି 50 କୋଟି ବି ବିଜନେସ୍ କରୁଛି, ଦେଖ, ଫ୍ଲପ୍ 95% ଫ୍ଲପ୍ ହୁଏ ସିନେମା, ଏଇଟା ମନେ ରଖିଥାଅ। କିନ୍ତୁ ସେ ଫ୍ଲପ୍ ବି ଗୋଟେ କ୍ୱାଲିଟିର ହେବା ଦରକାର।
ସିନେମା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଓଡ଼ିଶାରେ?
ମୁଁ ଜାଣିନି, ଯିଏ ଯେତିକି କରିପାରିଲା।
ଆପଣ କେତେ କରୁଛନ୍ତି, ଅନ୍ୟମାନେ କେତେ କରୁଛନ୍ତି?
ମୁଁ ଏବେ ମୋର ପ୍ରଥମ ଫିଲ୍ମ ଚାଲିଛି ତ, ମାନେ ଏଜ୍ ଏ ବିଗ୍ ସ୍କ୍ରିନ୍ ପାଇଁ ତ ପ୍ରଥମ ଫିଲ୍ମ ମୁଁ କରୁଛି। ମୁଁ ଯେଉଁଥିରେ ଯେତିକି ଖର୍ଚ୍ଚ କରିବା କଥା କରିଚାଲିଛି। ଏଟ୍ the end ମୁଁ ଦେଖିବି କେତେ କ'ଣ ଖର୍ଚ୍ଚ ହେଲା।
ନାଇଁ, ଅନ୍ୟମାନଙ୍କର ସିନେମାରେ କେତେ ଖର୍ଚ୍ଚ ହୁଏ?
କିଏ କହୁଛି ମୁଁ 1.5 କୋଟି କରୁଛି, କିଏ କହୁଛି ମୁଁ 1 କୋଟି କରୁଛି, କିଏ କହୁଛି 70 ଲକ୍ଷ ହେଉଛି, ଏମିତି ଚାଲିଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ।
ପ୍ରଡ୍ୟୁସର ତା ପଇସା ପାଇଯାଉଛି ଯୋଉ ସିନେମା କରୁଛି?
ମୁଁ ଜାଣିବାରେ ଦମନ ବାଲା ପାଇଛନ୍ତି, କର୍ମ ବାଲା ପାଇଛନ୍ତି, ବାକି କଥା ମୁଁ ଜାଣିନାହିଁ। ବାକି ବର୍ତ୍ତମାନ ଯେଉଁ 5 ବର୍ଷ ହେଲାଣି, କେଉଁମାନେ କେତେ ପଇସା ପାଇଛନ୍ତି ମୁଁ ଜାଣିନାହିଁ ଆକ୍ଚୁଆଲି, କିଏ କେତେ ପାଇଛନ୍ତି। ଏଇ ଦୁଇଟା ସିନେମା ଆମେ ଜାଣିଛୁ ଏଥିପାଇଁ ଯେ ପବ୍ଲିକଲି ସେଇଟା ଗୋଟେ ସୁପରହିଟ୍ ହେଇଛି, ଲୋକ ଜାଣିଛନ୍ତି।
ମନୋଜ ଭାଇ ପଲିଟିକ୍ସରେ ଅଛନ୍ତି ତ?
100%।
ମୁଁ କାହିଁକି ଏଇଟା ପଚାରିଲି, ସିନେମା ପଲିଟିକ୍ସ ନୁହଁ, ଫୁଲ୍ ଟାଇମ୍ ପଲିଟିକ୍ସ କଥା ଏଥିପାଇଁ ପଚାରିଲି ଯେ ଆପଣ ସାଂସଦ ପ୍ରାର୍ଥୀ କଂଗ୍ରେସର ବଲାଙ୍ଗୀରରୁ, ପ୍ରେଷ୍ଟିଜିୟସ୍ ଜାଗାରୁ ପ୍ରେଷ୍ଟିଜିୟସ୍ ପଦବୀରେ ଠିଆ ହେଇଥିଲେ, କିନ୍ତୁ ଆପଣଙ୍କୁ ପିସିସି କାର୍ଯ୍ୟାଳୟରେ କମ୍ ଦେଖିବାକୁ ମିଳୁଛି।
ପିସିସି କାର୍ଯ୍ୟାଳୟ ଅପେକ୍ଷା ମୋ ପାଇଁ ଲୋକମାନେ ବେଶୀ ଇମ୍ପୋର୍ଟାଣ୍ଟ। ମାନେ ମୁଁ ଆରମ୍ଭରୁ କହିଛି ଯେ ମୁଁ ରାଜନୀତି କରିବାକୁ ଆସିଛି ଏଇଥିପାଇଁ ନୁହଁ। ଏକ ତ ଫାଷ୍ଟ ହେଲା ମୁଁ ଗୋଟେ ଆକ୍ସିଡେଣ୍ଟାଲ ପଲିଟିସିଆନ୍।
ଆଚ୍ଛା, you will accept it?
ହଁ, ମୁଁ ବାଇଚାନ୍ସ ପଳେଇ ଆସିଛି ରାଜନୀତିକୁ। ମୁଁ କେବେ ବି ମୋର ପ୍ଲାନ୍ ନଥିଲା କି ମୁଁ ରାଜନୀତି କରିବି। ଆଉ ସତ କଥା ଯଦି କହିବି, ଏବେ ବି ମୁଁ ନିଜକୁ ଗୋଟେ ପଲିଟିସିଆନ୍ ଭାବେନି। ମୁଁ ଭାବେ ଯେ ଲୋକଙ୍କର କଥାକୁ କେମିତି ମୁଁ ପହଞ୍ଚେଇ ପାରିବି। ଯଦି ମୁଁ ଲୋକଙ୍କର ସ୍ୱର ହେଇକି ତାଙ୍କ ପାଇଁ କିଛି କରିପାରିଲି, ତାହେଲେ ମୋର ଏଇ ଜୀବନଟା ସାର୍ଥକ ହେଇଯିବ। ଯେମିତିକି ମନେକର କପା ଚାଷ ହେଉଛି, ସେଇଠି ଗୋଟେ ସୂତାକଳ ହେବା ଦରକାର। ମନେକର ନଦୀ ଯାଇଛି, ସେଇଠୁ ଚାଷ ଜମି ପାଇଁ ପାଣି ଆସିପାରିବା କଥା। ଅଧିକ ଦାଦନ, ମୁଁ ବଲାଙ୍ଗୀର କଥା କହୁଛି, ବାକି ପୁରା ଓଡ଼ିଶାର ଏବେ ତ ପୁରା ଦାଦନଗଡ଼ ଯାହାକୁ କହନ୍ତି, ହଁ, ସେଇଠୁ କେମିତି ଲୋକ କମ୍ ଦାଦନ ଖଟିବାକୁ ଯିବେ, ଏସବୁ କଥା।
ଦାଦନଗଡ଼ ବି। ଆପଣଙ୍କର ବଡ଼ ସ୍କୋପଟେ ଅଛି ଏଥିପାଇଁ ଯେ you are a politician and you are also a actor. ତ ଯେଉଁ ସମୟରେ ସିନେମା ଇଣ୍ଡଷ୍ଟ୍ରିର ଏଭଳି ଅବନତି ଚାଲିଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ତ ଅଭିନେତା ହିସାବରେ, ରାଜନେତା ହିସାବରେ ତ ଆପଣଙ୍କର ବଡ଼ ସୁଯୋଗଟେ ଅଛି, ତ ସେ ଦିଗରେ କିଛି ଭାବିଲେଣି?
ଫର୍ ଏକ୍ଜାମ୍ପଲ୍, ଏବେ ଆମର ଯେଉଁ ଗନ୍ଧମାର୍ଦ୍ଦନ ଇସ୍ୟୁ ଚାଲିଛି, ମୁଁ ଯଦି ତାକୁ ଗୋଟେ 10 ମିନିଟ୍ର ଡକ୍ୟୁମେଣ୍ଟାରୀ କରିକି ୱାର୍ଲଡକୁ ଦେଖେଇବି, ସେଇଟା ଯେତେ ଜଲ୍ଦି ପହଞ୍ଚିଯିବ ଯେ ଆମର ସେ ପ୍ରୋବ୍ଲେମଟା କେଉଁଥିପାଇଁ ଅଛି, ଆମର ଲୋକ କାହିଁକି ଚାହୁଁନାହାନ୍ତି, ସେଟା ବି ଗୋଟେ ବହୁତ ବଡ଼ କଥା ନା। ଏବେ ସେଠି ଯାଇକି ବସିକି ବ୍ଲାକ୍ ଓ ଦେଖେଇକି ଗୋଟେ ଦୁଇଟା ନ୍ୟୁଜ୍ରେ ଆସିକି ନ୍ୟୁଜ୍ରେ ଠିଆ ହେଇକି, ତ ସେ ଦିଗରେ ମୋର ବେଶୀ ଧ୍ୟାନ ନାହିଁ। ମୋର ଧ୍ୟାନ ଅଛି ଯେ ସେ ପ୍ରୋବ୍ଲେମଟାକୁ ସାରା ଦୁନିଆ କେମିତି ଜାଣୁ, ସୋ that କି ଆମର ଗଭର୍ଣ୍ଣମେଣ୍ଟକୁ ଗୋଟେ ଫୋର୍ସ। ମୋତେ ଗୋଟେ କଥା କୁହନ୍ତୁ ଯେ ଆମର କେତେଟା ନ୍ୟୁଜ୍ ଆଜ ତକରେ ବାଜେ, କିନ୍ତୁ ଆଁ?
ବାତ୍ୟା ନ୍ୟୁଜ୍ ବାଜେ ଭାଇ? ବାତ୍ୟା ନ୍ୟୁଜ୍ ବାଜେ।
ବାତ୍ୟା ନ୍ୟୁଜ୍ ଛାଡ଼ିକି, ବାତ୍ୟା ନ୍ୟୁଜ୍ ତ ମୁଁ ଜାଣିଛି, ମୁଁ ସେଥିପାଇଁ ଆରମ୍ଭରୁ କହିଛି ଯେ ବାତ୍ୟା ହିଁ ଆମର ଗୋଟେ ପରିଚୟ ହେଇଗଲାଣି ବର୍ତ୍ତମାନ। କିନ୍ତୁ ଉତ୍ତରପ୍ରଦେଶର ହେଇଗଲା, ଏ ବଙ୍ଗାଳର ହେଇଗଲା।
ଆମେ ଅବହେଳିତ ସବୁବେଳେ ଯୁଗ ଯୁଗ ଧରି।
ଏକ୍ଜାକ୍ଟଲି।
ଯେମିତି ଆମକୁ ଲାଗୁନି କି ଭାରତରେ ଆମେ ଅବହେଳିତ, ସେମିତି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଲାଗୁଛି ଆମେ ଅବହେଳିତ ଓଡ଼ିଶାରେ। କିନ୍ତୁ ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଏ କଥାଟା ମୁଁ ଏବେ ରିଅଲାଇଜ୍ କରୁଛି। ମୁଁ ଆକ୍ଚୁଆଲି ନା ଆଗରୁ ଯାଇନଥିଲି ଏତେ ପଶ୍ଚିମ ଓଡ଼ିଶା। ଯେତେବେଳେ ମୋର କଣ୍ଟ୍ରୋଭର୍ସି ହେଲା, ଗଲି ବୋଲି ମୁଁ ବୁଝିଲି। ସେମିତି ବର୍ତ୍ତମାନ ଯେତେବେଳେ ମୁଁ କୋରାପୁଟ ଆଡ଼କୁ ଯାଉଛି, ସେମାନେ ବି ଅବହେଳିତ ହେଇକି ଅଛନ୍ତି।
ଅଧିକ ଅବହେଳିତ।
ଅଧିକ ଅଧିକ କମ୍ କଥା କହୁନି, ଅବହେଳିତ ହେଇକି ଅଛନ୍ତି। ମୁଁ ଯେତେବେଳେ ବାଲେଶ୍ୱର ଆଡ଼କୁ ଯାଉଛି, ସେପଟେ ଅବହେଳିତ ହେଇକି ଅଛନ୍ତି। ତାମାନେ ମୋତେ ଲାଗୁଛି କ'ଣ ଓଡ଼ିଶା କେବଳ କଟକ ଆଉ ଭୁବନେଶ୍ୱର? ଆମର କୌଣସି ନ୍ୟୁଜ୍ ସେଣ୍ଟରରେ ନ୍ୟୁଜ୍ ହେଉନି।
ଆପଣ ଛାତିରେ ହାତ ରଖି ମନୋଜ ଭାଇ ଥରେ କହିଲେ, ଆପଣ କେବେ ପଶ୍ଚିମ ଓଡ଼ିଶା କଟକିଆ କେବେ କରିନାହାନ୍ତି?
ନା, ମୁଁ କେବେ କରିନି। ମୁଁ ଏବେ ବି କହୁଛି, ଯଦି ସରକାର ପାରୁନାହାନ୍ତି କୌଣସି ଅଞ୍ଚଳକୁ ମାନେ ଠିକ୍ ଭାବରେ ସୁବିଧା ସୁଯୋଗ ଦେବା ପାଇଁ, ଯଦି ସେ କରିପାରୁନାହାନ୍ତି, ତାହେଲେ ତାଙ୍କୁ ନା ଗୋଟେ ଅଲଗା କରିଦିଅନ୍ତୁ। ସେମାନଙ୍କ ପାଖରେ ଆଉ ଗୋଟେ ସିଏମ୍ ହେବେ, ଆଉ ପଇସା ଆସିବ, ଆଉ ଗୋଟେ ଏମ୍ସ ହେବ, ଆଉ ଗୋଟେ ହସ୍ପିଟାଲ ହେବ। ହଁ, ମୁଁ ସେଇ କଥା କହୁଛି। ଲୋକ କିନ୍ତୁ କ'ଣ ଭାବୁଛନ୍ତି, ଇଏ ବିଭାଜନକାରୀ। ମୁଁ ତ କହୁଛି ଯେ ଭାଇ, ଯେମିତି ତୁମେ ଡିଷ୍ଟ୍ରିକ୍ଟ ଅଲଗା କରୁଛେ, ଆମେ ଗୋଟିଏ ଦେଶରେ ରହୁଛେ ନା। ଆମର କ'ଣ ଦୁଶ୍ମନ କି ଛତିଶଗଡ଼ ବାଲା? ଆମର କ'ଣ ଆମେ ଯେତେବେଳେ ବଙ୍ଗାଳରେ ଥିଲେ, ଆମେ ପଳେଇ ଆସିଲେ ସେଠୁ। ମଧୁବାବୁ ଗରିକା ଯେତେବେଳେ କହିଲେ ନାଇଁ ନାଇଁ ନାଇଁ, ଆମେ ଅଲଗା ହେଇଯିବା, ହଁ, ସେତେବେଳେ ସେମାନେ ବି ଗାଳି ଦେଇଥିବେ ମଧୁବାବୁଙ୍କୁ। ହେଲା, ଅଲଗା ହେଲା ପରେ
ଆମେ ବିଶାଳ ପ୍ରଦେଶ ଥିଲୁ ସେତେବେଳେ ବି।
ହଁ, ଯୋଉ ସେ ଆମେ
ନିଜର ସ୍ୱତନ୍ତ୍ର ପରିଚୟ ଯେତେବେଳେ ପାଇଲେ ସେତେବେଳେ।
ଯେତେବେଳେ ଆମେ ସ୍ୱତନ୍ତ୍ର ପରିଚୟ ଯେତେବେଳେ ଆମେ ପାଇଲେ, ସେ ସମୟରେ ଆମର ଇମ୍ପ୍ରୁଭମେଣ୍ଟ ଟିକେ ତ ହେଲା। ମୋ କଥା ବୁଝୁଛନ୍ତି ତ? ତ ସେଇଥିପାଇଁ ମୁଁ କହୁଛି, ଯଦି କରିପାରୁନାହାନ୍ତି ସରକାର।
ଏବେ ଯେଉଁ WDC ଅଛି, ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ଯେତେବେଳେ ଆଲୋଚନା କରିବା, ତାର ହେଡ଼କ୍ୱାର୍ଟରଟେ ଭୁବନେଶ୍ୱରରେ, ତାର କାର୍ଯ୍ୟ ଭୁବନେଶ୍ୱରରୁ ଚାଲୁଛି। ଦୀର୍ଘ ବର୍ଷ ଧରି ଅଫିସ୍ ମଧ୍ୟ ଖୋଲା ଯାଉନଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏମିତି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ସିନେମାର ବିକାଶ ହେଇଯିବ ପଶ୍ଚିମ ଓଡ଼ିଶାରେ?
ନା, ବିଲକୁଲ ହବନି।
ଆପଣ ଦୁଇଟି ବିବାହ କଲେ, ଦୁଇଟି ଯାକ ପତ୍ନୀ?
ନା, ଦିଟି ବିବାହ ଏକା ସାଙ୍ଗରେ?
ନାଇଁ, ଅଲଗା ଅଲଗା। ଦୁଇ ଜଣଙ୍କ ଘର କୋଉଠି, କୋଉ ପଟେ? ପଶ୍ଚିମ ଓଡ଼ିଶା?
ଜଣେ କଟକର ଆଉ ଜଣେ ବ୍ରହ୍ମପୁରର।
ଆଚ୍ଛା, ତ ମାନେ ଏପଟେ ହିଁ ବାହା ହେଲେ?
ଏପଟେ ହିଁ ବାହା ହେଇଛି।
ତ ଯୋଉ ମନ୍ତବ୍ୟ ଗୁଡ଼ାକ ବେଳେବେଳେ ନିଜ ଫାଇଦା ପାଇଁ ବ୍ୟବହାର କରା
ନା, ମୁଁ ଆକ୍ଚୁଆଲି ଏବେ ବି କହୁଛି, ମୋର କୌଣସି ଜାଗାରେ ଆପଣ ମୁଁ କେବେ କହିନାହିଁ କଟକିଆ ମାନେ ଖରାପ ବୋଲି। ମୁଁ କେବେ ବି କହିନି ଏ ଭୁବନେଶ୍ୱରିଆ ଖରାପ, ମୁଁ କେବେ ବି କହିନି। ମୁଁ ଏବେ ବି କହୁଛି, କିଛି ଲୋକ ଯେଉଁମାନଙ୍କ ପାଖରେ ସିଷ୍ଟମ୍ ଅଛି, ସେମାନେ ଦେଖୁନାହାନ୍ତି କଟକ ଭୁବନେଶ୍ୱର ଛାଡ଼ିକି ଅନ୍ୟ ଅଞ୍ଚଳକୁ। ସେମାନଙ୍କର ଦାୟିତ୍ୱ ବନୁଛି ତ ତାଙ୍କ କାନରେ ବାର ବାର ବଜେଇବା ପାଇଁ ଏଇଟା କହିବାକୁ ପଡ଼ୁଛି ଯେ ଏଇ ଅଞ୍ଚଳ ଅବହେଳିତ, ଏଇ ଅଞ୍ଚଳ ଅବହେଳିତ। ମୁଁ ଅଦରୱାଇଜ୍ କହୁନାହିଁ, ମୋର ତ ସତ କଥା କହୁଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ। ଏଇ ଯେଉଁ ଏମାନେ କଟକିଆ ସମ୍ବଲପୁରିଆ ଏମାନେ କରାଉଛନ୍ତି। ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଜାଣିଲି ଯେ ସମ୍ବଲପୁର ଭାଷାକୁ ଏତେ ଏମାନେ ଘୃଣା କରୁଛନ୍ତି, ସତ କଥା ମୁଁ ଜାଣିନଥିଲି।
ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ହେଇଥିବେ ଭାଇ, ଆମେ ତ ସମ୍ବଲପୁରୀ ପିନ୍ଧୁ, କଥା ହଉ।
ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିତ୍ୱ, ସେମାନେ ଏତେ ମିଡ଼ିଆରେ ଛାଇଗଲେ। ମୁଁ ତ ଚୁପ୍ ଥିଲି ନା। ଯେତେବେଳେ ମୁଁ ଗୋଟେ ଆନ୍ସର୍ ଦେଇଦେଲି ଯେ ଅନୁଭବ କି ଅରିନ୍ଦମ, ମୁଁ ଯେତେବେଳେ କହିଦେଲି ବାବୁସାନ, ମୁଁ ତ କିଛି ଭୁଲ କରିନି। ଏମିତି ଲକ୍ଷ ଲକ୍ଷ ହଜାର ହଜାର ଇଣ୍ଟରଭ୍ୟୁ ମୁଁ ଦେଖେଇଦେବି ବହୁତ ବଡ଼ ବଡ଼ ଜାଗାରେ, ବମ୍ବେରେ। ଏବେ ରିସେଣ୍ଟଲି ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ଗୋଟେ କିଏ ଗୋଟେ ବଡ଼ ହିରୋଇନଟେ କହୁଥିଲା, ଆଉ ଜଣଙ୍କ ନାଁ କହିଲା। ସୋ ଆକୁ କହନ୍ତି ମାନେ କ'ଣ, ଛାଡ଼, ତାଙ୍କୁ ବୁଝେଇକି କିଛି ଲାଭ ନାହିଁ। ସେମାନେ ତାପରେ ତାଙ୍କର ଇଗୋକୁ ନେଇଗଲେ। ସେମାନେ ମୋ ଏଗେନଷ୍ଟରେ ଭିଡ଼ିଓ କରିବା ଆରମ୍ଭ କରିଦେଲେ, କିଛି ଆଙ୍କର ଲୋକ, କିଛି ତାଙ୍କର ଲୋକ। ସେମାନେ ସେଠି କହିଲେ, ପଶ୍ଚିମ ଓଡ଼ିଶାର ଲୋକ, ତମେ ପଶ୍ଚିମ ଓଡ଼ିଶାରେ ରହ, ତମେ ଏଠିକି କାହିଁ ଆସୁଛ? ସେମାନେ କହିଲେ ଯେ ସମ୍ବଲପୁରୀ ଗୋଟେ ବେକାର ଭାଷା ବୋଲି। ମୁଁ କହିନାହିଁ।
ନାଇଁ, ଆମେ
ସେଇ କଥାକୁ ସେମାନେ ରିଆକ୍ଟ କଲେ। କେଉଁମାନେ? ପଶ୍ଚିମ ଓଡ଼ିଶାର ଲୋକମାନେ। ମୁଁ ରିଆକ୍ଟ କରିନାହିଁ। ମୁଁ ତ ଇଲେକ୍ସନକୁ ଗଲି, ଯେମିତି ଜୟ ଉତ୍କଳ ସେମିତି ଜୟ କୋଶଳ କହିଲି। If you ତମେ ଯଦି ଜାଣିଛ, ତାହେଲେ ସେ ଅଞ୍ଚଳକୁ କୋଶଳ କହନ୍ତି, ଏଇ ଅଞ୍ଚଳକୁ କଳିଙ୍ଗ ଉତ୍କଳ କହନ୍ତି, ଆଉ ବ୍ରହ୍ମପୁର ସେ ସାଇଡ଼ଟାକୁ କଳିଙ୍ଗ କହନ୍ତି।
କଳିଙ୍ଗ କହନ୍ତି।
ତ ଜୟ କଳିଙ୍ଗ କହିଲେ କିଛି ଅସୁବିଧା ଅଛି?
କିଛି ନୁହଁ।
ଜୟ ଉତ୍କଳ କହିଲେ ଅସୁବିଧା ଅଛି? ଜୟ କୋଶଳ କହିଲେ ଅସୁବିଧା କୋଉଠି ଅଛି?
ମୋ ଘର ବ୍ରହ୍ମପୁର, ମୁଁ ବି ସମ୍ବଲପୁରୀ ପିନ୍ଧେ, ସମ୍ବଲପୁରୀ ଲୋକ ସହ ମିଶେ, ରୁହେ ମଧ୍ୟ।
You should.
ତ କିଛି ଅସୁବିଧା ନୁହଁ।
ମୁଁ ଯେତେବେଳେ ଗୋଟେ ପର୍ଟିକୁଲାର ଅଞ୍ଚଳରେ ଇଲେକ୍ସନ ଲଢୁଛି, ମୁଁ ଜୟ କୋଶଲ କହୁଛି, ମୁଁ ସେଇ ଅଞ୍ଚଳର କଥାଟା କହୁଛି। ମୁଁ ତ ଜୟ ଭାରତ, ତମେ ଜୟ ଉତ୍କଳ କହିଲ, ମୁଁ ଯଦି କହିବି ତମେ ଜୟ ଭାରତ କହୁନ, ମୁଁ ଜୟ ମହାରାଷ୍ଟ୍ର ବି କହିବି। ମୋର ଏଇଟା ପୁରା ଭାରତ ହେଉଛି ମୋର। ମୁଁ ହେଉଛି ପ୍ରଥମେ, ମୁଁ ହେଉଛି ସମ୍ବଲପୁରର, ତାପରେ ପଶ୍ଚିମ ଓଡ଼ିଶାର, ତାପରେ ଓଡ଼ିଶାର, ତାପରେ ଭାରତର, ତାପରେ ପୃଥିବୀର। ମୁଁ ହେଉଛି ଗୋଟେ ହ୍ୟୁମାନ୍ ବିଇଙ୍ଗ।
ତାହେଲେ ଖୋଲା ହୃଦୟରେ କୁହନ୍ତୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସଟା କୋଉଠି ହେବ?
ଯଦି ଦେଖାଯିବ ତାହେଲେ ୟା ତ ଭବାନୀପାଟଣା ୟା ତ ବଲାଙ୍ଗୀରରେ ହେବା କଥା।
ବଲାଙ୍ଗୀର ଯେହେତୁ କି ଆପଣ
ନାଇଁ, ମୁଁ ମଝାମଝି କହିଲି, ମୁଁ ତ ସମ୍ବଲପୁରର। ଦେଖ, ନେକ୍ସଟ ଟାଇମ୍ ଇଲେକ୍ସନରେ ମୁଁ କୋଉଠୁ ଠିଆ ହେବି ମୁଁ ତ ନିଜେ ଜାଣିନି। ମୋତେ ଟିକଟ ମିଳିବ ନା ନାହିଁ ମୁଁ ନିଜେ ଜାଣିନି। ମୁଁ ଇଲେକ୍ସନ ଚକ୍କରରେ କହୁନି। ଯଦି ତମେ ଗୋଟେ centre place if you will decide, ତାହେଲେ ବଲାଙ୍ଗୀରଟା ସେଣ୍ଟରରେ ହେଉଛି। ଆୱାର ଲୁକ୍ ଆଫ୍ଟର। ଏମାନେ କ'ଣ କରୁଛନ୍ତି ଭାଇ? ଏମାନେ ଗୋଟେ ଝଗଡ଼ା ଲଗାଉଛନ୍ତି ସବୁବେଳେ, ମୁଁ ଦେଖିଛି। ମାନେ ମୁଁ ଏବେ ବୁଝୁଛି ସେଟା, ମୁଁ ଆଗରୁ ଜାଣିନଥିଲି।
ହୁଁ ହୁଁ
ଏମାନେ କ'ଣ କରୁଛନ୍ତି ଯେ କିଛି ଲୋକଙ୍କୁ କହୁଛନ୍ତି ତମେ କୁହ ସମ୍ବଲପୁର ହବ ବୋଲି, କିଛି ଲୋକଙ୍କୁ ଝଗଡ଼ା ଲଗେଇ ଦେଉଛନ୍ତି ତମେ କୁହ ବଲାଙ୍ଗୀର ହବ ବୋଲି। ତ ଏଇ ଚକ୍କରରେ ସମ୍ବଲପୁର ବଲାଙ୍ଗୀରରେ ଗୋଟେ ଝଗଡ଼ା ହେଇଯାଉଛି। ଯେମିତି ଏବେ ମୁଁ କହିଲି ଯେ ବଲାଙ୍ଗୀରରେ ହେବା କଥା, ଏଇଟାକୁ ନେଇକି ପୁଣି ଲୋକ କହିବେ, ଆରେ ଇଏ କ'ଣ କହିଲାଣି? ଆକ୍ଚୁଆଲି ମୁଁ କିଏ କହିବାକୁ? ଗଭର୍ଣ୍ଣମେଣ୍ଟ ଯୋଉଠି କରିବ ପଶ୍ଚିମ ଓଡ଼ିଶାରେ, ମୋଷ୍ଟ welcome. କରୁ ତ ଫାଷ୍ଟ କଥା, ଏଠୁ ନେଇକି ସେପଟେ କରୁ ତ। ଏବେ କହିବେ ଯେ ଆମେ ଗୋଟେ ଏମ୍ସ କରିବୁ, ସମସ୍ତେ କହିବେ ଆମ ଜାଗାରେ ହବ, ମୁଁ କହିବି ମୋ ଘର ସାମ୍ନାରେ ହବ। ମୋ ଘର ସାମ୍ନାରେ ହବ କି? It's duty of the government କି ସେ କୋଉଠି କରିବେ।
ଆପଣଙ୍କର ଏତେ ଫିଲ୍ମ ଭିତରେ ମୋତେ ସବୁଠୁ ପଚାରିବେ ଯଦି ଭଲ ଲାଗିଥିଲା, ମୁଁ ସମାପାଜି ରଘୁ ଯେତେବେଳେ ଦେଖିଥିଲି, ବହୁତ ପରେ ଦେଖିଲି, ଯେତେବେଳେ ଓଟିଟିରେ ଆସିଲା ଏବଂ ଦେଖିଲି ମୁଁ ଯେତେବେଳେ ତରଙ୍ଗରେ, ସେଠି ଗୋଟେ ର କ୍ୟାରେକ୍ଟରଟେ ମୁଁ ଦେଖିବାକୁ ପାଇଲି। କିନ୍ତୁ ଆପଣଙ୍କଠୁ ଅଧିକା ଇମ୍ପ୍ରେସିଭ୍ ସେଥିରେ ଥିବା ଅଭିନେତ୍ରୀ ଲାଗିଲେ। ପଛରେ କ'ଣ କାହାଣୀଟେ ଥିଲା ବୋଧେ?
ପଛର କାହାଣୀ କିଛି ନଥିଲା। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଫିଲ୍ମ ଯେତେବେଳେ କାଷ୍ଟ କରାଯାଏ, ଯେମିତିକି କେଉଁ ବି ଫିଲ୍ମରେ, ତ ପ୍ରଥମେ ଆକ୍ଚୁଆଲି ସେ ଦୁଇ ପ୍ରକାର କାଷ୍ଟିଂ କରାଯାଏ। ୟା ତ ଲୁକ୍ ଦେଖିକି କାଷ୍ଟିଂ କରାଯାଏ, ୟା ତ ଆକ୍ଟର ଏତେ ବଢ଼ିଆ ହେଇଥିବ ଯେ ସେ ଲୁକ୍ରେ ବି ଫିଟ୍ ହେଇଯିବ ଆଣ୍ଡ ବଢ଼ିଆ ବି କରିଦେବ। ତ ସୂର୍ଯ୍ୟମୟୀର ଆମେ କିଛି ଦେଖିଥିଲୁ ଆଗରୁ, ତ ଲାଗୁଥିଲା କି ତାର ଯୋଉ ସେ ଯୋଉ ଭଳିଆ ଚାଲେ, ଯୋଉ ଭଳିଆ ମାନେ ଗୋଟେ ମେନଲି ତାର ଗୋଟେ
ଆପିୟରେନ୍ସ ଗୋଟେ।
ମେନଲି ତ କହିବା ଭୁଲ ହବ, ମାନେ ତା ଭିତରେ ଗୋଟେ କନଫିଡେନ୍ସ ନାହିଁ ବି ଯଦି ତା ପାଖରେ, but when she is working, ତ ତା ଭିତରେ ଗୋଟେ କନଫିଡେନ୍ସ ଦେଖାଯାଏ। ତ ଆମର ସେ ସିନେମାରେ ଏମିତି ଦରକାର ଥିଲା ଯେ ମୋର ଯେଉଁ ଚରିତ୍ରଟା ଥିଲା, ତାର ଯେଉଁ ବୟଫ୍ରେଣ୍ଡର ଯେଉଁ ଚରିତ୍ରଟା ଥିଲା, ଇଏ ସବୁବେଳେ ପଛରେ ରହିବ ଆଉ ସିଏ ସବୁବେଳେ ସାମ୍ନାରେ ରହିବ।
ସାହସୀ ଝିଅଟି ଗୋଟେ।
ସାହସୀ ଝିଅ ଗୋଟେ, ଆଦିବାସୀ ସାହସୀ ଝିଅ ଗୋଟେ କ୍ୟାରେକ୍ଟରଟା ଥିଲା। ତାକୁ ଦେଖିକି ଆମେ ଭାବିଥିଲୁ, କିନ୍ତୁ ତାକୁ ନେବା ପାଇଁ ବହୁତ ମୋତେ ଫାଇଟ୍ କରିବାକୁ ପଡ଼ିଥିଲା। ତା ପୂର୍ବରୁ ତାର ସେମିତି କେଉଁ ଭଳିଆ ଫିଲ୍ମ ଆସିନଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ସମାପାଜୁର ପରଫର୍ମାନ୍ସ ପରେ ମୋତେ ବହୁତ ଜଣ କହନ୍ତି ଯେ ତମର କ'ଣ କଣ୍ଟ୍ରିବ୍ୟୁସନ୍ ସିନେମାରେ? ଭାଇ, ଆଜିକା ଡେଟ୍ରେ ସିଏ ଏ ରାଣ୍ଡିପୁଅରେ ତ ହିରୋଇନ୍ ଅଛି ନା।
ଏବେ ବର୍ତ୍ତମାନ ସେମାନେ ସୂର୍ଯ୍ୟ
ସେମାନେ କ'ଣ ସମାପାଜୁ ଫିଲ୍ମ ଦେଖିକି ଆସିନାହାନ୍ତି ଏଯାଏଁ? ମାନେ ସମାପାଜୁରେ ମିଳିଲା, ତାପରେ ଆଉ ଗୋଟେ କପି। ଅବଶ୍ୟ ମୋ ପୂର୍ବରୁ ଶିଶିର ପିନାକୀ, they are very good director, ସେମାନେ ତାକୁ ଗୋଟେ ଫିଲ୍ମରେ କାଷ୍ଟ କରିଥିଲେ, କିନ୍ତୁ ସେ ଫିଲ୍ମ ଅନଫର୍ଚୁନେଟଲି କେହି ଦେଖିନାହାନ୍ତି। ତାର ପ୍ରଥମ ସିନେମା ଯେଉଁଟା ଦେଖିଲେ ଲୋକ ବିଶ୍ୱାସ କଲେ, ସେଟା ହେଉଛି ସମାପାଜୁର ରଘୁ। ତାପରେ ତାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ଫିଲ୍ମ ମିଳୁଛି। ତ ଠିକ୍ ହେ, ଗୋଟେ ଝିଅ ପାଇଁ ତ ମୋର କଣ୍ଟ୍ରିବ୍ୟୁସନ୍ ଅଛି ନା ଭାଇ। ମୁଁ ଝଗଡ଼ା କରିକି ତାକୁ ମୁଁ କାଷ୍ଟ କରେଇଥିଲି, ବାକିମାନେ ବହୁତ ଜଣ କ୍ରିଏଟିଭ୍ ଟିମ୍ରେ ମନା କରୁଥିଲେ ତାକୁ ନେବା ପାଇଁ।
ଆଚ୍ଛା, ଝିଅ ସହିତ ଦେଖା ହେଲାଣି?
ହଁ, ବିଲକୁଲ।
କେତେ ପଢୁଛି ଏବେ?
ସେ 10thରେ ଅଛି।
କ'ଣ କହନ୍ତି?
ଝିଅ, ସି is happy. ମୁଁ ତାକୁ ପଚାରେ କି ମୁଁ ମୋ ପାଇଁ ଲଢ଼ୁନି, I am fighting for my next generation, keep it up papa.
କହେନି ଯେ କାହିଁକି ବାପା ଏତେ ସବୁ କରୁଛନ୍ତି?
ନାଇଁ। ଆରେ, ଆଜିକା generation, they are with me. ଆଜିକା ଜେନେରେସନ୍ ସେମାନେ ଜାଣିଛନ୍ତି, they are not feeling, if they are not feeling proud for our film, ତ ସେମାନେ ଚାହିଁବେ ନା। ସେ ଯଦି କହିପାରିବନି ଯେ କି ତୋ ବାପା କ'ଣ କରୁଛନ୍ତି। ସେ ଏବେ ବି କହୁଛି ସେ ସୂର୍ୟା ସାଙ୍ଗରେ ଫିଲ୍ମ ମୋତେ ମାନେ ବୁଝି, you understand what?
ସୂର୍ଯ୍ୟ ମାନେ ତାମିଲ ସୂର୍ଯ୍ୟ actors?
ହଁ। ହଁ। ସେଇ ଫିଲ୍ମର ସେ ଖାଲି କେତେ ଦେବ? ସେ ଚାହୁଁଛି ଯେ ଓଡ଼ିଆ ସିନେମା ଏମିତି ହେବା ଦରକାର କି ବାହାରେ ଲୋକ ଦେଖିବେ। This generation, ଏମାନଙ୍କ ଭିତରେ ବହୁତ ମାନେ ସେ ଯୋଉ ଭରି ଭରିକି ଓଡ଼ିଆ, because you know ଯେମିତି ରସଗୋଲା କାହିଁକି ପପୁଲାର ହେଲା ମଝିରେ?
ଫାଇଟ୍ ହେଲା ଓଡ଼ିଶା।
କୋଉଥିପାଇଁ ଫାଇଟ୍ ହେଲା, କ'ଣ ହେଲା? Because of this internet. ମୁଁ ଯଦି ଲେଖିଦେବି ଯେ ଆମ ରସଗୋଲା, ମୋ ପାଇଁ କେତେ ଜଣ ଲାଇକ୍ କରିବେ। ସେମିତି ଆଜିକା ଡେଟ୍ରେ ପ୍ରାଉଡ୍ ଫିଲ୍ କରିବା ପାଇଁ ଜେନେରେସନ୍ ଯେଉଁଟା ଅଛନ୍ତି, ଏମାନେ ଫେସବୁକ୍ରେ ମୋର କେତେ ଲାଇକ୍ସ ଆସିବ, ଇନଷ୍ଟାରେ ମୋର କେତେ ଲାଇକ୍ସ ଆସିବ, ସେଇ ଚକ୍କରରେ ସେମାନେ ଓଡ଼ିଶାର ଗୋଟେ ଯଦି କିଛି ଆସିଗଲା ନା, ଦେଖ ଦମନ କ'ଣ, ଦମନ ଠୁ ବେଟର୍ ଫିଲ୍ମ ଆଗରୁ ହେଇନି? କାହିଁକି ଏତେ ଲୋକ ତାକୁ ଇଏ କଲେ? Because of this internet and all. ଗୋଟେ ଗୋଟେ ଫିଲ୍ମ ଅଛି, ଯେଉଁ ଫିଲ୍ମ ଯଦି ଏଇ ସମୟରେ ହେଇଥାନ୍ତା ନା, ମୁଁ ବେଳେବେଳେ ଭାବେ, ଫର୍ ଏକ୍ଜାମ୍ପଲ୍
ରଘୁଟା ସେମିତି ଗୋଟେ ବଡ଼ ଏକ୍ସାମ୍ପଲ ଯେ ବହୁତ ପୂର୍ବରୁ release ହେଇଗଲା।
Raghu was pre decided by the, ମାନେ ଆଗରୁ ଡିସାଇଡ୍ ହେଇଥିଲା ଚ୍ୟାନେଲ୍ ସାଙ୍ଗରେ କି ଆମେ ତାକୁ ଟିଭି ଫିଲ୍ମ ହିଁ କରିବୁ। ସୋ ସେଥିପାଇଁ ମୁଁ I am not ମାନେ ଇଏ କି ଦୁଃଖିତ ନୁହଁ, ବଟ୍ ମଝିରେ ଟିକେ ମୁଁ ଭାବୁଥିଲି କି କରିଦେବା କି, କରିଦେବା କି, ଏବେ ଟାଇମ୍ ଚେଞ୍ଜ ହେଉଛି। ବଟ୍ ଫିର୍ ଆମେ ପୁଣି ଭାବିଲେ ଛାଡ଼, ଯାହା ବି ହେଉଛି ସେ ଠିକ୍ ହେ।
ଝିଅ ସିନା ଏସବୁ କାମ ପାଇଁ ସପୋର୍ଟ କଲା, ଯେତେବେଳେ ଦ୍ୱିତୀୟ ବିବାହ କଲେ ସେତେବେଳେ?
ଦେଖ, ଆଜିକା ଜେନେରେସନ୍ ସେ ଜାଣିଛି ଯେ ମୋ ବାପା ଯଦି ମୋ ମା ସହିତ ରହିଲେ ସବୁବେଳେ ଝଗଡ଼ା ହେଉଛି, ତ ନ ରହିବାଟା ଭଲ। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ତାଙ୍କ ଭିତରେ ଗୋଟେ ଇନହେରେଣ୍ଟ ମାନେ ଆଜିକା ଡେଟ୍ରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ତାଙ୍କ ଭିତରେ ଗୋଟେ ଏମିତି ଚିପ୍ସ ଭଗବାନ ଭରିକି ପୁରଉଛି, ପଠଉଛି ଦୁନିଆକୁ, ସେମାନେ କ୍ଲାସ୍ 3-4ରୁ ମେଚୁର୍ଡ ହେଇଯାଉଛନ୍ତି। ତ ସେ ଜାଣିଛି ମୋ ବାପା ରହିପାରିବନି ମୋ ମା ସାଙ୍ଗରେ, ସେ ଅଲଗା ରହିବ, ତାର ବି ଲାଇଫ୍ ଅଛି।
ଅଲଗା ରହିବାଟା ଅଲଗା।
ହଁ, ବାହା ହେଇକି ଯେଉଁ ମୁଁ କଥାଟା କହୁଛି, ଦେନ୍ ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ ଏସବୁ କିଛି କିଛି ତ ଦେଖୁଥିବ।
ମମତାଙ୍କ ସହିତ କଥା ହୁଅନ୍ତି?
ନାଇଁ, ମମତା ସହିତ ସେ କଥା ହେଇନି, ବଟ୍ ସେ ଶୁଣୁଥିବ ନା ଲୋକଙ୍କଠୁ। ସେ ଜାଣିଥିବ ସ୍ୱାଇନ୍ ଫ୍ଲୁ ଯେତେବେଳେ ମୋତେ ହେଇଥିଲା, ମୁଁ ଯେତେବେଳେ 99% ମୋର ଚାନ୍ସ ନଥିଲା ବଞ୍ଚିବାର, ସେତେବେଳେ ମମତା ମୋ ସାଇଡ଼୍ରେ ଠିଆ ହେଇଥିଲା। ସେ କଥା ସେ ଯେତେବେଳେ ବୁଝିଥିବ।
କୋଉଠି?
କେୟାର ହସ୍ପିଟାଲରେ ଯେତେବେଳେ ମୁଁ ପଡ଼ିଥିଲି, ହଁ, ତ ସେ ସମୟରେ ମମତା ମୋ ସାଇଡ଼୍ରେ ଠିଆ ହେଇଥିଲା। ଆହୁରି ମୋର ବହୁତ ଖରାପ ବ୍ୟାଚ୍ରେ ସେ ଠିଆ ହେଇଛି। ତ ଏଇସବୁ କଥା ଗୁଡ଼ାକ ଯେତେବେଳେ ମୁଁ ବାର ବାର ବହୁତ ଜାଗାରେ କହୁଛି ସେ
ଝିଅକୁ କେବେ ଖୋଲିକି କହିନାହାନ୍ତି ଯେ ଦେଖ ଏମିତି ଏମିତି ସବୁ ହେଇଛି?
ନାଇଁ, ଝିଅକୁ ଡାଇରେକ୍ଟ ମୁଁ ମଝିରେ ପଚାରିଲି ଯେ ମୁଁ ଯାହା ଡିସିଜନ୍ ନେଇଛି, ଯାହା କରୁଛି, ତୁ ସେଥିରେ ମାନେ ଇଏ ନୁହଁ ତ, ମାନେ ତୋ ଭିତରେ କିଛି ପ୍ରୋବ୍ଲେମ୍ ନା? କହିଲେ, "No, it's okay, fine."
ଭାଇ, ଆଉ ଗୋଟେ କଥା, ଯେତେବେଳେ ଦ୍ୱିତୀୟ ବିବାହ ହୁଏ କିମ୍ବା ବିବାହ ବିଚ୍ଛେଦ ପରେ ପୁଣି ଆଉ ଗୋଟେ ଜାଗାରେ ଆଫାୟାର ହୁଏ, ଏନିଥିଙ୍ଗ, ସେତେବେଳେ ପୁଅକୁ କିଏ ଆଙ୍ଗୁଠି ଉଠାଏନି, ସମସ୍ତେ ଝିଅଙ୍କୁ ଉଠାନ୍ତି, ଝିଅଙ୍କୁ ଭ୍ୟାମ୍ପ ବନେଇ ଦିଅନ୍ତି। ଆପଣଙ୍କର ଘଟଣାରେ ବି ସେମିତି କିଛି ହେଇଥିଲା?
ହଁ, ମାନେ ଆକ୍ଚୁଆଲି କ'ଣ ହେଲା ଯେତେବେଳେ, ଏଇଟା ବି ସିନେମା ସହିତ ରିଲେଟେଡ୍ ମୁଁ କହୁଛି ପା, because ମୁଁ ବହୁତ ଜଣଙ୍କୁ କହିଲି ଯେ ତମେ ଖରାପ ଡାଇରେକ୍ଟର, ସେମାନେ ଲାଗି ପଡ଼ିଲେ ମୋ ବ୍ୟକ୍ତିଗତ ସ୍ତରକୁ ଯାଇକି ବହୁତ ନିଚ ସ୍ତରକୁ ପଳେଇଲେ ସେମାନେ।
ବ୍ୟକ୍ତିଗତ ସ୍ତରକୁ।
ସେମାନେ ମୋର ଏକ୍ସ ୱାଇଫ୍ ପାଖରୁ ଯାଇକି ଇଣ୍ଟରଭ୍ୟୁ ନେଇକି ଆସିଲେ। ସେତେବେଳେ ସେମାନେ ଜାଣିନାହାନ୍ତି ଯେ ଅଲରେଡ଼ି ଡିଭୋର୍ସ ହେଇଗଲାଣି। ବହୁତ କଥା ଅଛି ସେଟା, I don't want to discuss again and again. So ଆମର ବାକି ଲୋକମାନଙ୍କୁ ପ୍ରୋବ୍ଲେମ୍ ନାହିଁ, ସେ ସିନେମା ରିଲେଟେଡ୍ ଜିନିଷକୁ ନେଇକି ମୋତେ ପର୍ସନାଲ, ସେ ଜ୍ୟୋତି ଦାସ ଯେମିତି କହୁଛି ଯେ ମୁଁ ତାକୁ କୁଆଡ଼େ ଫିଲ୍ମ ପାଇଁ ଆପ୍ରୋଚ୍ କରିଛି। ଭାଇ, ମୁଁ ତୋତେ କାହିଁକି ଫିଲ୍ମ ପାଇଁ ଆପ୍ରୋଚ୍ କରିବି? Who are you?
ମାନାଙ୍କୁ କ'ଣ ଅସୁବିଧା ଏସବୁରେ, ପ୍ରଥମ ପତ୍ନୀ ଆପଣଙ୍କର?
ମୁଁ ଜାଣିନି ତାକୁ କ'ଣ ଅସୁବିଧା ଅସୁବିଧା।
ନାଇଁ, ଆପଣ ତ ଅସୁବିଧା ବିଷୟରେ କହିଛନ୍ତି ନା ନାଇଁ? କିଛି କହିନାହାନ୍ତି ଏସବୁ ଜିନିଷକୁ ନେଇକି, କଣ୍ଟ୍ରୋଭର୍ସିକୁ ନେଇକି?
ନାଇଁ, ସେ ବିଷୟରେ ସେ ନାଇଁ, ଝିଅକୁ କିଛି ଅସୁବିଧା ନାହିଁ।
ଝିଅକୁ କୌଣସି ଅସୁବିଧା ନୁହଁ? ମମତାଙ୍କୁ କିଛି?
ନାଇଁ, କିଛି ଅସୁବିଧା ନାହିଁ।
ତାହେଲେ ବାହାର ଲୋକଙ୍କୁ ଅସୁବିଧା?
ଅସୁବିଧା ଏଇଥିପାଇଁ ବା ସେମାନେ ବେସିକାଲି ମୋତେ ଟାର୍ଗେଟ୍ କରୁଛନ୍ତି ପର୍ଟିକୁଲାର କିଛି ଲୋକ। ସମସ୍ତେ ଜାଣିଛନ୍ତି ନା, ପର୍ସନାଲି ଆଟାକ୍ କଲେ ହିଁ ତ ସତରେ ଯେମିତି ମୁଁ ହିଁ ଗୋଟେ ବ୍ୟକ୍ତି ଯିଏ ଡିଭୋର୍ସ ହେଲା, ମୁଁ ବାହା ହେଲି। ଯେମିତିକି ଆପଣ ଆରମ୍ଭରୁ ବି କହିଛନ୍ତି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବି ଲୋକ ଡିଭୋର୍ସ ହେଇକି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସେମାନଙ୍କୁ ସେମାନେ କହୁନାହାନ୍ତି, because ସେମାନେ କାହାକୁ କିଛି ସିନେମା ମାଧ୍ୟମରେ ସେମାନଙ୍କର କଥାବାର୍ତ୍ତା ନାହିଁ। ସେମାନେ ତାଙ୍କ ଫିଲ୍ମ ବିଷୟ ଦେଖିଲେ, ତାଙ୍କ ଫିଲ୍ମ ପ୍ରମୋସନ୍ କଲେ, ତାଙ୍କ ଘର କଥା ଦେଖିଲେ। ମୁଁ ଯେତେବେଳେ ନେକ୍ସଟ ଜେନେରେସନ୍ ପାଇଁ କଥା ହେଉଛି, ସେତେବେଳେ ଏଇ ଜେନେରେସନ୍, ମାନେ ଏଇ ଯେଉଁ ପୁରୁଣା ଜେନେରେସନ୍ର କିଛି, ମାନେ ଯେଉଁମାନେ ସୋ କଲ୍ଡ ଡିରେକ୍ଟର ଯେଉଁମାନଙ୍କୁ ମୁଁ କହିବି, ସେମାନେ ମୋ ପଛରେ
ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ, ପ୍ରଡ୍ୟୁସର ସମସ୍ତଙ୍କଠୁ ଭାଇ ଭଲ କ'ଣ ତାହେଲେ?
ଦେଖନ୍ତୁ, ମୁଁ କହୁଛି, ଏଇ ଯେଉଁ ଗ୍ରୁପଟା ଯାଇଥିଲେ ମୋ ନାଁରେ କମ୍ପ୍ଲେନ୍ କରିବାକୁ, ସେମାନଙ୍କ ଭିତରୁ କାହାରି ବି କମର୍ସିଆଲି କିମ୍ବା କମର୍ସିଆଲି କାହାର ଫିଲ୍ମ ସକ୍ସେସ୍ ହେଇଛି? କେବଳ ସବ୍ୟସାଚୀ ସାର୍ଙ୍କର ଫିଲ୍ମ ଯେଉଁଟା ଆୱାର୍ଡ଼ ଫାୱାର୍ଡ଼ ମିଳିଛି। କମର୍ସିଆଲି କାହାର ଫିଲ୍ମ ସକ୍ସେସ୍ ହେଇଛି? ଯେଉଁମାନେ ଯାଇଥିଲେ, ଯେଉଁମାନଙ୍କର ସକ୍ସେସ୍ ହେଇଛି କିମ୍ବା ଯେଉଁମାନଙ୍କର ଫିଲ୍ମ ଭଲ ବନା ହେଇଛି, ସେମାନେ ମୋ ନାଁରେ କେହି କମ୍ପ୍ଲେନ୍ ଦେବାକୁ ଯାଇନାହାନ୍ତି। ଯେମିତିକି ମୁଁ କହୁଛି, ଗୋଟେ ଫିଲ୍ମ ଆସିଥିଲା ଚରିତ୍ର, ହେଲା। ସେ ଫିଲ୍ମଟାକୁ ନା ତ କେହି ଆପ୍ରିସିଏଟ୍ କରନ୍ତି, ନା ତାକୁ ଫିଲ୍ମ ବୋଲି ଭାବନ୍ତି ବୋଧେ, ମୁଁ ଯାହା ଭାବିଛି। ସେଟା ବି ଟେଲିଭିଜନରେ ରହିଗଲା। ଯେମିତି ସମାପାଜିର ରଘୁ ଯେଉଁ କଥାଟା କହୁଛ, ଏଇଭଳିଆ ଡାଇରେକ୍ଟର ମାନଙ୍କୁ ଯଦି ପଇସା ମିଳିବ 50 ଲକ୍ଷ, ଏମାନେ କେମିତି ଫିଲ୍ମ ବନେଇବେ ଜାଣିଛ?
ଆମେ ଅନୁଭବ କରିବା ଯେ, ଅନୁଭବ ମହାନ୍ତିଙ୍କ ଅନୁଭବ ନୁହେଁ, ଆମେ ଅନୁଭବ କରିବା ଯେ ଆପଣ ଏଭଳି ଯେଉଁ ଉତ୍ତର ଗୁଡ଼ିକ ଦେଲେ ସିଧା ସିଧା, ମୁଁ ଏବେ କିଛି ରାପିଡ ଫାୟାର ପଚାରିବି, ଆପଣ ତାକୁ ନନ୍ କଣ୍ଟ୍ରୋଭର୍ସିଆଲ ନୁହଁ କିମ୍ବା ଆପଣ
କଣ୍ଟ୍ରୋଭର୍ସିଆଲ କରିଦେବା।
ହାଇପୋଥେଟିକାଲ ନୁହଁ, ସିଧା ଉତ୍ତର ଦେବେ।
ଦୁଃଖର କଥା, ମୁଁ ଯାହା କହିଲେ କଣ୍ଟ୍ରୋଭର୍ସି ହେବ। ବର୍ତ୍ତମାନ ମୋ ଉପରେ ଭଗବାନ ବହୁତ, କ'ଣ କହନ୍ତି, ଆଶୀର୍ବାଦ କରିଛନ୍ତି ଯେ ମନୋଜ ମିଶ୍ର, ତୁ ଯାହା କହିବୁ ତୋ କଥା ଲୋକଙ୍କ ପାଖରେ ପହଞ୍ଚିବ।
ଅଭିନେତା ମାନେ ଚାହାନ୍ତି ପବ୍ଲିସିଟି କରିବା ପାଇଁ, ଆପଣଙ୍କୁ ବିନା ଚାହିଁରେ ମିଳିଯାଇଛି ଏଗୁଡ଼ା ସବୁ।
ଆଉ ସବୁଠୁ ଭଲ କଥା ଯେ ମୋତେ ବୁଝୁଛନ୍ତି ପବ୍ଲିକ, ସେଇଟା ସବୁଠୁ ବଢ଼ିଆ କଥା।
ଆଚ୍ଛା, ତାହେଲେ ଭଲ ଅଭିନେତା କାହାକୁ ବାଛିବ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଶାର?
ଓଡ଼ିଶାର ବିଜୟ ମହାନ୍ତି।
ନା, ଏବେ ଆପଣ ସେ ପୁଣି ହଁ, ବର୍ତ୍ତମାନ।
ଏବେ ବର୍ତ୍ତମାନ? ବର୍ତ୍ତମାନ ଟିଲୁ ଭାଇ ୱଣ୍ଡରଫୁଲ ଆକ୍ଟର।
ଆଚ୍ଛା, ଆଉ କିଏ ଦ୍ୱିତୀୟ କୁହାଯିବ ଜେନେରେସନ?
ଆଉ 50ଟା ନେଇ ଗୋଟେ ଗୋଟେ ଗଣିବା ନା ଆଉ।
ଭଲ ଅଭିନେତ୍ରୀ?
ଭଲ ଅଭିନେତ୍ରୀ ବର୍ତ୍ତମାନ ଟାଇମ୍ରେ ଯେଉଁମାନେ ଅଛନ୍ତି, ସେ ଭିତରୁ ଏ ଅର୍ଲିନ ଅଙ୍କିତା ଗୋଟେ ୱଣ୍ଡରଫୁଲ୍ ଆର୍ଟିଷ୍ଟ, ମାନେ ମାଇଣ୍ଡ ବ୍ଲୋଇଂ ଆକ୍ଟର।
ଆପଣଙ୍କ ସିନେମା?
ପ୍ରକୃତି ମିଶ୍ର। ମୋ ସାଙ୍ଗରେ କାମ କରିନି ଭାଇ। She is a terrific actor.
Suryamayee?
Suryamayee ବି ଭଲ, ବହୁତ ବଢ଼ିଆ, ସୂର୍ଯ୍ୟମୟୀ ବଢ଼ିଆ।
ଆପଣ ଯୋଉ ଚୁଜ୍ କରାଯିବ ତିନି ଜଣ ଭିତରୁ କାହାକୁ ଆପଣ ପିକ୍ କରିବେ ତିନି ଜଣ ଭିତରୁ?
ପ୍ରକୃତି ମିଶ୍ରକୁ ଚୁଜ୍ କରିବି।
ଆଚ୍ଛା, ଭଲ ନେତା ଭାବରେ କିଏ? ରାହୁଲ ଗାନ୍ଧୀ ନା ମୋଦି ନା ନବୀନ ଜି ନା ମୋହନ?
ରାହୁଲ ଗାନ୍ଧୀ।
ଆଚ୍ଛା, ନିଜ ଦଳର?
ନାଇଁ, ରାହୁଲ ଗାନ୍ଧୀ ମୁଁ ଭାଇ, ମୁଁ ତାଙ୍କୁ ପସନ୍ଦ କଲି ବୋଲି ତ ମୁଁ ଦଳକୁ ଆସିଛି ନା, ମୁଁ ଥୋଡ଼ି ନା ଦଳରେ ଅଛି ବୋଲି ତାଙ୍କୁ ପସନ୍ଦ କରିବି।
ଭଲ ନିର୍ଦ୍ଦେଶ।
ସେ ଆଗକୁ
ଭଲ ନିର୍ଦ୍ଦେଶକ ଭାବରେ?
ଓଡ଼ିଶାରେ?
ହଁ, ତାପସ ସରଗରିଆଙ୍କୁ କୁହାଯିବ ନା ଶିଶିର ପିନାଙ୍କ କଥା କହିବେ ଆପଣ?
ଡେଫିନେଟଲି ତାପସ ଆଉ ଶିଶିର ପିନାକୀ ଭିତରେ ତ ଶିଶିର ପିନାକୀ ବହୁତ ବଢ଼ିଆ, ମାନେ ସିନେମାକୁ ବୁଝିଛନ୍ତି ଏମାନେ।
ଏସବୁ ଭିତରେ ଅରିନ୍ଦମ, ଅନୁଭବ, ବାବୁଶାନ ଯେଉଁମାନେ ଲିଡ୍ ଆକ୍ଟର ଅଛନ୍ତି, ସେମାନଙ୍କ ସହିତ ବୋଧେ ଦୁଇଟି ବଡ଼ ଲିଡ୍ ଆକ୍ଟରଙ୍କ ସହିତ ଆପଣଙ୍କର ଅଳ୍ପ ବହୁତ କିଛି ବିବାଦ ହେଇଛି। ସେମାନଙ୍କ ସହିତ କଥା ହେଲେଣି, ଅନୁଭବ, ଅରିନ୍ଦମଙ୍କ ସହିତ?
ଆକ୍ଚୁଆଲି ମୁଁ କ'ଣ ଭାବୁଛି, ଏଇ ଶୋ ମୋ ପାଇଁ ହେଉଛି, ଆମେ ମୋ କଥା ଲାଗିବା, କାହିଁ ସେମାନଙ୍କୁ ଭିତରେ ପୁରେଇବା?
ନାଇଁ, ଆପଣ ବିବାଦରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି ନା କହିବା?
ନା, ମୁଁ ଆକ୍ଚୁଆଲି ଦେଖ ପ୍ରସେନଜିତ, 24 ଘଣ୍ଟା ଦିନକୁ ମୁଁ 8 ଘଣ୍ଟା ଶୁଏ, 2 ଘଣ୍ଟା ଟୋଟାଲ ସୋସିଆଲ ମିଡ଼ିଆ।
ଗାଳି କରନ୍ତି ସମସ୍ତଙ୍କୁ?
ନା।
ଆଉ?
କ'ଣ ଗୋଟେ ଲେଖିଦେବି କି କ'ଣ ଯାହା ବି କରିବି।
ହଁ, ସେଇ ତ ବିବାଦ।
2 ଘଣ୍ଟା, ହଁ। ଆଉ ରହିଲା କେତେ?
ବାକି 8-10 ଘଣ୍ଟା ହେଲା, ଆଉ ବାକି ରହିଲା।
ସେଟା ଟୋଟାଲ ମୋର ସିନେମା ପାଇଁ ରଖିଛି, ହେଲା। ଏବେ ଯେମିତି ମୋ ଫିଲ୍ମର ଡବିଂ ଚାଲିଛି, ଆଉ 2 ଦିନ 2 ଦିନର ସୁଟିଂ ଅଛି, ସେସବୁ କାମ କରେ କିମ୍ବା ଫିଲ୍ମ ଦେଖେ କିମ୍ବା ଯାହା ବି କରେ। 2 ଘଣ୍ଟାର ଅର୍ଥ ନାହିଁ ଯେ କଣ୍ଟିନ୍ୟୁସ୍ 2 ଘଣ୍ଟା ବସିକି କରୁଥିବି, ମାନେ half an hour, half an hour, half an hour. So this is all planned. ତ ମୋ ପାଖରେ ଏବେ ଫର୍ the time being କାହା ପାଇଁ ସମୟ ନାହିଁ। ହଁ, ମାନେ ଇଭିନ୍ ମମତା ବି ମୋତେ ବେଳେବେଳେ ଚିଡ଼ିଯାଏ ଯେ ତୁମେ ଖାଲି କାମ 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 କାମ, ଆଉ କିଛି ତୁମ ପାଖରେ ମାନେ ପର୍ସନାଲ୍ ଲାଇଫ୍ ଆମର, ଚାଲ କୁଆଡ଼େ ଯିବା କ'ଣ। ମୁଁ ତାକୁ ପୁଣି ଟାଣି ଆଣେ କାମକୁ ନେଇକି, କାମ ରିଲେଟେଡ଼୍ ଜିନିଷରେ ତାକୁ ନେଇକି ଯୋଡ଼ି ଦିଏ। ଚାଲ ଯିବା, କୋରାପୁଟ ସୁଟିଂ ଅଛି, ସେଇଠିକି ଚାଲ ଯିବା। ଆଣ୍ଡ ମୋଷ୍ଟଲି ମୁଁ ୱେଟ୍ କରିଛି କି ମୋ ଝିଅ କେବେ ମୋ ପାଖକୁ ଫେରିବ। That is ମାଇ ମାନେ
ଲାଇଫରେ ସବୁଠୁ ଖୁସି କୋଉ ଜିନିଷଟି ଦିଏ ଆଉ ସବୁଠୁ କଷ୍ଟ କୋଉ ଜିନିଷଟି ଦିଏ?
ମୋତେ ବର୍ତ୍ତମାନ ତ ସବୁଠୁ ଖୁସି ଦେଉଛି ଯେତେବେଳେ ବି ମୋ ଝିଅ ମୋ ସହିତ ଟିକେ କଥା ହେଇଯାଏ।
ଆଚ୍ଛା, ସେଇଟା ଟିକେ ଆଉଟବ୍ରେକ୍ ହେଇଯାଉଛି ବୋଧେ।
ହଁ, ମୋତେ ଯେତେବେଳେ ବି ଟିକେ ମେସେଜ କରିଦେବ, that is the best. ମାନେ ମୋ ପାଇଁ ବହୁତ ଖୁସିର ସମୟ ସେଟା। ଆଉ ମୋତେ କଷ୍ଟ ଦିଏ ଯେତେବେଳେ ମୁଁ ଏଇ ଓଡ଼ିଶା ପାଇଁ କଥା ହୁଏ, କିନ୍ତୁ ଲୋକ ମୋତେ ବିଭାଜନକାରୀ କହନ୍ତି। ମୁଁ ଥୋଡ଼ି ନା ଭାରତ ପାକିସ୍ତାନ କରିବାକୁ କହୁଛି। ମୁଁ ଦେଖିଛି ଦାଦନ ଖଟିବାକୁ ଯାଇଥିବା ମା ଭଉଣୀମାନଙ୍କର ସହିତ କ'ଣ ହୁଏ। ବହୁତ ଦାଦନ ଶ୍ରମିକକୁ ଆମେ ରେସ୍କ୍ୟୁ କରିଛୁ ଇଲେକ୍ସନ୍ସ ପୂର୍ବରୁ, ସମୟରେ ନାହିଁ, ପୂର୍ବରୁ। ଗୋଟେ ମାଆର ପୁଅ ହଜିଛି, ଆଜି ଯାଏଁ ସେ ଜାଣିନି ଯେ ତାର ଲାଶ କେଉଁଠି ଅଛି, ସେ ସତରେ ମରିଛି କି ବଞ୍ଚିଛି, ତା ଉପରେ କେହି ଧ୍ୟାନ ଦେଉନାହାନ୍ତି। ଏସବୁ କଷ୍ଟ ଯେତେବେଳେ ହୁଏ, ମୁଁ କହେ ଯେ ତମେ ଯଦି ସୁବିଧା ସୁଯୋଗ ଦେଇପାରୁନ, ଯେହେତୁ ମୁଁ ସେ ଅଞ୍ଚଳର ସେଥିପାଇଁ କହେ। ମୁଁ ଯଦି ବାଲେଶ୍ୱର ହେଇଥାନ୍ତେ, ମୁଁ କହନ୍ତି ବାହାର କର ଆମକୁ ଗୋଟେ, ବୁଝିପାରୁଛ ତ? ମୋର ସେମିତି ନାହିଁ କି ଡିଭାଇଡ଼ କରିଦେବି କି କିଛି। ୟାର, ମଣିଷକୁ ସୁଖ ସୁବିଧା ମିଳିବା ଦରକାର। ଆଉ ଯେଉଁ ମୂର୍ଖମାନେ ମୋତେ ବିଭାଜନକାରୀ କହନ୍ତି, ସେମାନଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ they don't love human beings. ମଣିଷକୁ ଯେଉଁଦିନ ଭଲ ପାଇବେ ନା, ସେମାନେ ବୁଝିଯିବେ ଯେ ମୁଁ କ'ଣ ଚାହୁଁଛି। ସେମାନେ କେବଳ ନିଜକୁ ଭଲ ପାଉଛନ୍ତି।
ମୁଁ ସବୁ ଅତିଥିଙ୍କୁ ଏଇ ଗୋଟିଏ ପ୍ରଶ୍ନ କରେ ଯେ ଆପଣଙ୍କୁ କୁହାଯିବ ଯେ ଜୀବନର ଶେଷ ତିନିଟି ୱିଶ୍ କ'ଣ, ଆପଣ କହିବେ ସେ ତିନିଟି ୱିଶ୍?
ଶେଷ ତିନିଟା ୱିଶ୍? ମୋର ତ ଆରମ୍ଭର ତିନିଟା ୱିଶ୍ ଫୁଲଫିଲ୍ ହେଇନି, ଆଉ ଶେଷ ଆଡ଼କୁ କ'ଣ ଯିବି?
ସେ ଆରମ୍ଭର
ମୁଁ ଆକ୍ଚୁଆଲି ୟାର ମାନେ ଲାଇଫ୍ କ'ଣ ୱିଶ୍, ଆକ୍ଚୁଆଲି ମୋର କିଛି ନାହିଁ ସେମିତି, ସେଇଭଳିଆ କିଛି ନାହିଁ କି ମୁଁ ଏମିତି କରିଦେବି, ସେମିତି କରିଦେବି, ହେଲା। Because ମୁଁ ଜାଣିଛି ଯେ ମୁଁ ଯାହା କରିବାକୁ ଚାହିଁଲେ ବି ଉପରବାଲା ମୋ ପାଇଁ ଆଉ ଗୋଟେ କ'ଣ ପ୍ଲାନ୍ କରିଛି। ମୁଁ ବେହନେ ସିରିଏଲ୍ କରୁଥିଲି ବମ୍ବେରେ, ମୋ ପାଇଁ ପ୍ଲାନ୍ ରଖିଥିଲା ଯେ ଓଡ଼ିଶା ଫେରିବି। ମୁଁ ଚାହିଁକି ଆସିନି। ହେଲା।
କହନ୍ତି କାଳେ ବମ୍ବେରେ ଯେଉଁମାନେ ବଡ଼ ଷ୍ଟାର ହେବାକୁ ଚେଷ୍ଟା କରନ୍ତି ବା ଷ୍ଟ୍ରଗଲ୍ କରନ୍ତି, ସେମାନେ ଓଡ଼ିଶାରେ ଏତେ ସକ୍ସେସ୍ ହେଇପାରନ୍ତିନି, ସେଇଥିପାଇଁ।
କିନ୍ତୁ ମୁଁ ତ ଦୁଇଟା ଜାଗାରେ ସକ୍ସେସ୍। ମୁଁ ବମ୍ବେରେ ଟେଲିଭିଜନରେ ଆମେ ସକ୍ସେସଫୁଲ୍ ଆକ୍ଟର, ମୁଁ ହିରୋ ଥିଲି ଭାଇ। ଏମାନେ ଯେଉଁ କହୁନାହାନ୍ତି 5 ମିନିଟିଆ, ଏମାନେ ଜାଣିନାହାନ୍ତି ଯେ ଷ୍ଟାର ପରିବାର ଆୱାର୍ଡ଼ ଯେଉଁଠି ଏମାନଙ୍କୁ ଭିତରେ ପଶିବା ପାଇଁ ମିଳିବ ନାହିଁ ପାସ୍, ସେଠି ମୁଁ ବେଷ୍ଟ ଡେବ୍ୟୁ ଅଫ୍ the ଇୟର୍ର ମୁଁ ନୋମିନେସନ୍ ପାଇଥିଲି। ମୁଁ ସୂର୍ୟା ସାଙ୍ଗରେ ସେତେବେଳେ 50 କୋଟିର ସିନେମା କରିଥିଲି। ମୁଁ ସଲମାନ ସାଙ୍ଗରେ ଚାହେ 2 ମିନିଟ୍ର ବି ସିନ୍ କରେ, ଯେଉଁ ସିନ୍ ମୁଁ କରିଥିଲି ସେଥିରେ 100ଟା ଖାଲି 5D camera. ଆଉ ଏଇ ଯେଉଁ ଏମାନେ କହୁନାହାନ୍ତି, ଯେଉଁ କହୁନି ମୁଁ ଏଇ କ୍ୟାମେରା ଆଣିଥିଲି, ସେଇ କ୍ୟାମେରା ଆଣିଥିଲି, ହଁ, ସେ ସବୁ କ୍ୟାମେରା ଲାଗିଥିଲା ସେଠି। ମୁଁ ସେମାନଙ୍କ ସହିତ ଅଭିନୟ କରିଛି। ଛୋଟିଆ ରୋଲ୍ କଲେ ବି ମୁଁ କରିଛି ଆଉ ଟେଲିଭିଜନରେ ଲିଡ଼୍ ରୋଲ୍ କରିଛି।
ତ ମୋର ପ୍ଲାନ୍ ନଥିଲା ମୁଁ ଓଡ଼ିଶା ଆସିବି, ଏଇଟା ଉପରବାଲାର ପ୍ଲାନ୍ ଥିଲା। ଆଜିର ଯେଉଁ ଲଢ଼େଇ କରୁଛି, ମୁଁ ଭାବେ ଯେ ବୋଧ ହୁଏ ଏ ଲଢ଼େଇ କରିବା ପାଇଁ ମୋତେ ଭଗବାନ ଏଠିକି ନେଇକି ଆସିଛି।
ଓଡ଼ିଆ ଲୋକଟେ ଯାଇକି ସିନେମା କରିପାରିବ କି ବମ୍ବେରେ? ଚଳିପାରିବ କି? ଅଭିନେତା ହେଇପାରିବ କି?
100% ହେଇପାରିବ, କେଉଁଠି ବି ହେଇପାରିବ। ଆଜିକା ସମୟରେ it's two easy, because ଯାହାର ଟ୍ୟାଲେଣ୍ଟ ଅଛି ସେ ହେଇପାରିବ, ଯାହାର ଟ୍ୟାଲେଣ୍ଟ ନାହିଁ ସେ ଏଇଠି ବି କରିପାରିବନି।
ଆମେ ଚାହିଁବୁ ଯେ ଜୀବନରେ ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ, ଆହୁରି ସଫଳତା ମିଳୁ, ସିନେମା ଗୋଟେ ପରେ ଗୋଟେ ଭଲ ସିନେମା କରନ୍ତୁ, କଣ୍ଟେଣ୍ଟ ସିନେମା କରନ୍ତୁ, ଯେଉଁ ସିନେମା କି ଓଡ଼ିଆ ଦର୍ଶକ ଚାହାନ୍ତି, ଓଡ଼ିଆ ଲୋକେ ଚାହାନ୍ତି। ଆଉ ଏ ସମ୍ବଲପୁରିଆ କଟକିଆ ଏ ବିବାଦ ଭିତରେ ଅନ୍ତ ଘଟୁ ଏବଂ ଓଡ଼ିଆକୁ ନିଜର ସିନେମା ମିଳୁ। ମନୋଜ ଭାଇ, ମୁଁ କହିବି ରାଜନେତା ହିସାବରେ ଦୁଇ ଚାରିଟା ହଲ୍ ବନେଇ ଦିଅନ୍ତୁ, ବଲାଙ୍ଗୀରରେ ହଉ କି ବ୍ରହ୍ମପୁରରେ ହଉ।
ମୁଁ ତ ଚାହିଁବି ସରକାର OTT platform ଗୋଟେ ତାଙ୍କର ନିଜର କରନ୍ତୁ ପ୍ରଥମେ, because ଆଜିକାଲି ସବୁ ଫୋନ୍ରେ ଦେଖୁଛନ୍ତି। ଆଉ ସିନେମା ଯେତେବେଳେ ବିଜନେସ୍ କରିବ, ସରକାର ଅଟୋମେଟିକ୍ କରିବେ। ତୁମେ ଦେଖ, ବିଜନେସ୍ ହେଲେ କ'ଣ କି ସେମାନେ ଧ୍ୟାନ ଦେବେ। ଆମକୁ ତ ମୋତେ ତ ଲାଗେ ଯେ କଣ୍ଟ୍ରୋଭର୍ସି ପରେ ଟିକେ ଜାଣିଲେ ଯେ ସିନେମା ଫିନେମା କ'ଣ ଏମାନେ ଗୋଟେ। Sorry to say, but it's true. ତା ଆଗରୁ ଏତେ ଧ୍ୟାନ ବି ଦେଉନଥିଲେ। ଏବେ କ'ଣ ବହୁତ ବଡ଼ ବଡ଼ ଯୋଜନା ହେବ, ଇଏ ହେବ, ସେ ହେବ ବୋଲି କହୁଛନ୍ତି ତ at least. So let's hope for the best. ଆଉ ହଲ୍ ତ ହେବା ଦରକାର, ବଟ୍ ଗୋଟେ OTT platform ଯଦି ସରକାରୀ OTT platform ହେବ, ତ ଆମେ ନୂଆ ନୂଆ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ଆସୁଛନ୍ତି, ସେମାନଙ୍କୁ ଯଦି ମୂଳ ପଇସା ମିଳିଯିବ ନା, ଓଡ଼ିଶା ଦେଖିବ 5 ବର୍ଷ, ବେଶୀ ନାହିଁ, 5 ବର୍ଷ ଭିତରେ ଯେଉଁ ଟ୍ୟାଲେଣ୍ଟ ମୁଁ ଦେଖିଛି ନା ଓଡ଼ିଶା ଭିତରେ, ଏକଦମ ଜମ୍ପ କରିବ।
କେମିତି ଲାଗିଲା ପଡ଼କାଷ୍ଟ?
ବହୁତ ବଢ଼ିଆ ଲାଗିଲା, thank you so much. ବହୁତ ପଜିଟିଭ୍ ଲାଗିଲା। ତଥାପି ବି ଥମ୍ବନେଲ୍ ଦେଖିକି ତ ଲୋକ କମେଣ୍ଟ କରିବେ, ସୋ ମୁଁ ଜାଣିନି କ'ଣ କହିବେ, ବଟ୍ ମୁଁ ଜାଣିଛି ମୁଁ କ'ଣ। ସେଥିପାଇଁ ମୁଁ କାହାକୁ ସାର୍ଟିଫିକେଟ୍ ମୁଁ ଦେଉନି, କିନ୍ତୁ ଖରାପ ଓଡ଼ିଆ ସିନେମା ଯିଏ କରିବ କହିବି, ସେ ଯିଏ ବି ହେଇଥାଉ। ଆଉ ପ୍ରଥମ ଦିନ ପ୍ରଥମ ଶୋର ରିଭ୍ୟୁ ତ ମୁଁ କରିବା ଆରମ୍ଭ କରିବି।
Thank you.
Thank you.